ଟିକେ କଲେ ଚଳିବ। ଆଣ୍ଡ ଏଇଟା ହେଲା ବେସିକାଲି UPSC civil ସର୍ଭିସର CSAT paper 2017 ଏଇଟା ଆସିଛି। ଆଣ୍ଡ ୟା ପୂର୍ବରୁ ଆମେ ଗୋଟେ କ୍ୱେଶ୍ଚିନ୍ସ ଦେଖିଥିଲେ OSSC ଷ୍ଟେନୋରେ ନ୍ୟୁଜ୍ ପେପର କ୍ୱେଶ୍ଚିନ୍ସ। ସେ ବି ସେଇ 2ରୁ 3 ଲାଇନ୍ର ଏଇ ଟାଇପ୍ର କିଛି କ୍ୱେଶ୍ଚିନ୍ସ ଥିଲା, ମାନେ କିଛି ମେମ୍ବର ଥିଲେ କି ଜଣେ ଜଣକୁ ଦେଉଥିଲା, କିଛି ଗୋଟେ ଏଇ ଟାଇପ୍ର ଥିଲା, ରାଇଟ୍? ତ I Hope କି ବୁଝିପାରିଲ ଏଇଟା ମାନେ ସୋର୍ସ କେଉଁଠୁ ଆସିଛି। କ୍ୱେଶ୍ଚିନ୍ସ କଲା 6 boys A B C D E F ଗୋଟେ ଗେମ୍ ଖେଳୁଛନ୍ତି, ଗେମ୍ ଅଫ୍ କାର୍ଡ଼ର, ଠିକ୍ ଅଛି। Each has a pack of 10 card, ସମସ୍ତଙ୍କ ପାଖରେ 10ଟି ଲେଖାଏଁ କାର୍ଡ଼ ଅଛି। ଏଫ୍ ବର କରୁଛି 2ଟା କାର୍ଡ଼ ଫ୍ରମ୍ ଏ ଟୁ, ତାପରେ ଦେଇଦେଉଛି 5, ମାନେ ଗିଭ୍ସ 5 ଟୁ ସିକୁ ଦେଇଦେଉଛି, who is in turn gives to ଏତିକି ଦେଉଛି। ତା ପୂର୍ବରୁ ବେଟର୍ ହେଲା ଆମେ ପ୍ରଥମେ ଲେଖିନେବା। କ'ଣ ଲେଖିବା? ଯେହେତୁ ଆମେ ଜାଣିଛେ ପ୍ରତ୍ୟେକ ପାଖରେ କ'ଣ ଅଛି, 10ଟି ଲେଖାଏଁ କାର୍ଡ଼ ଅଛି, ମାନେ ଷ୍ଟାର୍ଟିଂରୁ ସମସ୍ତଙ୍କ ପାଖରେ କ'ଣ 10ଟି ଲେଖାଏଁ କାର୍ଡ଼ ଅଛି। ତାପରେ ଜଣେ ଜଣକୁ ଦେଉଛି, ତାପରେ ଜଣେ କିଏ କାହାଠୁ ନେଇଯାଉଛି, ଏଇ ଟାଇପ୍ର କିଛି କେସେସ୍ ରହୁଛି, ରାଇଟ୍? ସୋ ପ୍ରଥମେ ଲେଖିନିଅ A B C D E and F, ଏଇ ଟାଇପ୍ର ମୁଁ କିଛି ଲେଖିନେଲି। ଆଣ୍ଡ ଯେହେତୁ ସମସ୍ତଙ୍କ ପାଖରେ 10 10 ଅଛି, 10 10, ରାଇଟ୍। ପ୍ରଥମେ କହିଲା କି ଏଫ୍ ବରସ୍ କରୁଛି 2 card from A. F borrows କରୁଛି 2 କାର୍ଡ଼ ମିନ୍ସ କ'ଣ, ଏ ପାଖରୁ ନେଇଯାଉଛି। ତ ଏ ପାଖରେ ଏବେ କେତେ ଅଛି? ଷ୍ଟାର୍ଟିଂରୁ ସମସ୍ତଙ୍କ ପାଖରେ କ'ଣ 10 10 ଅଛି, 2 କମିଲା ପରେ କେତେ ହେଇଯିବ? ଏ ପାଖରେ 8 ହେଇଯିବ, ରାଇଟ୍। ତାପରେ କ'ଣ କରୁଛି? Gives away 5 to C. F ଯେତେବେଳେ ବର କଲା କାଠୁ ପାଖକୁ, ମାନେ ଏ ପାଖରୁ ବର କଲା, ଏ ପାଖରେ ଏବେ କେତେ ରହିବ? ଅବଭିୟସଲି 10ରେ 2 ମିଶିଯିବ, କେତେ ହେଇଯିବ? 12 ହେଇଯିବ, ଠିକ୍ ଅଛି। ଏଇଟା କ'ଣ ଏଫ୍ର। ତାପରେ ସେ କ'ଣ କରୁଛି? 5ଟା ଦେଇଦେଉଛି ସିକୁ। ଯଦି ସେ 5ଟା ଦେଇଦେଉଛି ସିକୁ, ତାହେଲେ ଏ ପାଖରେ ଏବେ କେତେ ରହିବ ନା 12ରୁ 5 ଫେଡ଼ି ଦିଅ, କେତେ ହେଲା? 7 ହେଲା, ଠିକ୍ ଅଛି। ଜଷ୍ଟ ଏଇ ଟାଇପ୍ର 1 ବାଇ 1 କଣ୍ଡିସନ୍ କରିକି ଲେଖିବନି, ଯେହେତୁ ଏ କ୍ୱେଶ୍ଚନ୍ସଟା 2ରୁ 3 ଲାଇନ୍, ବେଶୀ କନଫ୍ୟୁଜନ୍ ଟାଇପ୍ର ନାହିଁ, ତ ଆରାମସେ ସାଇଡ଼୍ରେ ଲେଖିକି ମାନେ ଫିଲ୍ଅପ୍ ଏମିତି ଏଇ ଟାଇପ୍ର କରିପାରିବ, ରାଇଟ୍। ତ ଦେଖ ତାପରେ ଆମେ ଦେଖିଲେ କି ଗିଭ୍ସ ଦେଲା କାହାକୁ, 5ଟା ଦେଇଦେଲା ସିକୁ ଦେଲା, ଠିକ୍ ଅଛି। ତ ସି ପାଖରେ 10ଟା ଥିଲା, ତ ଏବେ ତାହେଲେ ସି ପାଖରେ କେତେ ହେବ? 10ରେ 5 ମିଶିଯିବ, କେତେ ହେଲା? 15 ହେଲା କି ନାହିଁ? କିନ୍ତୁ ୟା ପରେ କହିଛି କି ହୁ ମାନେ କ'ଣ, ସେ ସି କଥା କହୁଛି। Who in his turn gives to 3 to B. ସେ କ'ଣ କଲା, ଏବେ ଯେହେତୁ ତା ପାଖରେ ସି ପାଖରେ 15 ହେଇଗଲା, ସେ 15ରୁ 3ଟା ଦେଇଦେଲା କାହା ପାଖକୁ? ବିକୁ ଦେଇଦେଲା। ଯଦି ସେ 3ଟି ବିକୁ ଦେଇଦେଲା, ତାହେଲେ ବି ପାଖରେ ଏବେ କେତେ ହେବ? 13ଟି। ଆଣ୍ଡ ସି ପାଖରେ ଆଗରୁ କେତେ ଥିଲା? 15, ମାନେ 10 ପରେ 5 ଇଏ ଦେଇଦେଇଥିଲା ନା, ତାପରେ 15 ଥିଲା, 15ରୁ 3 ଫେରିଲେ କେତେ ହେଇଯିବ? 12 ହେଇଯିବ। ବୁଝିଲା କି ନାହିଁ କଥାଟା? ଆଚ୍ଛା, ଏ ପାଖରେ କେତେ ରହିବ? ଯେହେତୁ ଏଠୁ ଏଫ୍ ନେଇଯାଇଥିଲା 2ଟା, ତ ଏ ପାଖରେ ଅବଭିୟସଲି 8 ରହିବ, ଠିକ୍ ଅଛି। ଆଣ୍ଡ ଡି ପାଖରେ ସେଇ 10 ଆଣ୍ଡ ଇ ପାଖରେ ସେଇ 10, କମ୍ପ୍ଲିଟ୍ ହେଇଗଲା। ତାପରେ ଦେଖ, while B gives 6 to D, who passes 1 1 to, sorry, who passes on 1 to E। ସେ କହୁଛି କି ବି କ'ଣ କରୁଛି ଏବେ 6ଟା ଦେଇଦେଉଛି କାହାକୁ? ଡିକୁ। ଯଦି ଏବେ ବି ଦେଇଦେବ 6ଟା ଡିକୁ, ତ ମୋତେ କୁହ ବି ପାଖରେ କେତେ ରହିବ? ବି ପାଖରେ ଏବେ କେତେ ଅଛି? 13ଟି। 13ରୁ 6 ପଡ଼ିଲେ କେତେ ହେଇଯିବ? 7 ହେବ କି ନାହିଁ? ବୁଝିଲେ ଏତିକି? 6ଟା ଦେବ କାହାକୁ? ଡିକୁ। ତ ଡି ପାଖରେ କେତେ ହେବ? ଡି ପାଖରେ 10 6 ମିଶି କେତେ ହେବ? 16 ହେବା କଥା। କିନ୍ତୁ ସେ କ'ଣ କରୁଛି, ଗୋଟେ ଦେଇଦେଉଛି କାହାକୁ? ଇକୁ। ଯଦି ସେ ଗୋଟେ ଇକୁ ଦେଇଦେଉଛି, ତା ପାଖରେ ଏବେ କେତେ ହେବ ନା 16ରୁ 1 ଫେଡ଼ି ଦିଅ, କେତେ ହେଲା? 15 ହେଲା କି ନାହିଁ? ଏଇଟା କାହା କଥା କହୁଛି ମୁଁ? ଡି କଥା କହୁଛି। ତ ଡି ପାଖରେ କେତେ ରହିବ? 15, ବୁଝିଲା କି ନାହିଁ? ଆଣ୍ଡ ସେ ଗୋଟେ କାହାକୁ ଦେଇଥିଲା? ଇକୁ। ତ ଇ ପାଖରେ କେତେ ରହିବ ଏବେ? 11, ଠିକ୍ ଅଛି। ଆଣ୍ଡ ଏ ପରେ ତ ଆଗରୁ ଜାଣିଛ 7ରେ ଥିଲା, ମାନେ ପରେ କଥା ହେଉଛି ଆରେଞ୍ଜମେଣ୍ଟ ପରେ। ତ ୟା ପରେ କେତେ? 12 ଥିଲା, ଆଣ୍ଡ ଇଏ ଥିଲା 7 ଆଣ୍ଡ ଇଏ 8। I Hope କି ସବୁ କିଛି କମ୍ପ୍ଲିଟ୍ ହେଇଗଲା, ମାନେ 8 7 12 ଆଣ୍ଡ ଇଏ 15 11 7, ହଁ ସବୁ କିଛି ଠିକ୍ଠାକ୍ ହେଇଗଲା, ଠିକ୍ ଅଛି। ଏବେ କ୍ୱେଶ୍ଚିନ୍ ସରିଲା, ଆମର ଯାହା ବି କିଛି ଆରେଞ୍ଜମେଣ୍ଟ ଥିଲା ପୁରା ଫାଇନାଲି ଆମେ ଆରେଞ୍ଜମେଣ୍ଟ କରିନେଲେ। ଏବେ ଡାଇରେକ୍ଟଲି ଆମେ କ୍ୱେଶ୍ଚିନ୍ସ ପଢ଼ିବା, ରାଇଟ୍? କ୍ୱେଶ୍ଚିନ୍ସ 1 କହିଲା who has the maximum number of card. ତ ମାକ୍ସିମମ୍ ନମ୍ବର ଅଫ୍ କାର୍ଡ଼ କାହା ପାଖରେ ଅଛି? ନିଜେ ଦେଖ କେଉଁଠି ଅଛି, ଏ 15 କି ନାହିଁ? 15 କାହା ପାଖରେ? ଡି ପାଖରେ। ସୋ ଡି ହେଇଯିବ ଆନ୍ସର୍, ମାନେ କ'ଣ ଏରେ ଅଛି। ତାପରେ ଦେଖ how many persons have the number of cards which are prime number. Prime number କାହା ପାଖରେ ଅଛି, ମାନେ କେତେ ଜଣଙ୍କ ପାଖରେ ଅଛି ସେଇଟା ପଚାରିଛି। ସୋ ପ୍ରାଇମ୍ ନମ୍ବର 7 ଗୋଟେ ପ୍ରାଇମ୍ ନମ୍ବର ଆଣ୍ଡ ତା ସହିତ ଆଉଟ୍ କେଉଁଟା ମାନେ 11 ଗୋଟେ ଆଣ୍ଡ ତା ସହିତ 7 ଗୋଟେ, ଠିକ୍ ଅଛି। 7 ଗୋଟେ, 11 ଗୋଟେ, 7 ଗୋଟେ, ତ ତିନୋଟି ମେମ୍ବର ପାଖରେ ଅଛି। ତିନୋଟି ମିନ୍ସ କ'ଣ? C. The difference in the number of cards possessed by E and A. E and A ପରେ ଯେଉଁ ଅଛି ତାଙ୍କର ଡିଫରେନ୍ସଟା ପଚାରିଛି। ଇ ରହିଲା ଏଠି ଆଣ୍ଡ ଏ ରହିଲା 8, ତ 11ରୁ 8 ଫେରିଲେ କେତେ? 3। 3 ମାନେ ଅପସନ୍ ସିରେ ଅଛି। Question number 4, which of the following is definitely true? Definitely true କେଉଁଟା ସେଇଟା ମୁଁ ପଚାରିଛି। ପ୍ରଥମ ଅପସନ୍ କହିଲା D's number of card is a multiple of 3। ଡିରେ ଦେଖିବା ପ୍ରଥମେ, ମାନେ ଆମର ଆରେଞ୍ଜମେଣ୍ଟ ହେଲା ପରେ ଡି ପାଖରେ କେତେ ଅଛି? 15 ଅଛି। ଏଇଟା 15 ଅଛି ନା, ଆଣ୍ଡ ଅବଭିୟସଲି ଜାଣିଛ 15ଟା କ'ଣ 3ରେ ମଲ୍ଟିପୁଲ୍, ତ 3 ଯଦି ମଲ୍ଟିପୁଲ୍ ଅବଭିୟସଲି ଏଇଟା ହିଁ ଯିବ ଆମର କରେକ୍ଟ ଆନ୍ସର୍। ବାକି ଅପସନ୍ ବି ସି ଡି କିଛି ଦେଖିବା ଆବଶ୍ୟକ ନାହିଁ, କାହିଁକିନା ସେ ପଚାରିଛି କ'ଣ କେଉଁଟା ଆମର ଟ୍ରୁ ପଚାରିଛି। ଆମେ ଦେଖିଲେ ପ୍ରଥମ ଅପସନ୍ ହିଁ ଆମକୁ ମିଳିଗଲା ଯେ ଏଇଟା ହିଁ ଟ୍ରୁ।
ଆମେ ବାକି ଅପସନ୍ କେମିତି ଦେଖିବା? ଏକ୍ଜାମ୍ରେ ହିଁ ମୁଁ ସେମିତି ଥିଲା, ମୁଁ ସେଇଭଳିଆ ହିଁ ମାନେ ଟାଇପିଂ କରିଛି, ଏମିତି ନୁହେଁ ଯେ ଏଇଟା ମାନେ ପୁରା ଲାଷ୍ଟକୁ ଥିଲା। ଏଇଟା ହେଲା ବେସିକାଲି ସି ସେଟ୍ର ଚେକ୍ କରିବ, ଏଇ ଟାଇପ୍ର ଥିଲା, ଠିକ୍ ଅଛି। Question number 5, the person possessing one less than double the number of cards possessed by A is what? ଠିକ୍ ଅଛି, ଚେକ୍ କରିବା। ପ୍ରଥମେ କ'ଣ କଲା ଦେଖ, ପର୍ସନ୍ ମାନେ ବାହାର କର ସେଇ ପର୍ସନଟା, let me check again, okay. ସେ ପର୍ସନକୁ ମାନେ ବାହାର କର, ଆଇଡେଣ୍ଟିଫାଏ କର ଯିଏକି one less than double the number of card of possessed by A, ମାନେ ଏର ଡବଲରୁ ଏକ କମ୍, ବୁଝିଲା ତ? ଏର ଯେତିକି ଥିବ ଏବେ କାର୍ଡ଼ ତାର ଡବଲରୁ ଏକ କମ୍ ସେଇ ପର୍ସନଟା କିଏ ଆମକୁ ପଚାରିଛି, ଠିକ୍ ଅଛି। ତ ମୋତେ ପ୍ରଥମେ ଚେକ୍ କରିବାକୁ ପଡ଼ିବ ଯେ ଏର କେତେ ଅଛି। ଏର ଅଛି 8, 8 ଡବଲଟା କେତେ? 16, 16ରୁ 1 ଫେଲେ କେତେ? 17, ସରି 15 ନା, ଏଇଟା 15 ହେଲା। ତ 15ଟା କେଉଁଠି ଅଛି? ଅବଭିୟସଲି ଡିରେ ଅଛି, ବୁଝିହେଲା ଏତିକି? ସୋ ଡି କେଉଁଠି ଅଛି? ଡି ଅଛି ବିରେ। ସୋ ଏଇଟା ଯିବ ଆନ୍ସର୍। ସୋ ଏଇଟା ହେଲା ବେସିକାଲି ୱାନ୍ କାଇଣ୍ଡ ଅଫ୍ ମ୍ୟାଟ୍ରିକ୍ସର କ୍ୱେଶ୍ଚନ୍ସ ଆଣ୍ଡ ଏଇଟା ବେସିକାଲି ଆସିଛି କ୍ରାକୁ.ଇନ୍। କ୍ରାକୁ.ଇନ୍ର ଏକ୍ଜାକ୍ଟ କ୍ୱେଶ୍ଚନ୍ସ ତ ନୁହେଁ, ଜଷ୍ଟ ଟିକେ ଚେଞ୍ଜେସ୍ ଅଛି ଏଥିରେ, ଏମାନେ ଜଷ୍ଟ ଟିକେ ଚେଞ୍ଜେସ୍ କରିନେଇଛନ୍ତି। ଆଣ୍ଡ ପ୍ରିଭିୟସଲି ଆମେ ଦେଖିଥିଲେ ଷ୍ଟେନୋ ଏକ୍ଜାମ୍ରେ ବି କ'ଣ କ୍ରାକୁ.ଇନ୍ ୱେବସାଇଟ୍ ବି ସେମାନେ ୟୁଜ୍ କରୁଛନ୍ତି। ତ ଏହାକୁ ବୁଝିପାରିଲ ସୋର୍ସ କୋଡ଼୍ ରହୁଛି। ଏହାପରେ ଆମେ କାମ କ'ଣ ଆମେ ଡିସ୍କସନ୍ କରିବା ପରେ ତ ପ୍ରଥମେ ଦେଖିବା କ୍ୱେଶ୍ଚନ୍ସଟା କେମିତି କରାଯାଏ। ତ ମ୍ୟାଟ୍ରିକ୍ସ ଆମେ ପଢ଼ିଲା ବେଳେ କେମିତି ପଢ଼ିଛେ, ଲେଟ୍ ସେ କି ମୁଁ କହୁଛି, ଯେହେତୁ ତା ପୂର୍ବରୁ ମୁଁ ଟିକେ କ୍ୱେଶ୍ଚନ୍ସ ପଢ଼ି ନେଉଛି, ଠିକ୍ ଅଛି। କ୍ୱେଶ୍ଚନ୍ସ କଲା ତ questions are based on the following table showing the courier charges for sending 1 kg parcel from one city to another which is proportional to distance between cities. ତ ସେ କହୁଛି ବେସିକାଲି ୱାନ୍ ସିଟିରୁ ଅନଦର ସିଟି ଗୋଟେ ପାର୍ସଲ ମାନେ 1 kgର ସେଣ୍ଡ କରାଯିବ। ଆଣ୍ଡ ଏଠି କହୁଛି କି which is proportional to distance between cities. ଇଏ ଯେଉଁ ଯାହା ବି କିଛି ଦେଇଛି 10, 5, 7, ଏଗୁଡ଼ା କ'ଣ ସବୁ ଟଙ୍କା ଦେଇଛି ବେସିକାଲି। ଯାହା ଯେଉଁ 1 kg ପାର୍ସଲଟା ସେଣ୍ଡ କରିବା ପାଇଁ ଲେଟ୍ ସେ କି ମୁଁ କହିବି ଏଠି ଅଛି କ'ଣ ମାନେ ସିଟି ବିରୁ ସିଟି ଡି କେମିତି ଆମେ ଚେକ୍ କରିବା, ଯେମିତି ମ୍ୟାଟ୍ରିକ୍ସ ଚେକ୍ କରୁଥିଲେ ସିଟି ବି ରହିଲା ଏପଟୁ ଆସିବ ଆଣ୍ଡ ସିଟି ଡି କେଉଁଠି ଅଛି ଏଇଠି, ବୁଝିଲେ କି ନାହିଁ? ଏଇ ଟାଇପ୍ରେ ଆମେ ମ୍ୟାଟ୍ରିକ୍ସ ଚେକ୍ କରୁଥିଲେ କି ନାହିଁ? ତ ସିଟି ବିରୁ ଡି ମିନ୍ସ କ'ଣ, ଏଇ ଯେଉଁ 25 କଥା କହୁଛି। ତ ସିଟି ବିରୁ ଡି ଯିବା ପାଇଁ ଗୋଟେ ପାର୍ସଲ 1 kg ନେବା ପାଇଁ ପ୍ରାଇସ୍ କେତେ 25। ଆଣ୍ଡ ତା ସହିତ ସେ କହୁଛି କି which is proportional to distance between cities, ତାମାନେ ବିରୁ ଡିକୁ ଯିବା ପାଇଁ ଡିଷ୍ଟାନ୍ସ ବି ସେଇ କ'ଣ ସେଇ 25 କିଲୋମିଟର ହଉ ମିଟର ହଉ କିଛି ଗୋଟେ ଦେଇନି, ୟୁନିଟ୍ ଦେଇନି, ଚାଲ ଠିକ୍ ଅଛି, ସେଇ ମାନେ ଡିଷ୍ଟାନ୍ସ ଯାହା ଆଣ୍ଡ ସେମାନଙ୍କ ଯେଉଁ ପ୍ରାଇସ୍ଟା ସେ 1 kgର ପ୍ରାଇସ୍ ଯେଉଁ ନେବା ପାଇଁ ପାର୍ସଲ ସେଇଟା ବି ସେଇ ଏକା କଥା, ବୁଝିଲା ଏତିକି। ଆଣ୍ଡ ଖାସ୍ କଥା ହେଲା ଏଇ କ୍ୱେଶ୍ଚନ୍ସରେ ଟିକେ ମାନେ ଡାଟାଟାକୁ ଟିକେ ଭଲରେ ଦେଇନି, ଯେମିତିକି ଆମେ ୱେବସାଇଟ୍ରେ ଦେଖିବା ସେଠି ପୁରା କ୍ଲିୟରଲି ମେନସନ୍ କରିଛି ଯେ ଯାହା ବି କିଛି ମାନେ ଏଇ ଟାଇପ୍ର କରିବା। ଫର୍ ଏକ୍ଜାମ୍ପଲ୍ ମୁଁ କହୁଛି ଦେଖ ସିଟି ବିରୁ ଏ, ଯଦି ମୁଁ ସିଟି ବିରୁ ଏକୁ ଯିବି କେମିତି ଯିବି, ଏମିତି ଯିବି ଏମିତି କି ନାହିଁ? ତ ଏଇ ଯେଉଁ ଭ୍ୟାଲୁଟା ନା ଏଟାକୁ ମାନେ ସେମାନେ ବ୍ଲାଙ୍କ ରଖିଛନ୍ତି, କିନ୍ତୁ ଏ ଭ୍ୟାଲୁଟା ବେସିକାଲି କେତେ ହେବ କହିବି, ସିଟି ଏରୁ ବି ଆସିଲେ, ସରି ସିଟି ବିରୁ ମାନେ ଏମିତି କହୁଛି, ସିଟି ବିରୁ ଏକୁ ଆସିଲେ ଯେଉଁ ଆସିଲେ ଏଇ ଯେଉଁ ଭ୍ୟାଲୁଟା କେତେ 10 ରହିଲା, ଏଇ ଭ୍ୟାଲୁ ବି ସେଇ ଏଇଠି 10 ଲେଖାଯିବ, ବୁଝିଲ କି ନାହିଁ? କିନ୍ତୁ ସେମାନେ ଲେଖିନାହାନ୍ତି। ଅନ୍ୟ କ୍ୱେଶ୍ଚନ୍ସରେ ଯେଉଁଟାକି ୱେବସାଇଟ୍ ଅଛି ସେଠି ମାନେ ସବୁ କ୍ୱେଶ୍ଚନ୍ସ ପୁରା ପର୍ଟିକୁଲାରଲି ଭଲରେ ମେନସନ୍ କରିଛନ୍ତି, କିନ୍ତୁ ଏଠି ଲେଖାନି। ନ ଲେଖିଲେ ବି ଆମେ ଆରାମସେ କରିପାରିବା, ମୁଁ କ୍ୱେଶ୍ଚନ୍ସ ପଢ଼ିଲା ବେଳେ ମୁଁ ଦେଖିନେବି, ଠିକ୍ ଅଛି। ସୋ ପ୍ରଥମ କ୍ୱେଶ୍ଚନ୍ସ କହିଲା among the following the charges will be the least for sending parcel from କେତେ। ତ ଚାରୋଟି ଅପସନ୍ ଦେଇଛି, ଏଇ ଚାରୋଟି ଅପସନ୍ ହିଁ ଆମକୁ ଦେଖିବାକୁ ପଡ଼ିବ। ପ୍ରଥମେ ଦେଖିବା ଲିଷ୍ଟ ମାନେ କ'ଣ, ସବୁଠୁ କମ୍, ଠିକ୍ ଅଛି। ଏ ଟୁ ଇ ଯେତେବେଳେ କହିଲା ମାନେ ଅପସନ୍ ଯେଉଁ କହିଲା ଏ କଥା କହିଛି ଏ ଟୁ ଇ, ମୋତେ ଚେକ୍ କରିବାର ଅଛି କ'ଣ ଏ ଟୁ ଇ। ଏଠି ଗୋଟେ ମାର୍କ କର, ଏରୁ ଇ ମିନ୍ସ କ'ଣ ଏମିତି ଯିବି କି ନାହିଁ, ଏ ରହିଲା ଏଠି ଆଣ୍ଡ ଇ ରହିଲା ଏଠି, ତ ଭ୍ୟାଲୁଟା କେତେ 10, ଠିକ୍ ଅଛି। ତାମାନେ ଏ ପାଖରେ ଏଠି ଅପସନ୍ ଯେଉଁ 1 ଅଛି ସେଥିପାଇଁ ମୁଁ 10 ଲେଖିନେଉଛି। ତାପରେ ଦେଖିବା ବି ଟୁ ଡି, ଅପସନ୍ 2ରେ ଅଛି ନା ବି ଟୁ ଡି, ତ ବେସିକାଲି ବିରୁ ଅଛି ନା ଡି, ଏଇଟା କେମିତି ଚେକ୍ କରାଯାଏ ଦେଖ, ବି ରହିଲା ଏଠି, ବିରୁ ଡି, ଡି କେତେ ଅଛି 25, ଠିକ୍ ଅଛି। ତ ଏ ଭ୍ୟାଲୁଟା କେତେ ହେଲା 25 ଲେଖିନେଉଛି ମୁଁ, ଏଇଟା 25। And next one is E to D, ଇରୁ ଡି ଯିବି, ଦେଖ ଇରୁ ଡିଟା ନା ଏ ଭ୍ୟାଲୁଟା ନାହିଁ, ଏଇ ଯେଉଁ ଭ୍ୟାଲୁଟା ମୁଁ କହୁଛି ନା ଦେଖ ଏଇ ଭ୍ୟାଲୁ ମାର୍କ କର, ଏଇ ଭ୍ୟାଲୁଟା କେଉଁଠି ଲେଖିବା କଥା, ଏଇଠି ଲେଖିବା କଥା, ମାନେ ଏଇ ଯେଉଁ ବକ୍ସ ଅଛି ଖାଲି ବକ୍ସଟା ଏଇଠି ଲେଖିବା କଥା ଇରୁ ଡି। ଯେହେତୁ ଏମିତି ନାହିଁ ତାହେଲେ ଆମେ କେମିତି ଚେକ୍ କରିବା, ପୁଣି ଏଗେନ୍ ଇରୁ ଡି ଏମିତି ଚେକ୍ କରିବା, ଠିକ୍ ଅଛି। ତାମାନେ ଏପାଟୁ ଯେଉଁ ଆସିଲେ ମୁଁ ଏମିତି ଯେଉଁ ଆଣିଲି ଇରୁ ଡି ଭ୍ୟାଲୁଟା ଯେଉଁ 10 ଅଛି ଏମିତି ଯାହା ଏପାଟୁ ଇରୁ ଡି ସେମିତି ବି ଲେଖିବା କଥା ଏଠି, ଯେହେତୁ ଲେଖିନି କିନ୍ତୁ ଏହାର ମିନିଂ ହେଲା ସେଇଆ। ଅନ୍ୟ କ୍ୱେଶ୍ଚନ୍ସ ଦେଖିନେବି ମାନେ ଗୁଗୁଲରେ ଅଛି ସେ ମାନେ ପର୍ଟିକୁଲାରଲି ସେଇ ଟାଇପ୍ର ହିଁ ସେମାନେ ମେନସନ୍ କରିଛନ୍ତି, ରାଇଟ୍। ସୋ ଇରୁ ଡି ତ ଏମିତି ଯାଇପାରିବା ଆମେ କ'ଣ ନା ଇରୁ ଡି ବି ଯାଇପାରିବା, ତ ଭ୍ୟାଲୁଟା କେତେ ଅଛି 10। And next one is ସିରୁ ବି, ଯଦି ଆମେ ସିରୁ ବି ଚେକ୍ କରୁଛେ, ସି ରହିଲା ଏଠି, ବି ରହିଲା ଏଠି, କିନ୍ତୁ ଏଠି ନାହିଁ, ଠିକ୍ ଅଛି। ତା ମାନେ କ'ଣ କରିବା ଆମେ ଏମିତି ଚେକ୍ କରିବା, ସିରୁ ବି କେତେ ଅଛି 7, ଠିକ୍ ଅଛି। ତ କେଉଁଠି ସବୁଠୁ କମ୍ ଅଛି ଅବଭିୟସଲି 7, 7 ମାନେ କ'ଣ ଏଇ ସିରୁ ବି ଅପସନ୍ 4 ଏଇଟା ଯିବ ଆମର ଆନ୍ସର୍, ଠିକ୍ ଅଛି। ତାପରେ କ୍ୱେଶ୍ଚନ୍ ନମ୍ବର 10, For which one of the following will be charges be different from the other three? ମାନେ ଗୋଟେ ଡିଫରେଣ୍ଟ ଥିବ ଅଦର ମାନେ ତିନୋଟି, ଠିକ୍ ଅଛି। ତ ଚେକ୍ କରିବା ପ୍ରଥମେ ଅପସନ୍ ଏ ଚେକ୍ କର, ବି ଟୁ ଏ। ଯଦି ଆମେ ବି ଟୁ ଏ ଚେକ୍ କରୁଛେ, ଲେଟ୍ ମି ଇରେସ୍, ବିରୁ ଯିବା ଏ, ଦେଖ ଏଗେନ୍ ନାହିଁ ଏଠି, ତାହେଲେ କେମିତି ଚେକ୍ କରିବା? ବିରୁ ଏ ଏମିତି ଚେକ୍ କରିବା। ଏମିତି ଚେକ୍ କଲେ କ'ଣ ପଡ଼ିଲା? ଏଇଟା 10 ପଡ଼ିଲା, ଠିକ୍ ଅଛି। ସୋ ଏଇଟା ବେସିକାଲି ଲେଖି ନେଉଛି ମୁଁ, ଏଇଟା 10। And next one is A to E, ଏରୁ ଯିବା ଇ, କେତେ ଅଛି? ଅବଭିୟସଲି 10 ଅଛି। And third one is D to E, ଡିରୁ ଯିବା ଇ, ଏଇଟା ବି କ'ଣ ଅଛି? ଏଇଟା ବି ସେଇ 10 ଅଛି। ତାମାନେ ୟା ପରେ ଡାଇରେକ୍ଟଲି ବି ମାରିପାରିବ ଅପସନ୍ 4, ଏଇଟା ଆନ୍ସର୍ ଚେକ୍ କରିନେବା। ଅପସନ୍ 4 କ'ଣ ଅଛି? D to B. So ଡିରୁ ବି ଏଠି ଦେଖ କିଛି ନାହିଁ, ତାମାନେ କ'ଣ ଡିରୁ ବି ଏଇଟା କେତେ? ବେସିକାଲି ଏଇଟା ହେଲା 25, ଠିକ୍ ଅଛି। ସୋ 25 ମିନ୍ସ କ'ଣ? ଅବଭିୟସଲି ଏଇଟା ହେଲା କ'ଣ ଅଡ୍ ଆଉଟ୍, ଏଇ ଟାଇପ୍ର କିଛି ମାନେ ଅଲଗାଠୁ ଡିଫରେଣ୍ଟ ହେଇଗଲା। ତ ଆନ୍ସର୍ କ'ଣ ହେବ? ଅପସନ୍ 4 ଡି ଟୁ ବି, ଏଇଟା ହେଇଯିବ ଆନ୍ସର୍। ସୋ ନେକ୍ସଟ ଦେଖିବା, the cost of sending parcel from city B to city A and then A to E। ତ ପ୍ରଥମେ ଚେକ୍ କରିବା କ'ଣ ନା ବି ରୁ ଏ। ଯଦି ଆମେ ବି ରୁ ଏ ଯାଉଛେ, ଏଠି କିଛି ନାହିଁ, ତାମାନେ କେମିତି ଯିବା? ବି ରୁ ଏ ଏମିତି, ତାହେଲେ ସେ ଭ୍ୟାଲୁଟା କେତେ? 10 ପ୍ଲସ୍ କେତେ? ତାପରେ କ'ଣ କରିବା? ତା ଦେନ୍ ଏ ଟୁ ଇ, ଏ ରୁ ଇ ପାଖକୁ ଯିବା। ଏ ରୁ ଇ ପାଖକୁ ଗଲେ କ'ଣ ଏ ଭ୍ୟାଲୁ ବି ସେଇ କ'ଣ 10, ତାମାନେ ବୁଝିପାରୁଛ ତ 10 ଆଣ୍ଡ 10 ମିଶିଯିବ, ଆନ୍ସର୍ କେତେ ହେବ? 20। ସୋ 20 କେଉଁଠି ଅଛି? ରୁପିସ୍ 20 ମାନେ ବିରେ। ତାପରେ question number 8, B city is nearest to କେଉଁଟା? ଅପସନ୍ ଚେକ୍ କର, ଏ ସି ଡି, ଠିକ୍ ଅଛି। ବି କେଉଁଠି ଅଛି? ଏଠି। ତ ଯଦି ଆମେ ଚେକ୍ କରିବା ବି ଏଠି ବି ଅଛି, ତ ଯେମିତି ଚେକ୍ କରୁଛ କର, କିଛି ଅସୁବିଧା ନାହିଁ। ଏମିତି ଚେକ୍ କରୁଛ ବି ପାଖରୁ, ତ it is quite better କି ଆମେ ଯେହେତୁ ଡାଟାଟା ଏଇପଟେ ଦେଇଛି, ଆମେ ସେଇପଟେ ହିଁ ଚେକ୍ କରିନେବା, ରାଇଟ୍। ସୋ କ୍ୱେଶ୍ଚନ୍ ଆଉ ଥରେ ପଢ଼ି ନେଉଛି, କ'ଣ ଥିଲା? B city is nearest to କେତେ? ଠିକ୍ ଅଛି। ଦେଖ ବି ଅଛି ଏଠି, ଠିକ୍ ଅଛି। ବିର ପାଖାପାଖି ନିୟରେଷ୍ଟ କେଉଁଟା ଆସିବ? ଅବଭିୟସଲି ଯାହାର ଯେଉଁ ପ୍ରାଇସ୍ଟା ଯାହାର କମ୍ ଥିବ, ତ କମ୍ କେଉଁଥିରେ ଅଛି? ସି ପାଖରେ ଅଛି କି ନାହିଁ? ଦେଖ ସିଟା ଦେଖ, ବିରୁ ଯଦି ମୁଁ ସି ପାଖକୁ ଯିବି, ଏଇଟା ମାର୍କ କର ଭଲ ଭାବରେ, ବିରୁ ଯଦି ମୁଁ ସି ପାଖକୁ ଯିବି କ'ଣ ପଡ଼ିଲା ବାଟରେ, ବୁଝିଲା କି ନାହିଁ? ତ ଆନ୍ସର୍ କ'ଣ ହେବ? ସି। ସି ମାନେ କେଉଁଠି ଅଛି? ବିରେ, ଏଇଟା ଯିବ answer. Question number 9, for sending parcel from city C the least charges will be for city ହେଲା କେତେ? ଯଦି ମୁଁ ସିରୁ ପାର୍ସଲଟା ନେଇକି ଯାଉଛି ତ ଲିଷ୍ଟ ଚାର୍ଜେସ୍ ଫର୍ ସିଟି, ଆଚ୍ଛା ଅପସନ୍ ଦେଇଛି ଏ ବି ଡି, ଠିକ୍ ଅଛି। ସିରୁ ଚେକ୍ କରିବା। ଯଦି ମୁଁ ସିରୁ ଯିବି ତ ଏଠି ଭ୍ୟାଲୁଟା ଯେହେତୁ ନାହିଁ, it is quite better କି ଲେଖିଥିଲେ ବେଟର୍ ହେଇଥାନ୍ତା, ଫିର୍ ବି ଆମେ ସେପଟୁ ଚେକ୍ ବି କରିପାରିବା, ରାଇଟ୍। ତ ସିରୁ ମୁଁ ଯାଉଛି, ଦେଖ ଯଦି ମୁଁ ସିରୁ ଯିବି ତ କେଉଁଠି ମୋତେ ପଡ଼ିବ? ଅବଭିୟସଲି ଯେଉଁ ଦେଖାହେଉଛି ନା ଏଇଟା 5। ଦେଖ ପ୍ରଥମେ ଦେଖ ସିରୁ ଯଦି ଏ ପାଖକୁ ଯିବି ତ ଭ୍ୟାଲୁଟା ଏଠି କେତେ ଆସିଲା? 5, ମାନେ 5 ଟଙ୍କା ଆସିଲା ଏଠି, ମାନେ ସବୁଠୁ କମ୍ କେଉଁଠି ଆସିଲା? 5। ବାକି ଦେଖୁନ ଏ ଯେଉଁ ଆସିଲା ସିରୁ ବି, ଏଇଟା କେତେ 7 ଅଛି ନା, ତ ଅଧିକ ହେଉଛି ନା ଏଇଟା ବେସିକାଲି। ତ ସିରୁ ଆସିଲା ବେଳେ କ'ଣ ଅବଭିୟସଲି ଯଦି ମୁଁ ଏ ପାଖକୁ ଆସିବି ସବୁଠୁ କମ୍ ଟଙ୍କା ଲାଗିବ, ମାନେ ଆନ୍ସର୍ କ'ଣ ହେଇଯିବ? ଏ। ତ ଏ କେଉଁଠି ଅଛି? ଏରେ ହିଁ ଅଛି। ସୋ ଏଇଟା ହେଇଯିବ ଆନ୍ସର୍। ସୋ ଟୋଟାଲ୍ 35 କ୍ୱେଶ୍ଚନ୍ସର ଏଇଟା ହେଲା ସବୁଠୁ ମଡରେଟ୍ ଟାଇପ୍ର କ୍ୱେଶ୍ଚନ୍ସ। ଆଣ୍ଡ ଏଇ କ୍ୱେଶ୍ଚନ୍ସରେ ଯାହା ବି କିଛି ଫର୍ମୁଲା କନସେପ୍ଟ କିଛି ୟୁଜ୍ ହେବ ସେଇଟା ଅଲରେଡ଼ି ମୁଁ 1 ମନ୍ଥ ଆଗରୁ କହିସାରିଥିଲି, ମାନେ ଯେତେବେଳେ ଭେନ୍ ଡାଇଗ୍ରାମର କିଛି ବି ଡିମାଣ୍ଡ ନଥିଲା ସେତେବେଳେ ମୁଁ ସପ୍ଲାଏ କରିସାରିଥିଲି, ବୁଝିପାରୁଥିବ ମାନେ ଡିମାଣ୍ଡ ଆଣ୍ଡ ସପ୍ଲାଏର ଗେମ୍ଟା, କିନ୍ତୁ କିଛି ଫାଇଦା ହେଲାନି। ଏନିୱେଜ୍, ସୋ କ୍ୱେଶ୍ଚନ୍ସ ଦେଖିବା। For an examinations consisting of 3 subject math, physics and chemistry, 280 student appeared. ତ ଆପିୟର୍ଡ କରିଥିଲେ କେତେ? 280। ଆଣ୍ଡ ଅବଭିୟସଲି ମୁଁ ଆଗରୁ କହିଥିଲି ଭେନ୍ ଡାଇଗ୍ରାମକୁ ଯେତେବେଳେ କରିବ ପୁରା ପରଫେକ୍ଟଲି ଦେଖିବ ଯେ ଲାଇକ୍ ଡିସଲାଇକ୍ ଆପିୟର୍ଡ ଥିଲେ ଯଦି ମାନେ ଥିବ କିଛି ପାସ୍ ଫେଲ୍ ଅଛି ନା ନାହିଁ। ଯଦି ଆମେ କ୍ୱେଶ୍ଚନ୍ସ କହିବା ଯେହେତୁ ପିଲା କିଛି ଆପିୟର୍ଡ କରିଥିଲେ ଅବଭିୟସଲି କିଛି ପିଲା ପାସ୍ ହେଇଥିବେ ୟା ଫିର୍ ଫେଲ୍ ହେଇଥିବେ, ତ କମ୍ପ୍ଲିଟ୍ ପ୍ରଶ୍ନ ଦେଖିବ କ'ଣ 280ଟା ଟୋଟାଲ୍ ଭେନ୍ ଡାଇଗ୍ରାମକୁ ରିପ୍ରେଜେଣ୍ଟ କରୁଛି କି ହଁ କି ନାହିଁ, ତ ଗୋଟେ ସେନ୍ସ ଲଗେଇବ। ଏଇଟା ପୁରା ବହୁତ କୁହାହେଇଛି। ଏନିୱେଜ୍ ତା ପୂର୍ବରୁ ମୁଁ ଟିକେ ଲେଖି ନେଉଛି, ଏଇଟା ହେଲା ମ୍ୟାଥ୍, ଆଣ୍ଡ ଏଇଟା ଲେଖି ନେଉଛି ଫିଜିକ୍ସ, ଆଣ୍ଡ ଏଇଟା ଲେଟ୍ ସେ ଏଇଟା ହେଲା କେମିଷ୍ଟ୍ରି, ରାଇଟ୍। ତ ସେ କହିଛି କି when the result were declare, ଯେତେବେଳେ ରେଜଲ୍ଟଟା ଡିକ୍ଲେୟାର ହେଇଗଲା 185 ଷ୍ଟୁଡେଣ୍ଟ ହାଡ୍ ପାସ୍ଡ ଇନ୍ ମ୍ୟାଥରେ। ତ ମ୍ୟାଥରେ ଲେଖିନେଉଛି ଡାଇରେକ୍ଟଲି, ସେ କହୁଛି 185 ହଁ କି ନାହିଁ। ଦେଖ ମ୍ୟାଥର କମ୍ପ୍ଲିଟ୍ ସର୍କଲଟା ସେ କହୁଛି କ'ଣ କେତେ 185, ଠିକ୍ ଅଛି। ସେମିତି 210ରେ କେତେ ପାସ୍ ହେଇଛନ୍ତି କେତେ ଫିଜିକ୍ସରେ 210, 210। ତାପରେ କହିଛି 222 had passed in chemistry, right. So chemistry ମୁଁ ଲେଖିନେଉଛି 2 2 and 2, right. ତାପରେ ଅଲ୍ those except 5 student who passed in math passed in physics. ଦେଖ ଏଇଠି ଭଲ ମାର୍କ କର, ସେ କ'ଣ କହିଲା ମାନେ ଅଲ୍ those except 5 means କ'ଣ, ଏକ୍ସପେକ୍ଟ ମାନେ ମିନ୍ସ କ'ଣ, ତାର ମାନେ ତାକୁ ଛାଡ଼ିକି 5ଟା ଷ୍ଟୁଡେଣ୍ଟକୁ ଛାଡ଼ିକି ଆଉ ଯେଉଁ ବାକି ଯାହା ବି କିଛି ରହିଲେ ସେମାନେ ପାସ୍ ହେଇଥିଲେ କେଉଁଥିରେ ମ୍ୟାଥରେ, sorry passed in math comma passed in physics, ମାନେ ମ୍ୟାଥ୍ ଆଣ୍ଡ ଫିଜିକ୍ସରେ ଯେଉଁ କମନ୍ ପାର୍ଟ କଥା କହୁଛି ଏଇ ପାର୍ଟ କଥା ସେ କହୁଛି। ଏଇଟା ଅବଶ୍ୟ ବୁଝିପାରୁଥିବ ଏଇଟା କମନ୍ ପାର୍ଟ।
କ୍ୱେଶ୍ଚନ୍ସର ଲାଙ୍ଗୁଏଜ୍ ଉପରେ ଡିପେଣ୍ଡ କରୁଛି ସେ କେମିତି କହିବ। ମାନେ ଏମିତି ଚାହିଁଲେ କହିପାରିଥାନ୍ତା ବୋଥ୍ ଫିଜିକ୍ସ ଆଣ୍ଡ ମ୍ୟାଥ୍ କହିପାରିଥାନ୍ତା। ତ ସେ ଡିପେଣ୍ଡ କରୁଛି ସେ ଯେମିତି ପଚାରିବ, ରାଇଟ୍? ତାମାନେ କ'ଣ ଆମେ ଏଇ ଭ୍ୟାଲୁଟା କେମିତି ବାହାର କରିବା? ଅବଭିୟସଲି 100, ସରି, 185ରୁ କ'ଣ କରିବା? 5 ଫେଡ଼ି ନେବା। ତ ଭ୍ୟାଲୁଟା କେତେ ଆସିଲା? 180। ତାମାନେ ଏଇ ପାର୍ଟଟାକୁ ସିଏ କହୁଛି କେତେ? 180। ତ ଯେ ଗୋଟେ କାମ କରିବା, ଏଠି ଲେଖି ନେଉଛି ମୁଁ, ଲେଟ୍ ସେ ଏଇଟା ଏ ଆଣ୍ଡ ବି ଲେଖି ନେଉଛି and C, A B C and ଏଇ ମଝିରେ ଲେଖି ନେଉଛି ଡି। ବାସ୍ ଏତିକି ଲେଖୁଛି, ବାକି ଲେଖିବା କିଛି ଆବଶ୍ୟକ ନାହିଁ, ଏତିକି ହିଁ ମୁଁ ମାନେ ହେଇଯିବ କାମ, ଠିକ୍ ଅଛି। ତାମାନେ ସେ କହୁଛି କି ବେସିକାଲି ମାନେ ଏ ଆଣ୍ଡ ଡି, ଠିକ୍ ଅଛି। ଏଇଟା ମାର୍କ କର। ଏଠି ବେସିକାଲି କ'ଣ କହୁଛି? ଏ ଆଣ୍ଡ ଡି ଏଇ ପାର୍ଟ ସେ କେତେ କହୁଛି? 180 କହୁଛି, ଠିକ୍ ଅଛି। ମାନେ ଫେରିଲା ପରେ ଭ୍ୟାଲୁଟା ବାହାରିଲା। ଦେଖ ଭଲରେ କ'ଣ କହିଲା ସେ, 5ଟାକୁ ଛାଡ଼ିକି, ଛାଡ଼ିକି ମିନ୍ସ କ'ଣ? 185ରୁ 8 ଫେଡ଼ି ନେଲେ କେତେ ହେଲା? 180। ତାମାନେ ଏ ପ୍ଲସ୍ ଡି। ତ ଏଠି ଜଷ୍ଟ ମୁଁ ଇରେଜ୍ କରି ଲେଖି ନେଉଛି A plus D। A plus D ହେଲା କେତେ? 180, ରାଇଟ୍। ତାପରେ କହିଛି କି all those except 10 student who passed in math passed in chemistry। Same କଥା, passed in math and passed in chemistry means କ'ଣ? ଯେଉଁ ଏଇ କଥା କହୁଛି, ଦେଖ ଏଇ ପାର୍ଟଟା କଥା କହୁଛି, ଏଇ ପାର୍ଟଟା ମାନେ 10ଟାକୁ ଛାଡ଼ିକି, ଛାଡ଼ିକି ମିନ୍ସ କ'ଣ? 185ରୁ 10 ଫେଡ଼ିନିଅ, ଫେଡ଼ିଲେ କେତେ ହେଲା? 175। ମିନ୍ସ କ'ଣ? ବି ପ୍ଲସ୍ ଡିର ଭ୍ୟାଲୁଟା କେତେ ହେଇଛି? 175 କହୁଛି, 175। ତାପରେ କ୍ୱେଶ୍ଚନ୍ କ'ଣ କହୁଛି? 47 student failed in all three subject, 200 student who passed in physics also passed in chemistry। ଦେଖ ଏଠି ଆମେ ଜାଣିଲେ ଯେ ଟୋଟାଲ୍ ଯେଉଁ ଅଛି 280 ଲେଖା ହେଇଛି, ଷ୍ଟୁଡେଣ୍ଟ ଲେଖା ହେଇଛି, ଏ କମ୍ପ୍ଲିଟ୍ ଭେନ୍ ଡାଇଗ୍ରାମଟା 280 ନୁହେଁ, କାହିଁକିନା ଏଥିରୁ କ'ଣ ପାସ୍ ଫେଲ୍ କଥା ପଡ଼ିଗଲା। ତ ଏଣ୍ଡ ଏଠି କହିଛି କି 47 student failed in all the three subject। ଯଦି 47 ଷ୍ଟୁଡେଣ୍ଟ ଫେଲ୍ ହେଇଛନ୍ତି, ଟୋଟାଲ୍ ତିନୋଟି ସବଜେକ୍ଟରେ ଫେଲ୍ ହେଇଛନ୍ତି, ଅଲ୍ କଥା କହୁଛି, ମାନେ ଫେଲ୍ର ପୁଣି କମନ୍ ପାର୍ଟ ଯେଉଁଟା ମୁଁ ପରେ ଦେଖିବି, ମାନେ ୟାର ପରେ ହିଁ ଦେଖିବି, ଠିକ୍ ଅଛି। ତାମାନେ ଟୋଟାଲ୍ ଭେନ୍ ଡାଇଗ୍ରାମଟା କ'ଣ ଅବଭିୟସଲି ପୁରା ପାସ୍ର, ଏତିକି ତ ଜାଣିପାରିଲ ନା ନାହିଁ? ମାନେ ଜାଣିପାରୁଛ ନା ନାହିଁ? ଫେଲ୍ଟା କ'ଣ ସେ ଆମେ ଯଦି ଟୋଟାଲ୍ ଭେନ୍ ଡାଇଗ୍ରାମ ଆମେ ରିପ୍ରେଜେଣ୍ଟ କ'ଣ କରୁଛେ? ଅବଭିୟସଲି ପାସ୍ ହିଁ କରୁଛେ। ତାମାନେ ଯଦି ମୁଁ 280ରୁ 47 ଫେଡ଼ିଦେବି, ସେ ଭ୍ୟାଲୁଟା କେତେ ହେଲା? 233। ଏବେ ବୁଝିପାରିଲେ କି ନାହିଁ? ଟୋଟାଲ୍ ଭେନ୍ ଡାଇଗ୍ରାମଟା ମିଶିଲେ କେତେ? ଟୋଟାଲି କମ୍ପ୍ଲିଟ୍ କେତେ? 233। ଏତିକି ସମସ୍ତଙ୍କୁ କ୍ଲିୟର୍ ହେଇଗଲା। ତ ଏଠି ଜଷ୍ଟ ମୁଁ ଲେଖିନେଉଛି, ଜଷ୍ଟ ଫର୍ the hint ପାଇଁ ଲେଖିନେଉଛି, ଟୋଟାଲଟା କେତେ? 233, ରାଇଟ୍। ନେକ୍ସଟ ଲାଇନ୍ରେ କହିଥିଲା କି 200 student who passed physics also passed chemistry। ଏଠି ଆଗେନ୍ ଦେଖ, ଏଇ ଟାଇପ୍ର କ୍ୱେଶ୍ଚନ୍ସକୁ ଫିର୍ ବି ଏଇ ଟାଇପ୍ର କହିପାରିଥାନ୍ତା କ'ଣ ନା ଫିଜିକ୍ସ ଆଣ୍ଡ କେମିଷ୍ଟ୍ରି ବୋଥରେ ପାସ୍ ହେଇଛନ୍ତି କେତେ? 200, ଏମିତି କହିପାରିଥାନ୍ତା। ସେମିତି ନ କହିକି ସେ ଲାଙ୍ଗୁଏଜରେ କ'ଣ ଟିକେ ଚେଞ୍ଜ କଲା ଯେ 200 ଷ୍ଟୁଡେଣ୍ଟ ଯେଉଁ ପାସ୍ ହେଇଛନ୍ତି ଫିଜିକ୍ସରେ ଅଲସୋ ପାସ୍ ଇନ୍ କେମିଷ୍ଟ୍ରି, ମାନେ ଫିଜିକ୍ସ ଆଣ୍ଡ କେମିଷ୍ଟ୍ରି ଯେଉଁ ଏଇ ପାର୍ଟ କଥା କହୁଛି, ବୋଥ୍ ପାର୍ଟ କଥା କହୁଛି, ଠିକ୍ ଅଛି। ତାମାନେ ବୋଥ୍ ମାନେ ପାର୍ଟ ମିନ୍ସ କ'ଣ? D plus C, D plus C ଏଇ ଭ୍ୟାଲୁଟା କେତେ କହୁଛି? 200 କହୁଛି। ଏଇଟା ହେଲା ଡି, ଭଲ ଲେଖି ନେଉଛି, ଠିକ୍ ଅଛି। ଦେଖ ଏଠି ଆମେ ଦେଖିଲେ କି ଏଇ ଯେଉଁ କମନ୍ ପାର୍ଟ କଥା କହୁଛି ଡି, ୟାର ଭ୍ୟାଲୁଟା ଆମକୁ ଜଣା ନାହିଁ। ଆଣ୍ଡ ମୁଁ ଆଗରୁ କହିଥିଲି ଆମକୁ ବେସିକାଲି ଯଦି ଭେନ୍ ଡାଇଗ୍ରାମରେ କମନ୍ ପାର୍ଟଟା ମିଳିଗଲା ଟ୍ରିପଲ୍ ଭେନ୍ ଡାଇଗ୍ରାମରେ, ତାହେଲେ ଆମର ସବୁକିଛି ମାନେ ପୁରା ଇଜିଲି ଆମେ ବାହାର କରିପାରିବା। ତ ଯେହେତୁ ଏଠି କମନ୍ ପାର୍ଟଟା ଦେଇନାହିଁ, ତ ଏ କମନ୍ ପାର୍ଟ ଆମେ କେମିତି ବାହାର କରିବା? ସେଥିପାଇଁ ଗୋଟେ କନସେପ୍ଟ ଅଛି। ସେ କନସେପ୍ଟଟା ମୁଁ ଅଲରେଡ଼ି କହିଥିଲି। ଦେଖ ଏଇଟା ହେଲା ଯେତେବେଳେ ମୁଁ କରିଥିଲି 1 ମନ୍ଥ ପୂର୍ବରୁ ଭେନ୍ ଡାଇଗ୍ରାମର କ୍ୱେଶ୍ଚନ୍ସ କରିଥିଲି ବିଏସ୍ଏସ୍ର, ଠିକ୍ ଅଛି। ଏଠି ଦେଖ ମୁଁ ବେସିକାଲି ଆଡ଼୍ କରିଥିଲି କ'ଣ ନା P plus Q plus R। ତାମାନେ କ'ଣ ଦେଖ ଏଠି ଯେଉଁ ଆମର ଥିଲା total P, total Q and total R, ତିନୋଟି ଏକ ଆଡ଼୍ କରିଥିଲି। ଆଡ଼୍ କରିକି ସେଥିରୁ ଟୋଟାଲଟା ଫେଡ଼ିଥିଲି। ଟୋଟାଲ୍ ମାନେ ବୁଝିପାରୁଛ କି ନାହିଁ? ଏଇ ଯେଉଁ ଟୋଟାଲଟା ମିନ୍ସ କ'ଣ ଦେଖ, exactly 1, exactly 2 and exactly 3, ଏ ତିନୋଟିକୁ ଆଡ଼୍ ମିଶିଲେ ମାନେ ଆଡ଼୍ କଲେ କ'ଣ ହେବ? ଅବଭିୟସଲି ଏଇଟା କ'ଣ ଟୋଟାଲଟା ହେବ। ମାନେ ଏଇ ପାର୍ଟଟା, ଏଇ ପାର୍ଟଟା, ଏଇ ପାର୍ଟଟା ଆଣ୍ଡ ଏଇ ଯେଉଁ ବି ଡି ସି ଇ ଏ ସବୁତକ ମିଶିଲେ କ'ଣ ଟୋଟାଲଟା। ବୁଝିପାରୁଛ ମାନେ ବୁଝିଲେ କି ନାହିଁ କଥାଟା? ସେ ଟୋଟାଲ ଯଦି ମୁଁ ଫେଡ଼ିଦେବି ପି ପ୍ଲସ୍ କ୍ୟୁ ପ୍ଲସ୍ ଆର୍ରୁ, ତାହେଲେ ସେ ଭ୍ୟାଲୁଟା କେତେ ହେବ ନା A plus B plus C plus 2D ହେବ। ଦେଖ ୟାର କନସେପ୍ଟଟା ମୁଁ I think ପରେ କହିଲେ ବେଟର୍ ହେବ, କାହିଁକିନା ଏଇ ଯେଉଁ କନସେପ୍ଟ ଅଛି ଇଏ ଗୋଟେ ଫର୍ମୁଲା ଅଛି ଆଣ୍ଡ ଆଉ ଗୋଟେ କି ଦୁଇଟା, ହଁ ଟୋଟାଲ୍ ଦୁଇ ତିନିଟା ଫର୍ମୁଲା ଅଛି ଯେଉଁଟାକି କନସେପ୍ଟ ୱାଇଜ୍ ରହୁଛି। ଟୋଟାଲ୍ ଗୋଟେ ଭିଡ଼ିଓରେ ମୁଁ ଡିରାଇଭ୍ କରିନେଲି ତାଠୁ ବେଟର୍ ହେବ, କାହିଁକିନା ଏଠି ପୁଣି କହିଲେ ଟାଇମ୍ ଯିବ, ଠିକ୍ ଅଛି। ବେସିକାଲି ଏଇଟା ମାନେ କମନ୍ ସେନ୍ସ କଥା, ମାନେ 2 ଟାଇମ୍ସ ଦୁଇଥର ମାନେ ସେ ଡିଟାକୁ ଏଇ ପାର୍ଟକୁ ଦୁଇଥର ମାନେ କମନ୍ ମାନେ ଆଡ଼୍ କରାହେଲା, ସେଥିପାଇଁ ଏଇଟା 2D ହେଇଗଲା। ପରେ କେବେ କହିବି, ଠିକ୍ ଅଛି, ୟା ପରେ ପରେ କହିବି, ମାନେ ଯେଉଁ ମାନେ ଏଇ ଭିଡ଼ିଓ ସବୁ ସରିଯିବ ତାପରେ କରିବି, ଠିକ୍ ଅଛି। ତାମାନେ ଆମେ ଦେଖିଲେ ପି ପ୍ଲସ୍ କ୍ୟୁ ପ୍ଲସ୍ ଆର୍ରୁ ଯଦି ଆମେ ଟି ଫେଡ଼ିଦେବା, ଟୋଟାଲଟା ଫେଡ଼ିଦେବା, ଏଇ ଭ୍ୟାଲୁଟା ଏତିକି ହେଇଯିବ, ଠିକ୍ ଅଛି। ଆଣ୍ଡ କ୍ୱେଶ୍ଚନ୍ସରେ ଦେଖ ଆମେ ଯାହା ବି କିଛି ବାହାର କରିଥିଲେ, let me check again questions କୁଆଡ଼େ ଗଲା। ଓକେ, ଏଠି ଆମେ ଯେଉଁ ବାହାର କଲେ ଟୋଟାଲଟା 233, ମାନେ କ'ଣ ଏଇ ଟୋଟାଲଟା ବାହାର କଲେ ମିନ୍ସ କ'ଣ ଟୋଟାଲ ଭେନ୍ ଡାଇଗ୍ରାମଟା ମାନେ ଏକ୍ଜାକ୍ଟଲି 1 ପ୍ଲସ୍ 2 ପ୍ଲସ୍ 3 ତିନିଟାକୁ ମିଶି କେତେ 233, ଠିକ୍ ଅଛି। ତ 233 ଆଣ୍ଡ ଏଇ ଯେଉଁ ଆମେ ବାହାର କଲେ ମ୍ୟାଥ୍ରେ 185 ଆଣ୍ଡ 210 ଆଣ୍ଡ 222, ଏଇ ତିନିଟାକୁ ଆମେ ଆଡ଼୍ କରିନେବା।
କାହିଁକି ବୁଝିପାରୁଛ ନା ନାହିଁ? ଏବେ ଯେଉଁ କନସେପ୍ଟ ଏବେ ଟିକେ ପୂର୍ବରୁ କହିକି ଆସିଲେ କ'ଣ, P plus Q plus R। ଦେଖ, P plus Q plus R, ଏ ଟୋଟାଲଟା ଯଦି ଆମେ ଆଡ଼୍ କରିଦେବା, ସେ ଭ୍ୟାଲୁଟା କେବେ ସେ ଯେଉଁ ଆମର ଭ୍ୟାଲୁ ଯାହା ବି କିଛି ଗୋଟେ ଅଛି 280 ନା ସରି 233 ଅଛି, ଏ 233 କେବେ ହେଇପାରିବ କି? ଦେଖ, ଏ 233 କେବେ ହେବ କି ଟୋଟାଲ୍ ଆଡ଼୍ କଲେ? ନା, ହେବ ନାହିଁ। ଯଦି ଆମେ ଟୋଟାଲଟା ଆଡ଼୍ କରିବା, ଇଏ ଆଡ଼୍ କଲେ କ'ଣ ହେବ ନା ଏଥିରେ ସବୁ କମନ୍ ପାର୍ଟ ରହିବ ନା, ଡବଲ୍ ଡବଲ୍ ଟ୍ରିପଲ୍ ଟ୍ରିପଲ୍ ଯାହା ବି କିଛି ଗୋଟେ କମନ୍ ପାର୍ଟ ମାନେ ରହିଯିବେ। ତେଣୁକରି ଆମେ ଯଦି ଆଡ଼୍ କରିବା, ସେଥିରେ କିଛି କିଛି କ'ଣ ଆସିବେ? କମନ୍ ଆସିବେ। ଯେଉଁ କମନ୍ଟାକୁ ଆମେ ପରେ ଯେଉଁ ଫେଡ଼ୁଛେ, 2D କରିକି ଏଇଟା ଫେଡ଼ୁଛେ, ମୁଁ ପରେ କହିବି, ଠିକ୍ ଅଛି। ସୋ ଆଡ଼୍ କରିନିଅ 185 ଆଣ୍ଡ ହେଲା 210 ଆଣ୍ଡ 222, 5 2 7 ଆସିଲା, ଆଣ୍ଡ 2 1 3 1 8 11 ଆସିଲା, 2 ସରି 1 ଆସିଲା, 2 2 4 1 5 1 6 1, ସରି 2 2 4 1 5 1 6, 617 ହେଲା, ଠିକ୍ ଅଛି। ଏବେ ବୁଝିଲା କି ନାହିଁ? 617 ଯେଉଁ ଭ୍ୟାଲୁଟା ବାହାରିଲା, କ'ଣ ବାହାରିଲା ନା ଟୋଟାଲଟା ବାହାରିଲା, ମାନେ ଯେଉଁ P plus sorry M plus P plus C ବାହାରିଲା। କେତେ ବାହାରିଲା? 617। ମୁଁ ଲେଖୁନି, ଦେଖ, ଏମ୍ ମାନେ ସି ଆଣ୍ଡ ପି ଏ ତିନୋଟିକୁ ଆଡ଼୍ କଲେ କେତେ ହେଲା? 617। ଏଥିରୁ ଆମେ କ'ଣ ଫେଡ଼ିବା? ଦେଖ, ମୁଁ ବାର ବାର ଦେଖାଉଛି କନସେପ୍ଟଟା କ'ଣ ନା ଟୋଟାଲଟା ଫେଡ଼ିବା, ଠିକ୍ ଅଛି। ଟୋଟାଲ କେତେ? 233। ଫେରିଲା ପରେ ଯେଉଁ ଭ୍ୟାଲୁଟା ଆସିବ ବୁଝିପାରୁଥିବ, A plus B plus C plus 2 into D ଆସିବ, ଖାଲି ଡି ଆସିବନି, ମାନେ କାହିଁକି ନା ଏଇଟା ଡବଲ୍ ଥର କାଉଣ୍ଟ ହେବ, ପରେ କହିବି, ଠିକ୍ ଅଛି। ସୋ ଜଷ୍ଟ ଫେଡ଼ି ନିଅ, 7 3 ହେଲେ 4, 11 3 ହେଲେ 8, ଆଣ୍ଡ ଇଏ ଥିଲା 5ରୁ 2 ଗଲେ କେତେ ହେଲା? 3 ହେଲା, ଠିକ୍ ଅଛି। 384 ବାହାରିଲା। ତାମାନେ ଏ ଯେଉଁ 384ଟା ବାହାରିଲା, ଏଇଟା ଜଷ୍ଟ ସାଇଡ଼୍ରେ ଲେଖିନେଉଛି 384, ଆଣ୍ଡ ଏ ଭ୍ୟାଲୁଟା ମୁଁ ଜଷ୍ଟ ଲେଖୁଛି, ଦେଖ, A plus B, colour change କରି ଲେଖିନେଉଛି, ବେଟର୍ ହେବ। A plus B plus C plus 2 into D, ଠିକ୍ ଅଛି। ଏ ଭ୍ୟାଲୁଟା କେତେ ବାହାରିଲା? 384 ବାହାରିଲା। ବୁଝିହେଲା ନା ନାହିଁ ଏ ଭ୍ୟାଲୁଟା କେମିତି ବାହାରିଲା? ଏଇଟା କାହିଁକି ବାହାର କରୁଛେ? ବେସିକାଲି ଆମକୁ ଡିର ଭ୍ୟାଲୁଟା ଜଣା ନାହିଁ, ସେଇଟା ହିଁ ମାନେ ସେଥିପାଇଁ ଏତେ ସବୁ କରିବାକୁ ପଡ଼ୁଛି, ରାଇଟ୍? ସୋ ଏବେ 384 ବାହାରିଲା। ଆଚ୍ଛା, ମୋତେ ଏଟା କୁହ, ଆମକୁ ଅଲରେଡ଼ି ଜଣା ଅଛି କ'ଣ? ଆମେ ଯେଉଁ କ୍ୱେଶ୍ଚିନ୍ସରେ ଆମେ ଅଲରେଡ଼ି ଯେଉଁ ଯାହା ବି କିଛି ଡାଟା ଦେଇଥିଲା, ଏ ପ୍ଲସ୍ ଡି ଏ ଭ୍ୟାଲୁଟା ଆମକୁ ଜଣା ଅଛି, ଏଇ ଯେଉଁ ଟୋଟାଲଟା, ଆଣ୍ଡ ଏପଟେ ସେମିତି ଟୋଟାଲଟା ଆମକୁ ଜଣା ଅଛି, ଆଣ୍ଡ ଏଇଟା ଟୋଟାଲଟା ଆମକୁ ଜଣା ଅଛି, ଯେଉଁଟାକି ଆମେ ବାହାର କରିଛେ, ମାନେ 5 ଆଉ 10 ଫେଡ଼ିକି ବାହାର କରିଛେ, ଆଣ୍ଡ ଗୋଟେ ଭ୍ୟାଲୁ ଅଲରେଡ଼ି 200 ଦେଇଥିଲା, ଠିକ୍ ଅଛି। ତମେ ଦେଖ, ଏଇ ଯେଉଁ ଟୋଟାଲଟା ଯଦି ମୁଁ ଆଡ଼୍ କରିବି, ମାନେ 180 ଆଣ୍ଡ 175 ଆଣ୍ଡ 200 ଯଦି ଆଡ଼୍ କରିଦେଉଛି, ଆଡ଼୍ କଲେ ସେଇଟା କ'ଣ ହେବ ନା ଏ ପ୍ଲସ୍ ବିରୁ ଏଇ ଯେଉଁ କମନ୍ ପାର୍ଟ ନୁହଁ କି, ଦେଖ, ଏଇ ଯେଉଁ ଟୋଟାଲଟା ଆମେ ଆଡ଼୍ କରିବା, ଏଥିରେ ଡିକୁ ଆମେ 3 ଥର କାଉଣ୍ଟ କରିବା। ଦେଖ କେମିତି, ଯେତେବେଳେ ଆମେ କମ୍ପ୍ଲିଟଲି ଏଇ ପାର୍ଟକୁ ଆଡ଼୍ କରିବା, ସେତେବେଳେ ଆମେ ଯେଉଁ ଖାଲି ଏ କଥା କହୁଛି, ଏବେ ଯେତେବେଳେ ମୁଁ ଆଡ଼୍ କରୁଛି ଖାଲି ଏ କଥା କହୁଛି, ଖାଲି ଏକ ତ ଆମେ ଥରେ ଆଡ଼୍ କରିବା, ଡିକୁ ବି ଥରେ ଆଡ଼୍ କରିବା, ତା ସହିତ ଯେତେବେଳେ ଏଇଟାକୁ ବି ଆଡ଼୍ କରିବା, ବିକୁ ତ ଥରେ ହିଁ ଆଡ଼୍ କରିବା, କିନ୍ତୁ ଡିକୁ ଦୁଇ ଥର ଆଡ଼୍ କରିବା, ଠିକ୍ ଅଛି ନା? ତାପରେ ପୁଣି ଯେତେବେଳେ ଆକୁ ଆଡ଼୍ କରିବା, ତ ସିକୁ ତ ଥରେ ଆଡ଼୍ କରିବା, ଠିକ୍ ଅଛି, କିନ୍ତୁ ଡିକୁ ପୁଣି ଆଉ ଥରେ ଆଡ଼୍ କରିବା, ମାନେ ସି ଅଲରେଡ଼ି ଦୁଇ ଥର ଆଡ଼୍ ହେଇଥିଲା କେତେବେଳେ ନା ଏତେବେଳେ ଥରେ ଆଣ୍ଡ ଏଠି ଥରେ ଆଣ୍ଡ ଏମିତି ଥରେ କଲାବେଳେ ଡିଟା କ'ଣ ହେଲା? ତିନି ଥର ଆଡ଼୍ ହେଇଗଲା। ବୁଝିହେଲା ନା ନାହିଁ? ତା ମାନେ କ'ଣ? A plus B plus C plus 3 time of D equal to କେତେ ହେଇଯିବ ନା ଟୋଟାଲଟା ମିଶିଯିବ। ବୁଝି ହେଉଛି ନା ନାହିଁ? ଟୋଟାଲଟା ମିନ୍ସ କ'ଣ? ଯେଉଁ ଏଇଟା ମିଶିଲେ କେତେ ହେଇଥିଲା? ଏ ପ୍ଲସ୍ ଡି ମିଶିଲେ କେତେ ହେଇଥିଲା? 180। ଆଣ୍ଡ ଏଇଟା ମିଶିଲେ କେତେ ହେଇଥିଲା? ବି ପ୍ଲସ୍ ଡି ମିଶିଲେ 175 ହେଇଥିଲା। ଆଣ୍ଡ ଏଇଟା ମିଶିଲେ କେତେ ହେଇଥିଲା? 200, ଯେଉଁଟାକି କ୍ୱେଶ୍ଚିନ୍ରେ ଦେଇଥିଲା, ଠିକ୍ ଅଛି। ସୋ ଟୋଟାଲ୍ ଯଦି ଆମେ ଆଡ଼୍ କରିନେବା, 200ରେ 180 ମିଶିଲେ କେତେ? 380 ହେଲା। 380ରେ 100 ମିଶିଲେ 480, ଆଣ୍ଡ 480ରେ 75 ମିଶିଲେ 500 କେତେ ହେଲା? 555 ହେଲା, ଠିକ୍ ଅଛି। ତ ଏଇ ଭ୍ୟାଲୁଟା କେତେ ହେଲା? 555 ହେଇଗଲା। ଦେଖ, ଏବେ ଆମକୁ କ'ଣ ମିଳିଲା? ଗୋଟେ ଇକ୍ୱେସନ୍ଟେ ମିଳିଲା। କେଉଁ ଇକ୍ୱେସନ୍? ଦେଖ, ଇଏ ଗୋଟେ ଇକ୍ୱେସନ୍ ଆଣ୍ଡ ଇଏ ଗୋଟେ ଇକ୍ୱେସନ୍, ଠିକ୍ ଅଛି। ଯଦି ଆମେ ଉପର ଇକ୍ୱେସନ୍ ସରି ତଳ ଇକ୍ୱେସନ୍ରୁ ଉପର ଇକ୍ୱେସନ୍ଟା ଫେଡ଼ିଦେବା, ଫେଡ଼ିଲେ ଅବଭିୟସଲି କ'ଣ ଏ ବି ସିକୁ ଏ ବି ସି କ୍ୟାନସଲ୍ ହେଇଯିବ। 3 ଡିରୁ 2 ଡି ଫେଡ଼ିଲେ କେତେ ହେବ? ଓନ୍ଲି ଡି ହେଇଯିବ। ଆଣ୍ଡ ଏ 555ରୁ 384ଟା ଫେଡ଼ିଲେ କେତେ ହେଇଯିବ? 5 4 ହେଲେ 1, 15ରୁ 8 ହେଲେ କେତେ? 7। ଆଣ୍ଡ ଇଏ ତ ପଳେଇଥିବ। 4ରୁ 3 ହେଲେ କେତେ? 4, ଲେଟ୍ ମି ଚେକ୍, 15ରୁ 8 ହେଲେ କେତେ? 7। ସୋ ଏଠି ପଳେଇଥିଲା, 4 3 ହେଲେ ଠିକ୍ ଅଛି 1, ଠିକ୍। ତାମାନେ ଡିର ଭ୍ୟାଲୁଟା ଆମକୁ ମିଳିଲା କେତେ? 171, ଠିକ୍ ଅଛି। ଡାଇରେକ୍ଟଲି ଏବେ ମୁଁ ଇରେଜ୍ କରିନେବି ଏଇଠି, ଡିର ଭ୍ୟାଲୁଟା ଜଷ୍ଟ ପୁଟ୍ କରିଦେବି କେତେ? 171। ତମେ ତ କହ, ଯଦି ମୁଁ ଡିର ଭ୍ୟାଲୁଟା 171 ପୁଟ୍ କରିନେଲି, ବାକି ଯେଉଁ ଏର ବିର ସିର ବାହାର କରିପାରିବି ନା ନାହିଁ? ଅବଭିୟସଲି ଆମେ ଟିକେ ପୂର୍ବରୁ ତ ଲେଖି ଆସିଲେ ନା କ'ଣ, ଏ ଆଣ୍ଡ ଡି ମିଶି କେତେ? 180 କି ନାହିଁ? ଦେଖ, ଏଠି କ'ଣ ଲେଖିଥିଲି ମୁଁ? ଏ ଆଣ୍ଡ ଡି ମିଶି କେତେ? 180, ଠିକ୍ ଅଛି। ଆଣ୍ଡ ଅଲରେଡ଼ି ଦେଖିଲେ ମିଡ଼ିଲ୍ ପାର୍ଟ ଆମର କେତେ ବାହାରିଲା? 171। ତାହେଲେ ଓନ୍ଲି ଏ ଯେଉଁଠି ଲେଖା ହେଇଛି ଏ, ସେଇଟା ସେ ପାର୍ଟଟା କେତେ ହେଇଯିବ? 180ରୁ 171 ଫେଡ଼ିନିଅ, କେତେ ହେଲା ସେ ଭ୍ୟାଲୁଟା? 180ରୁ 71 ଫେଡ଼ିଲେ କେତେ? 9 ହେଇଗଲା, ହଁ କି ନାହିଁ? ତ 9ଟା ମୁଁ ଏଇଠି ଲେଖି ନେଉଛି, ରାଇଟ୍। ତାପରେ ଦେଖ, ତାପରେ ଆମେ ଯେକୌଣସି ଦେଖିବା ବି ଆଣ୍ଡ ଡି, ମାନେ ବି ଆଣ୍ଡ ଡି ମିନ୍ସ କ'ଣ? ଯେଉଁ ମିଡ଼ିଲ୍ କଥା କହୁଛି, ଏ ଟୋଟାଲ୍ କଥା କହୁଛି, ଟୋଟାଲ୍ ମିଶି କେତେ ହେଇଛି? 175, ଯେଉଁଟାକି ଆମେ ଲେଖିଛେ କେତେ? 175, ଠିକ୍ ଅଛି। ଆଣ୍ଡ ସେଥିରୁ ମିଡ଼ିଲ୍ଟା ଆମକୁ ଜଣାପଡ଼ିଲା କେତେ? 171, ଠିକ୍ ଅଛି। ତାହେଲେ ଓନ୍ଲି ବି ପାର୍ଟଟା କେତେ ହେବ?
ଫେଡ଼ିନିଅ। 175ରୁ 171 ଫେଡ଼ିଲେ କେତେ? 4 ହେଇଗଲା, ଠିକ୍ ଅଛି। ତାପରେ ଆସ ସିକୁ। ସିଟା କ'ଣ ଲେଖି ଦେଖ, ଏଇ ଟୋଟାଲଟା ମିଶିଲେ କେତେ ହେଇଥିଲା? ଡି ପ୍ଲସ୍ ସି ମିଶିଲେ କେତେ? ମାନେ 200 ହେଇଥିଲା। 200ରୁ 171 ତ ଏଠି ପଳେଇଲା, ଠିକ୍ ଅଛି। ତ ଆଉ ଭ୍ୟାଲୁଟା କେତେ ରହିଲା? 29, ରାଇଟ୍। ତ ବାକି ଯେଉଁ ପାର୍ଟଟା ରହିଲା କମନ୍ ପାର୍ଟଟା, ଏବେ ଆମେ ଲେଖିପାରିବା ନାହିଁ। ଏବେ ଜଷ୍ଟ ମୁଁ ଇରେଜ୍ କରିନେଉଛି ଏସବୁ, ଆଉ କି ବୁଝିପାରୁଥିବ। ତ ବର୍ତ୍ତମାନ ପାଇଁ ମୋତେ କ'ଣ ଦରକାର? ଓନ୍ଲି ମ୍ୟାଥ୍ ପାର୍ଟଟା ଦରକାର, ଠିକ୍ ଅଛି। କେମିତି ବାହାର କରିବି ନା 171ରେ 9 ମିଶିଲେ କେତେ? 180 ହେଇଥିଲା। 180ରେ 4 ମିଶିଲେ କେତେ? 185। ତ ଏ ଭ୍ୟାଲୁଟା କେତେ ଆସିଲା? 1 ଆସିଲା, ଠିକ୍ ଅଛି। ଏପଟେ ଦେଖ, 171 ଆଣ୍ଡ 29 ଏଇଟା ଆଡ଼୍ କଲେ କେତେ ହେବ? ଏଇଟା ବେସିକାଲି 200 ହେଇଗଲା। 200 ଆଣ୍ଡ 9 ମିଶିଲେ କେତେ? 209। ଆଣ୍ଡ ଇଏ ଫେଡ଼ିଲେ କେତେ? 1 ହେଲା, ଠିକ୍ ଅଛି। ଜଷ୍ଟ ମୁଁ ଫେଡ଼ି ଦେଉଛି, ମାନେ ଏଇ ଭ୍ୟାଲୁଟା ଫେଡ଼ିଦେଲି କେତେରୁ? 210ରୁ, ଠିକ୍ ଅଛି। ସୋ ଭ୍ୟାଲୁ ହେଲା ମୋତେ ମିଳିଲା 1। ତାପରେ ଦେଖ 222। ସୋ ଏଠି ଯେଉଁ ଅଛି 222, ଏଠି ଆଡ଼୍ କର। 171ରେ 29 ମିଶିଲେ କେତେ ହେଇଥିଲା? 200 ହେଇଥିଲା। ଆଣ୍ଡ 4 ମିଶିଲେ କେତେ ହେଇଥିଲା? 204। ସୋ 222ରୁ 4 ଫେଡ଼ିଲେ କେତେ? 222ରୁ 204, ଠିକ୍, ଫେଡ଼ିଲେ କେତେ? 180, ମାନେ ସରି 18, ଠିକ୍ ଅଛି। ତ ଏ ଭ୍ୟାଲୁଟା ମୋତେ ମିଳିଲା କେତେ? 18, ରାଇଟ୍। ତ ଆଉ କିଛି ଭ୍ୟାଲୁ ରହିଲା କି? ହଁ, ଏପଟେ 1 ରହିଲା ନା, ଠିକ୍ ଅଛି, ଲେଖିନଥିଲି, ଠିକ୍ ଅଛି, ଚାଲ ଠିକ୍ ଅଛି। ତେବେ ଯିବା କ୍ୱେଶ୍ଚିନ୍ସକୁ। କ୍ୱେଶ୍ଚିନ୍ କହିଲା how many students passed in all the three subject? All the three ସବଜେକ୍ଟରେ କେତୋଟି ପିଲା ପାସ୍ କରିଥିଲେ? ମାନେ କ'ଣ ଏଇ କମନ୍ ପାର୍ଟ କଥା କହୁଛି, ଏଇ କମନ୍ ପାର୍ଟ କି ନାହିଁ? ତ ଏଇ କମନ୍ ପାର୍ଟ କେତେ ଅଛି? 171, ଠିକ୍ ଅଛି। ସୋ 171 କେଉଁଠି ଅଛି? ଅପସନ୍ ଡିରେ, ଏଠି ଯିବ answer. Next question, how many students failed in physics and mathematics? Physics and ମ୍ୟାଥରେ କେତୋଟି ପିଲା ଫେଲ୍ ହେଇଥିଲେ? ଦେଖ ଏବେ କ'ଣ ଆସିଲା ନା ଫେଲ୍ କଥା ଆସିଲା। ଆମର ଯାହା ବି କିଛି ଡାଇଗ୍ରାମ୍ ଆମେ କ'ଣ କରୁଛେ? ପାସ୍ରେ କରୁଛେ। ଫେଲ୍ କଥା ଆମେ ବାହାର କରିପାରିବା କି? ଅବଭିୟସଲି କରିପାରିବା, କିନ୍ତୁ ତା ପୂର୍ବରୁ ମୋତେ ଟିକେ ଶୋ କରିପାରିବେ ସେଇଟା କେମିତି କରିବା। ମୁଁ ଚାହିଁଲେ ଆରାମସେ ଓରାଲି ବି କରିପାରିବି, ଏଇଟା କେମିତି ଆନ୍ସର୍ ମାନେ ଡାଇରେକ୍ଟଲି କରିପାରିବି, ବଟ୍ ତା ପୂର୍ବରୁ ମୋତେ କିଛି ଶୋ କରିବାର ଅଛି ଯେ ଏକ୍ଜାକ୍ଟଲି ଏଇଟା କେମିତି ଆମେ କରିବା, ଠିକ୍ ଅଛି। ଦେଖ ମୁଁ ଏଠି ଜଷ୍ଟ ଟିକେ ଦେଖେଇ ଦେଉଛି କେମିତି କରାଯାଏ, ଠିକ୍ ଅଛି। ଜରୁରୀ ନୁହେଁ ଏକ୍ଜାମ୍ ହଲ୍ରେ ଏମିତି କରିବ, ମାନେ ପ୍ରାକ୍ଟିସ୍ ହେଇଗଲେ ଆରାମସେ କରିପାରିବ। ତ ମୁଁ ଲେଖିନେଉଛି ଏଇଟା ହେଲା ଫିଜିକ୍ସ ଆଣ୍ଡ ଏଇଟା ମ୍ୟାଥ୍ ଆଣ୍ଡ ଏଇଟା ହେଲା ଅବଭିୟସଲି ଆମର କ'ଣ ଏଇଟା ଥିଲା କେମିଷ୍ଟ୍ରି ନା, ହଁ ମ୍ୟାଥ୍ ଆଣ୍ଡ ଏଇଟା ଫିଜିକ୍ସ ଆଣ୍ଡ ଏଇଟା ହେଲା କେମିଷ୍ଟ୍ରି, ଠିକ୍ ଅଛି। ତ ବେସିକାଲି ମୁଁ ଏଇଟା କ'ଣ କରୁଛି, ଏଇଟା ହେଲା ଫେଲ୍ ପାର୍ଟର ଡାଇଗ୍ରାମଟା କରୁଛି ଜଷ୍ଟ ବୁଝିବା ପାଇଁ, ଠିକ୍ ଅଛି। ତ ଆମେ ଦେଖିଲେ 47 student failed in all the three subject. ଯଦି ଅଲ୍ the three ସବଜେକ୍ଟରେ 47 ହେଇଥିଲେ, ଫେଲ୍ଡ ହେଇଥିଲେ, ତାହେଲେ ସେ ପାର୍ଟଟା କେଉଁଟା ବୁଝିପାରୁଥିବ? ଏଇ ପାର୍ଟ କି ନାହିଁ? କମନ୍ ପାର୍ଟ କଥା କହୁଛି, ଏଇଟା କ'ଣ ଫେଲ୍ କଥା କହୁଛି, ଠିକ୍ ଅଛି। ତାହେଲେ ଏଇଠି କ'ଣ ଲେଖାଯିବ? 47 ଲେଖି ନେଉଛି, ରାଇଟ୍। ଆମ କ୍ୱେଶ୍ଚିନ୍ କ'ଣ ପଚାରିଥିଲା? Let me check again. How many students failed in physics and mathematics? ତ ଫିଜିକ୍ସ ଆଣ୍ଡ ମ୍ୟାଥମେଟିକ୍ସରେ କେତୋଟି ପିଲା ଫେଲ୍ ହେଇଥିଲେ? ତ ମୋତେ କୁହ, ଫିଜିକ୍ସ ଆଣ୍ଡ ମ୍ୟାଥରେ ଯେଉଁ ପାର୍ଟ କଥା କହୁଛି, ତାହେଲେ କ'ଣ ଅବଭିୟସଲି ସେ ଏଇ ପାର୍ଟ କହୁଛି କି ନାହିଁ? ଦେଖ ସେ କହିନି କମନ୍ ପାର୍ଟ କଥା କହିନି, ମାନେ ସରି ଏଇ ଯେଉଁ ଓନ୍ଲି ପାର୍ଟ କଥା କହିନି। ଯଦି ସେ କହିଥାନ୍ତା ଓନ୍ଲି ଫିଜିକ୍ସ ଆଣ୍ଡ ମ୍ୟାଥରେ କେତୋଟି ପିଲା ଫେଲ୍ ହେଇଛନ୍ତି, ତାହେଲେ ଆନ୍ସରଟା କହିଥା ମାନେ କ'ଣ ହେଇଥାନ୍ତା? ଓନ୍ଲି ଏଇ ପାର୍ଟଟା ହେଇଥାନ୍ତା। ଆରେ ଜାଣିଛ କି ନାହିଁ ଓନ୍ଲି ପାର୍ଟଟା ମୁଁ ଏଇଟା ତ କମନ୍ କଥା, ମୁଁ କେତେ ମାନେ ଭେନ୍ ଡାଇଗ୍ରାମ କ୍ୱେଶ୍ଚିନ୍ସ କରେଇଛି କହିଲ। ଏକରେ ତ ବିଏସ୍ଏସ୍ର କରିଛି, ତା ସହିତ କ୍ୟାସଲେଡ଼ିଆରେ ଯେଉଁ କ୍ୱେଶ୍ଚିନ୍ସ ଭେନ୍ ଡାଇଗ୍ରାମ ଥିଲା ତାକୁ ବି କରିଛି, ଏମିତି ବହୁତ କ୍ୱେଶ୍ଚିନ୍ସ କରିଛି ଭେନ୍ ଡାଇଗ୍ରାମର, ବୁଝିପାରୁଥିବ ଓନ୍ଲି ପାର୍ଟଟା କେଉଁଟା କୁହାଯାଏ, ଠିକ୍ ଅଛି। କ୍ୱେଶ୍ଚିନ୍ସରେ ପଚାରିଛି କ'ଣ କେତୋଟି ପିଲା ଫେଲ୍ ହେଇଥିଲେ ଫିଜିକ୍ସ ଆଣ୍ଡ ମ୍ୟାଥରେ। ସୋ ଫିଜିକ୍ସ ଆଣ୍ଡ ମ୍ୟାଥରେ କହିଲେ କ'ଣ ଏଇ ପାର୍ଟଟା, ଯଦି କହିଥାନ୍ତା ଓନ୍ଲି ଫିଜିକ୍ସ ଆଣ୍ଡ ମ୍ୟାଥ୍ ତାହେଲେ ଅବଭିୟସଲି କ'ଣ ଏଇ ପାର୍ଟଟା ହେଇଥାନ୍ତା, ଠିକ୍ ଅଛି। ଯଦି ଆମେ ଏଇ ପାର୍ଟଟା ବାହାର କରିବା, ଟୋଟାଲ୍ ଏଇ ପାର୍ଟଟା, ଏଥିରୁ ଆମକୁ ଅଲରେଡ଼ି ଗୋଟେ ପାର୍ଟ ଜଣା ଅଛି, କ'ଣ ମିଡ଼ିଲ୍ କଥା କହୁଛି। ମିଡ଼ିଲ୍ରେ କେତେ ଲେଖିଛି ମୁଁ? 47 ଲେଖିଛି ଆଣ୍ଡ ଏଇ ପାର୍ଟଟା ମୋତେ ଜଣା ନାହିଁ। ଲେଟ୍ ସେ ଏଇ ପାର୍ଟଟା ମୁଁ ଏକ୍ସ ନେଉଛି, ତାହେଲେ ଆନ୍ସର୍ କେତେ ହେବ? 47 ପ୍ଲସ୍ ଏକ୍ସ ହେବ, ଠିକ୍ ଅଛି କି ନାହିଁ? ତ ଏବେ ଆମେ ଏକ୍ସର ଭ୍ୟାଲୁଟା ବାହାର କରିପାରିବା କି ନାହିଁ? ହଁ, ବାହାର କରିପାରିବା। କେମିତି ଦେଖ, ଆମ କ୍ୱେଶ୍ଚିନ୍ସରେ କହିଲା କି ଫିଜିକ୍ସ ଆଣ୍ଡ ଏ ଯେଉଁ ଏକ୍ସର ସରି ଏକ୍ସର ଯେଉଁ ଭ୍ୟାଲୁଟା ମୁଁ ଲେଖିଲି, ଯେଉଁ ଏକ୍ସର ଏ ଯେଉଁ ଏବେ ଡ୍ର କରୁଛି, ଏଇ ଯେଉଁ ଡ୍ର କରୁଛି ୟାର ଏକ୍ଜାକ୍ଟ ମିନିଂ କ'ଣ ନା ଓନ୍ଲି ଫିଜିକ୍ସ ଆଣ୍ଡ ମ୍ୟାଥରେ ଏତିକି ପିଲା ଫେଲ୍ ହେଇଥିଲେ। ତ ମୋତେ କୁହ, ଯଦି ଓନ୍ଲି ଫିଜିକ୍ସ ଆଣ୍ଡ ମ୍ୟାଥରେ ଏକ୍ସ ପିଲା ଫେଲ୍ ହେଇଥିଲେ, ତାହେଲେ ଓବିୟସଲି ସେଇ ପିଲା କ'ଣ ଓନ୍ଲି କେମିଷ୍ଟ୍ରି ପାସ୍ ହେଇଥିବେ କି ନାହିଁ? ଆରେ ଟୋଟାଲ୍ ସବଜେକ୍ଟଟା କେତେ? ଫିଜିକ୍ସ ଗୋଟେ, ମ୍ୟାଥ୍ ଗୋଟେ, କେମିଷ୍ଟ୍ରି ଗୋଟେ। ଯଦି କିଛି ପିଲା ମାନେ ଏକ୍ସ ନମ୍ବର ଅଫ୍ ପିଲା ଯଦି physics and only physics and ମ୍ୟାଥରେ fail ହେଇଛନ୍ତି, ତାହେଲେ ସେଇ ପିଲା, ସେଇ ଏକ୍ସ ନମ୍ବର ଅଫ୍ ପିଲା କ'ଣ ଅବଭିୟସଲି ଓନ୍ଲି କେମିଷ୍ଟ୍ରିରେ ପାସ୍ ହେଇଥିବେ। ବୁଝି ହେଲା ନା ନାହିଁ? ତାମାନେ ଏକ୍ସର ଭ୍ୟାଲୁଟା ଏକ୍ଜାକ୍ଟଲି କେତେ ନା 18। ଦେଖ ଏବେ କ୍ଲିୟର ହେଲା କି ନାହିଁ? ମୁଁ ଡାଇଗ୍ରାମ ଡ୍ର କରିବା କାରଣ ହେଲା ମୋତେ ଶୋ କରିବାର ଥିଲା ଯେ ହଁ ଏମିତି ଆମେ ମାନେ ଜଷ୍ଟ ବୁଝିବା ପାଇଁ କରୁଥିଲି, ଠିକ୍ ଅଛି। ତାମାନେ ଏକ୍ସର ଭ୍ୟାଲୁଟା କେତେ ବାହାରିଲା? 18 ବାହାରିଲା, ଠିକ୍ ଅଛି। ତେବେ ମୁଁ କ'ଣ କରିବି? 47ରେ କ'ଣ କରିବି? 18 ଆଡ଼୍ କରିନେବି, ଠିକ୍ ଅଛି। ସୋ 18 ଆଡ଼୍ କଲେ କେତେ ହେବ? 8 7 15, 7 4 1 5 1 6, 65 ହେଇଗଲା, ଠିକ୍ ଅଛି। 65 କେଉଁଠି ଅଛି? ଅପସନ୍ ଏରେ, ଏଇଟା ଯିବ ଆମର answer, right. So question number 13 ପଢ଼, how many students passed in math but failed in both physics and chemistry?
ମ୍ୟାଥରେ ପାସ୍ ହେଇଥିବେ କିନ୍ତୁ ଫେଲ୍ଡ ହେଇଥିବେ କେଉଁଥିରେ? ବୋଥ୍ ଫିଜିକ୍ସ ଆଣ୍ଡ କେମିଷ୍ଟ୍ରି, ଠିକ୍ ଅଛି। ବୋଥ୍ ଫେଲ୍ଡ ହେଇଥିବେ ଫିଜିକ୍ସ ଆଣ୍ଡ କେମିଷ୍ଟ୍ରି। ମୋତେ ଗୋଟେ କଥା କୁହ, ଫିଜିକ୍ସ ଆଣ୍ଡ କେମିଷ୍ଟ୍ରି ଯଦି କହିଥାନ୍ତି, ଫେଲ୍ଡ କଥା କହିଥାନ୍ତି, ତାହେଲେ ଆନ୍ସର୍ କ'ଣ ହେଇଥାନ୍ତା? ଟୋଟାଲ୍ ଏଇ ପାର୍ଟଟା ହେଇଥାନ୍ତା ନା ନାହିଁ? ପ୍ରିଭିୟସ୍ କ୍ୱେଶ୍ଚନ୍ ଭଳି କ'ଣ ଥାଏ, ମାନେ ଏଇଟା ହେଇଥାନ୍ତା ନା ନାହିଁ? ପ୍ରିଭିୟସ୍ କ୍ୱେଶ୍ଚନ୍ କ'ଣ ଥିଲା? ଫିଜିକ୍ସ ଆଣ୍ଡ ମ୍ୟାଥରେ କେତୋଟି ପିଲା ଫେଲ୍ ହେଇଛନ୍ତି। ସେଥିପାଇଁ ମୁଁ ଏଇ ପାର୍ଟଟା ନେଇଥିଲି, ମାନେ 47 ପ୍ଲସ୍ ଏକ୍ସ ପାର୍ଟଟା ନେଇଥିଲି। କିନ୍ତୁ ଏଠି କ'ଣ କହିଛି? ଯଦି ମୁଁ କହୁଛି, ମାନେ ଜଷ୍ଟ ଗୋଟେ ଜଷ୍ଟ ଫର୍ the knowledge, ଯଦି ଏଠି କ୍ୱେଶ୍ଚନ୍ସରେ କହିଥାନ୍ତା ଫିଜିକ୍ସ ଆଣ୍ଡ କେମିଷ୍ଟ୍ରି କେତୋଟି ପିଲା ଫେଲ୍ ହେଇଛନ୍ତି, ତାହେଲେ ଆନ୍ସର୍ କ'ଣ ହେଇଥାନ୍ତା ନା 47 ପ୍ଲସ୍ କ'ଣ ହେଇଥାନ୍ତା? ଗୋଟେ ଲେଟେଷ୍ଟ ସେଗମେଣ୍ଟ ନେଇଛି, ଏଇଟା ହେଲା ୱାଇ, ତ 47 ପ୍ଲସ୍ ୱାଇ ହେଇଥାନ୍ତା ଏଇ ଫାଇଲଟା। କିନ୍ତୁ ସେ କ'ଣ କହିଛି କ୍ୱେଶ୍ଚନ୍ରେ? ଭଲରେ ମାର୍କ କର। How many students who passed in math but failed in both physics and chemistry? ମାନେ ମ୍ୟାଥରେ ପାସ୍ ହେଇଥିବେ କିନ୍ତୁ ଫିଜିକ୍ସ ଆଣ୍ଡ କେମିଷ୍ଟ୍ରିରେ ଫେଲ୍ ହେଇଥିବେ, ଠିକ୍ ଅଛି। ତାମାନେ ସେ ମାନେ ପାର୍ଟଟା କେତେ ହେବ? ଅବଭିୟସଲି ଓନ୍ଲି ମ୍ୟାଥରେ ପାସ୍ ହେଇଥିବା ପିଲା କଥା କହୁଛି ନା ନାହିଁ? ଦେଖ, ମୁଁ ଏପଟୁ ଯାଇ କହୁଛି, ଫିଜିକ୍ସ ଆଣ୍ଡ କେମିଷ୍ଟ୍ରିରେ ଫେଲ୍ ହେଇଥିବେ ଆଣ୍ଡ ସେପଟେ ହେଲେ ମ୍ୟାଥରେ ପାସ୍ ହେଇଥିବେ। ଦେଖ, ଫିଜିକ୍ସ ଆଣ୍ଡ କେମିଷ୍ଟ୍ରିରେ ଫେଲ୍ ହେଇଥିବେ କିନ୍ତୁ ସେଇ ପିଲା ମ୍ୟାଥରେ ବି ପାସ୍ ହେଇଥିବେ। ବୁଝିବାକୁ ଚେଷ୍ଟା କର, ମ୍ୟାଥରେ ପାସ୍ ହେଇଥିବେ କିନ୍ତୁ ଫିଜିକ୍ସ ଆଣ୍ଡ କେମିଷ୍ଟ୍ରିରେ ଫେଲ୍ ହେଇଥିବେ। ତାମାନେ କ'ଣ ସେ ଓନ୍ଲି ମ୍ୟାଥର ପାସ୍ ପାର୍ଟ କଥା କହୁଛି କି ନାହିଁ? ତାହେଲେ କ'ଣ ଏଇ ପାର୍ଟ କଥା କହୁଛି? ଏଇ ପାର୍ଟ କେତେ ଅଛି? 1 ଅଛି। ତାହେଲେ ଆନ୍ସର୍ କେତେ ହେଇଯିବ? 1, ମାନେ କ'ଣ ଅପସନ୍ ଡି। କନସେପ୍ଟ ପୁରା ଯାହା କହୁଛି ବୁଝି ହେଉଛି କି ନାହିଁ? ଫିଜିକ୍ସ ଆଣ୍ଡ କେମିଷ୍ଟ୍ରି ସେ ଫେଲ୍ ହେଇଥିବେ, ବୁଝିଲା ତ? ଯଦି ତିନୋଟି ସବଜେକ୍ଟରେ ଦୁଇଟା ସବଜେକ୍ଟରେ ପୁରା ଫେଲ୍ ହେଇଥିବେ ଆଣ୍ଡ ଆଉ ଗୋଟେ ସବଜେକ୍ଟରେ ପାସ୍ ହେଇଥିବେ, ତାମାନେ କ'ଣ ସେ ଯେଉଁ ଗୋଟେ ସବଜେକ୍ଟରେ ପାସ୍ ହେଇଥିବେ ଓନ୍ଲି ପାର୍ଟଟା ହିଁ ତ ପାସ୍ ହେଇଥିବେ ନା? ଆଉ ଯେଉଁ ବାକି ରହିଲା ମାନେ କ'ଣ ରହିଥିଲା, ଯେଉଁ କେମିଷ୍ଟ୍ରି ଥିଲା ଆଣ୍ଡ ଯେଉଁ ରହିଥିଲା ଆମର ଫିଜିକ୍ସ ଥିଲା, ତ ଏଇ ପାର୍ଟରେ ବିଲକୁଲ ବି ସେମାନେ ପାସ୍ ହେଇନାହାନ୍ତି, ଫେଲ୍ ହେଇଛନ୍ତି। ତାମାନେ ଆଉ ଯେଉଁ ରହିଲା ଗୋଟେ ପାର୍ଟ, ମାନେ ଆଉ ଯେଉଁ ସରି ଗୋଟେ ସବଜେକ୍ଟ ରହିଲା ମ୍ୟାଥ, କେବଳ ମ୍ୟାଥରେ ପାସ୍ ହେଇଛନ୍ତି। ତ କେବଳ ମ୍ୟାଥ ମାନେ କ'ଣ ବୁଝିପାରୁଥିବ? ଓନ୍ଲି ମ୍ୟାଥ ମିନ୍ସ କ'ଣ? 1। ମାନେ ଯଦି କ୍ଲିୟର ହେଉନି ପୁରା କହିବ, ଆଉ ମାନେ ଆଉ ଥରେ ଭଲରେ କହିପାରିବି। ଓକେ, ଠିକ୍ ଅଛି। ସୋ ଯିବା ନେକ୍ସଟ କ୍ୱେଶ୍ଚନ୍ସକୁ। ସୋ ଏଗେନ୍ ଗୋଟେ ଭେନ୍ ଡାଇଗ୍ରାମର questions. Questions are based on Venn diagram given below. Study the diagram carefully. Number of people interview ହେଇଛି ମାନେ କେତେ ହେଇଛନ୍ତି? 1200, ଠିକ୍ ଅଛି। ତ ଏଠି ଯାହା ବି କିଛି ଡାଟା ଥିଲା, ଏଇ ଡାଟାଟା ବେସିକାଲି ଭେନ୍ ଡାଇଗ୍ରାମର ଭିତରେ ଲେଖା ହେଇଥିଲା, ଠିକ୍ ଅଛି। ଏ ଭିତରେ, ଏ ଭିତରେ ଏସବୁ ଲେଖା ହେଇଥିଲା। ଯେହେତୁ ମୋ ପାଖରେ ଏତେ ସ୍ପେସ୍ ନାହିଁ, ସେଥିପାଇଁ ମୁଁ ବାହାରେ ଲେଖିନେଉଛି। ତ ତା ପୂର୍ବରୁ ମୁଁ ଲେଖିନେଉଛି, ମାନେ କହିନେଉଛି ଏଇଟା କ'ଣ ଲେଖିଛି। Number people who knew English ହେଲା 880। ତ ମୁଁ ଏଇଟା ଇଂଲିଶ ପାଇଁ ଲେଖିନେଉଛି ଡାଇରେକ୍ଟ। ଏଇଟା କ'ଣ ଲେଖା ହେଇଥିଲା, ମାନେ କ୍ୱେଶ୍ଚନ୍ସରେ ଲେଖା ଥିଲା ଏମିତି ପୁରା ବାହାରେ, ଠିକ୍ ଅଛି। ସେଥିପାଇଁ ମୁଁ ଆଉ କିଛି କହୁନି। ୟାର ମିନିଂ କ'ଣ ଅବଶ୍ୟ ଜାଣିଛ କ'ଣ? ଟୋଟାଲ୍ ଯେଉଁ ଇଂଲିଶର ସର୍କଲଟାକୁ ସିଏ କେତେ କହୁଛି? 880, ଠିକ୍ ଅଛି। ତାପରଟା କହୁଛି କ'ଣ? ଫ୍ରେଞ୍ଚ ହେଲା 690। ସୋ ଫ୍ରେଞ୍ଚ ଲେଖିନେଉଛି 690, 690, ଠିକ୍ ଅଛି। ଏଇଟା ବେଟର୍ ଲେଖିନେବି, ଏଇଟା କନଫ୍ୟୁଜନ୍ ହେଇଯିବ। ଏଇଟା ଇ ଯଦି ପଢ଼ିନେବି ନା ବେଟର୍ ହେବ, ସେ ଖରାପ ହେଇଯିବ ପୁଣି। ଏଫ୍ ଲେଖିନେଉଛି ପୁରା ଭଲରେ 690। ତାପରଟା ହେଲା 675 ଜର୍ମାନ, 675, ଠିକ୍ ଅଛି। ତାପରେ ଆସ, ଏଠି ଲେଖିଛି number people who knew English and French. ତ ଇଂଲିଶ ଆଣ୍ଡ ଫ୍ରେଞ୍ଚର ପାର୍ଟଟା କେଉଁଟା ହେବ? ଏଇ ପାର୍ଟ କି ନାହିଁ? କିନ୍ତୁ ଏକ୍ଜାମ୍ରେ ଯେଉଁ କ୍ୱେଶ୍ଚନ୍ସ ଥିଲା ସେଠି କ'ଣ କରିଛି, ସେ ଜିନିଷଟାକୁ କ'ଣ ଲେଖିଛି, ଯାହା ବି ଅଛି ଏଠି ଏଟାକୁ କ'ଣ ଛୋଟ ଛୋଟ ଅକ୍ଷର କରି କ'ଣ ଲେଖିଛି, ସେ ଟୋଟାଲ୍ ମାନେ ଲାଇନ୍ଟାକୁ ଏଇ ଭିତରେ ଲେଖିଛି। ତୁମେ ଦେଖ, ଏଇ ଭିତରେ ଲେଖିବା ଦ୍ୱାରା କ'ଣ ମେ ବି ଗୋଟେ ପିଲା କନଫ୍ୟୁଜ୍ ବି ହେଇପାରେ। ସେ ଭାବିବ ହଁ ଯେ ଏଇ ଟୋଟାଲ୍ ଏଇ ଭାଲଟା କ'ଣ, ଯେଉଁଟା ମୁଁ ଡ୍ର କରୁଛି ଏ ଭାଲଟା କ'ଣ, ଏ ଭାଲଟା ହେଲା କେତେ? 430। କିନ୍ତୁ ଆକ୍ଚୁଆଲି ସେଇଟା 430 ନୁହେଁ। କେତେବେଳେ ଜାଣିବ ନା ଯେତେବେଳେ ଟୋଟାଲ୍ କମ୍ପ୍ଲିଟ୍ ଲେଖା ହେଇଥିବ, ସେଇଟା ଆଡ଼୍ କଲା ପରେ ଜାଣିବ ଯେ ଏଇଟା କ'ଣ ନା 430ରୁ ଅଧିକ ପଳିବ। ଦେଖ, ଏ ଯେଉଁ ଟୋଟାଲ୍ ଆମର ଅଛି କେତେ? 880, ଠିକ୍ ଅଛି। ମୁଁ ଯେହେତୁ ଲେଖୁନି, ଏକ୍ଜାମ୍ରେ ଯାହା କିଛି କ୍ୱେଶ୍ଚନ୍ସ ଥିଲା କନଫ୍ୟୁଜନ୍ଟା ଜଷ୍ଟ ଦୂର କରୁଛି। ଏଠି ଗୋଟେ କିଛି ଭ୍ୟାଲୁ ଲେଖା ଅଛି ଯେଉଁଟାକି କ'ଣ ଟୋଟାଲ୍ ଭ୍ୟାଲୁଟା କିନ୍ତୁ ଜାଣିକି ସେ ଲେଖିଛି, ଏଠି ଲେଖିଛି, ଠିକ୍ ଅଛି। I don't know କାହିଁକି ଲେଖିଛି, ଠିକ୍ ଅଛି। ତାପରେ ମିଡ଼ିଲଟା ଅଲରେଡ଼ି ଲେଖିଛି କେତେ, ଦେଖ ତଳେ ପୁରା ଲେଖିଛି people who knew German, English and French 190। ଏଇଟା ପୁରା କମ୍ପ୍ଲିଟ୍ ସେଣ୍ଟେନ୍ସ ଲେଖା ଥିଲା, ଜଷ୍ଟ ମୁଁ ଲେଖୁନି ଏଇଥିପାଇଁ କାହିଁକିନା ମୋର ସ୍ପେସ୍ ଏତେ ନାହିଁ। 190 ହେଲା, ଏଇଟା କ'ଣ ଟୋଟାଲଟା ଲେଖିନେଇଛି, ଠିକ୍ ଅଛି। ତାପରେ ମୁଁ କହୁଛି, ତାପରେ କେତେ ଥିଲା? 430 ହେଲା ଇଂଲିଶ ଆଣ୍ଡ ଫ୍ରେଞ୍ଚ। ତ ଇଂଲିଶ ଆଣ୍ଡ ଫ୍ରେଞ୍ଚ ମିଶି କେତେ? 430। ତାମାନେ ଏକ୍ଜାକ୍ଟଲି ମୁଁ ଲେଖିନେଉଛି ଜଷ୍ଟ ଫର୍ the confusion ମାନେ ଦୂର କରିବା ପାଇଁ। 430 ଆଣ୍ଡ ୟା ପରେ କେତେ ଅଛି? 460। German and English, German and English ମାନେ କ'ଣ ଏପଟଟା 460 and the next one is କ'ଣ 345। ଦେଖ ଏମିତି ଲେଖା ହେଇଥିଲା ଆଣ୍ଡ ବାକି ଯେଉଁ ବୁଝିପାରୁଥିବ ଲାଙ୍ଗୁଏଜଟା ମୁଁ ଲେଖୁନାହିଁ, ଠିକ୍ ଅଛି। ଏମିତି ଲେଖା ହେବା ଦ୍ୱାରା କନଫ୍ୟୁଜନ୍ ଗୋଟେ ପିଲା ଆରାମସେ ହେଇପାରିବ ଯେ ଏଇ ସେଇ 430କୁ ସେ ଭାବି ନେବ କ'ଣ ଏଇଟା ହେଲା ସେଇ ଏଇ ପାର୍ଟଟା, ଠିକ୍ ଅଛି। କିନ୍ତୁ ଏକ୍ଜାକ୍ଟଲି ଦେଖ ଆମର ଟୋଟାଲଟା କେତେ, ଏଇ ସର୍କଲଟା 880 କି ନାହିଁ, ଠିକ୍ ଅଛି। ଯଦି ଆମର ଏଇ ସର୍କଲଟା 880, ତ ଏଇ 430 ଆଣ୍ଡ 460 ଆଣ୍ଡ 190 ମିଶିଲେ ତ ଏଇଟା 800 ମାନେ ଉପରେ 900 ଉପରକୁ ପଳାଉଛି, ବୁଝିଲେ କି ନାହିଁ? ତ ଏ ଭ୍ୟାଲୁଟା କେମିତି ହେବ 430? ତ ସେଥିପାଇଁ ସେ ଗୋଟେ କନଫ୍ୟୁଜନ୍ କରିଦେଇଥିଲା, ଯେଉଁଟାକି ଆମେ ମାନେ ଜଷ୍ଟ ମୁଁ କହିଦେଲି, ଠିକ୍ ଅଛି। ଏବେ ଦେଖ 430 କହିଛି ଇଂଲିଶ ଆଣ୍ଡ ଫ୍ରେଞ୍ଚ ମିଶିକି। ଇଂଲିଶ ଆଣ୍ଡ ଫ୍ରେଞ୍ଚ ମିଶିକି ମିନ୍ସ କ'ଣ? ଏଇ ଟୋଟାଲ୍ କି ନାହିଁ? ଯଦି ଏଇ ଟୋଟାଲଟା କହିଛି 430 ମିଶିକି, ତାହେଲେ ଏଇ ପାର୍ଟଟା ମାନେ ଓନ୍ଲି ଇଂଲିଶ ଆଣ୍ଡ ଫ୍ରେଞ୍ଚର ପାର୍ଟଟା ବାହାରେ ପାରିବ ନା ନାହିଁ? ଜଷ୍ଟ ଫେଡ଼ି ନିଅ। 430ରୁ 190 ଫେଡ଼ିଲେ କେତେ? 240, ରାଇଟ୍। ତାପରେ ଦେଖ, ଜର୍ମାନ ଆଣ୍ଡ ଇଂଲିଶ ହେଲା 460, ମାନେ ଏଇ ଟୋଟାଲ ଏଇଟା କଥା କହୁଛି। ଏଇଟା ହେଲା କେତେ? 460। ତା ମାନେ କ'ଣ ଓନ୍ଲି ପାର୍ଟଟା ବାହାରି ପାରିବ। 460ରୁ 190 ଫେଡ଼ିନିଅ, କେତେ ହେଲା? ସୋ ଇଏ ହେଲା ବେସିକାଲି 200 ଆଣ୍ଡ ଇଏ 70, ଠିକ୍ ଅଛି। 270, it's quite better, 270। ତାପରେ କହିଛି କ'ଣ ନା ଜର୍ମାନ ଆଣ୍ଡ ଫ୍ରେଞ୍ଚ ହେଲା 345, ମାନେ ଏଇପଟ ଏଇ ମାନେ କଥା କହୁଛି, ଏଇଟା ମିଶି କେତେ? 345। ଫେଡ଼ି ନିଅ, 345ରୁ 190 ଫେଡ଼ିଲେ କେତେ? ଇଏ ହେଲା କେତେ? 100 ଆଣ୍ଡ ଇଏ ହେଲା କେତେ? 55 ହେଇଗଲା, ରାଇଟ୍। ସୋ 155 ମାନେ 155 ତ ଠିକ୍ ଅଛି, ହଁ, 155 ହେଇଗଲା। ଦେଖ, ୟା ପରେ ତ ଅବଭିୟସଲି ଏଇଟା କ'ଣ ଫେଡ଼ିକି ପାର୍ଟଟା, ଓନ୍ଲି ପାର୍ଟଟା ଆମେ ବାହାର କରିପାରିବା। ସୋ ଜଷ୍ଟ ଫେଡ଼ି ନିଅ। ଏ ପାର୍ଟଟା ତ ମିଶିଲେ ଅବଭିୟସଲି ଜାଣିଛ ମାନେ କେତେ ହେଇଥିଲା? 430 ଆଣ୍ଡ ଇଏ 270 ମିଶିଲେ କେତେ? 430ରେ 70 ମିଶିଲେ 500, 200, 700, 880ରୁ ଏଇଟା ଫେଡ଼ିଲେ କେତେ ହେଲା? 180 ହେଲା, ଠିକ୍ ଅଛି। ଜଷ୍ଟ ମୁଁ ଏଇଟା ମାଇଣ୍ଡରେ ଫେଡ଼ି ନେଉଛି, ଏକ୍ଜାମ୍ରେ ଚାହିଁଲେ ଲେଖିକି ଫେଡ଼ି ପାରିବ, ଯେମିତି ଯାହା କରୁଛ କର। ମାନେ ନର୍ମାଲ୍ କ୍ୱେଶ୍ଚିନ୍ ସେଇଟା, ମୁଁ ଏତେ ମାନେ ଲେଖା ଲେଖି କରିକି ଏତେ ଫେଡ଼େନି, ରାଇଟ୍। ସୋ ଓନ୍ଲି ଫ୍ରେଞ୍ଚ ପାର୍ଟକୁ ଆସିବା। 240 ଆଣ୍ଡ 190 ମିଶିଲେ କେତେ ହେଇଥିଲା? 430। 430ରେ ଆଣ୍ଡ ଇଏ 100 ମିଶିଲେ କେତେ? 530। ଆଣ୍ଡ 55 ମିଶିଲେ 585। ସୋ ଇଏ ଭ୍ୟାଲୁଟା ବେସିକାଲି କେତେ ହେଲା? 105 ହେଲା, ରାଇଟ୍। ତାପରେ ଏପଟେ ଦେଖ, 190ରେ ଆଣ୍ଡ ଇଏ 270 ମିଶିଲେ କେତେ ହେଇଥିଲା? 9 7 16, 2 3 4, 460। ଆଣ୍ଡ 460ରେ ଇଏ 100 ମିଶିଲେ କେତେ? 560। ଆଣ୍ଡ 55 ମିଶିଲେ କେତେ? 615 ହେଇଥିଲା, ଠିକ୍ ଅଛି। ସୋ 615 ଆଉ 675 ଡିଫରେନ୍ସଟା କେତେ ଆସିଲା? 60। ସୋ ଏବେ ପୁରା କମ୍ପ୍ଲିଟ୍ ହେଇଗଲା। ଡାଇରେକ୍ଟ ଯିବା ଏବେ କ୍ୱେଶ୍ଚିନ୍ସକୁ। କ୍ୱେଶ୍ଚିନ୍ସ କହିଲା, how many people interview knew only one of the three language? Only one କଥା କହିଛି, ମାନେ କ'ଣ? Only English, only French and only Germany, ଠିକ୍ ଅଛି। ତ ଏଇଟା ଜଷ୍ଟ ଆଡ଼୍ କରିନିଅ। ଆଡ଼୍ କଲେ କେତେ ହେଉଛି? 180ରେ 105 ମିଶିଲେ ଆଣ୍ଡ 160, ସରି, 180ରେ 60 ମିଶିଲେ କେତେ? 240। 240ରେ 105 ମିଶିଲେ କେତେ? 345। ସୋ 345 ମିନ୍ସ କ'ଣ? Option A, right. ତାପରେ ଦେଖ, question number 15, how many people knew English alone? Only English କଥା କହିଛି, ମିନ୍ସ କ'ଣ? 180, ଠିକ୍ ଅଛି। 180 ମିନ୍ସ କ'ଣ? କୋଉଠି ଅଛି? ଡିରେ answer. Question number 16, how many people knew two or more language? Two or more language means କ'ଣ? ଏକ୍ଜାକ୍ଟଲି ଟୁ, ତା ସହିତ ଏକ୍ଜାକ୍ଟଲି ଥ୍ରୀ ବି ଆଡ଼୍ କରାଯିବ। ଆଣ୍ଡ ଆଉ ଗୋଟେ କଥା କହୁଛି, ମନେ ରଖ, ଏ କ୍ୱେଶ୍ଚନ୍ସରେ ଯଦି ଟିକେ ଚେଞ୍ଜେସ୍ କରିଥାନ୍ତା ଲାଙ୍ଗୁଏଜ୍, କ'ଣ କହିଥାନ୍ତା? How many people knew at least two language? ତାହେଲେ ବି ସେଇ ଏକା କଥା ହେଇଥାନ୍ତା, exactly two and exactly three add କରାଯାଇଥାନ୍ତା, ବୁଝିଲେ ତ? ଆଟଲିଷ୍ଟ ମାନେ କ'ଣ? ମିନିମମ୍ଟା ଟୁ ଆଣ୍ଡ ମ୍ୟାକ୍ସିମମ୍ଟା କ'ଣ? ଥ୍ରୀ ପର୍ଯ୍ୟନ୍ତ ଯିବା, ଯେହେତୁ ଆମର ତିନୋଟି ମାତ୍ର ଭେନ୍ ଡାଇଗ୍ରାମ, ଚାରୋଟି ତ ନୁହେଁ ନା, ଠିକ୍ ଅଛି। ସୋ 2 ଆଣ୍ଡ 3 ଆଡ଼୍ କରାଯିବ, ମାନେ କ'ଣ ଏଇ ଟୋଟାଲ୍ ଏଇ ପାର୍ଟଟା, ଠିକ୍ ଅଛି। ଏଇ ଯେହେତୁ ଏଇଟା କ'ଣ 2 ଆଣ୍ଡ 3 ପାର୍ଟଟା ପଳାଉଛି, ଠିକ୍ ଅଛି। ସୋ ଆଡ଼୍ କରିନିଅ। 240ରେ 190 ମିଶିଲେ କେତେ ହେଇଥିଲା? ଆମର ଏଇଠି ଲେଖା ହେଇଥିଲା 430। 430ରେ ଆଣ୍ଡ 270 ମିଶିଲେ କେତେ ହେଇଥିଲା? 700। 700 ଆଣ୍ଡ ଇଏ 155 ମିଶିଲେ କେତେ ହେଇଥିଲା? 855। ସୋ 855 କୋଉଠି ଅଛି? ସିରେ, ଅପସନ୍ ସି ହେଇଯିବ ଆନ୍ସର୍, ଠିକ୍ ଅଛି। ଆଣ୍ଡ 16 ଗଲା ପରେ ନେକ୍ସଟ କ୍ୱେଶ୍ଚନ୍ ଯିବା। The total population of a city ହେଲା 5000। The various sections of the populations are indicated below in a pie chart. Study the pie chart and answer the questions follow. ଠିକ୍ ଅଛି। ଟୋଟାଲ୍ କହିଛି 5000 ମିନ୍ସ କ'ଣ ଜାଣିଥିବ, ଭେନ୍ ଡାଇଗ୍ରାମ ମିନ୍ସ କ'ଣ? ଟୋଟାଲଟା ଆମର କେତେ? 5000। ଆଣ୍ଡ ଯାହା ବି କିଛି କ'ଣ ଦେଇଛି, ଏଇଟା ଡିଗ୍ରୀ ଫର୍ମାଟ୍ରେ ଦେଇଛି। ଆଣ୍ଡ I Hope କି 150+ DI solution ମାନେ କ୍ୱେଶ୍ଚିନ୍ସ ପ୍ରୋଭାଇଡ଼ କଲା ପରେ, ମାନେ କ୍ୱେଶ୍ଚିନ୍ ପ୍ରାକ୍ଟିସ୍ ସେଟ୍ 1ରୁ ଆରମ୍ଭ କରିକି ପ୍ରାକ୍ଟିସ୍ ସେଟ୍ 26 ପର୍ଯ୍ୟନ୍ତ ସବୁତକ DI and ତା ସହିତ ଗୋଟେ ସ୍ପେଶାଲ୍ ଗୋଟେ DI ଥିଲା, 1K special DI, 30ଟା questions, ସେ ସବୁ ଯଦି ଆଡ଼୍ କରିଦେବ 150ଟା DI ହେଇଛି। ସୋ କେତେ କ୍ୱେଶ୍ଚିନ୍ସ ଆମେ କରିଛେ, ଡିଗ୍ରୀ ଟାଇପ୍ର କ୍ୱେଶ୍ଚିନ୍ସ ସ୍ମାର୍ଟଲି କେମିତି କରିବା, ସବୁ କିଛି ଆମେ ମାନେ କରିକି ଥୋଇଛେ, ଠିକ୍ ଅଛି। ସୋ ଏବେ କିଛି ୱରିଡ୍ ହେବାର ନାହିଁ, ଠିକ୍ ଅଛି। ଡାଇରେକ୍ଟଲି ଆମେ ଦେଖିବା। ଦେଖ, ଯେଉଁମାନେ ପୁରା ସିନସିୟରଲି ଫଲୋ କରୁଛନ୍ତି ସେମାନେ କମେଣ୍ଟ ବି କରିଛନ୍ତି ଯେ ହଁ, ଆମେ ସବୁକିଛି ଆମେ କ୍ଲାସ୍କୁ ପୁରା ପ୍ରପରଲି ଫଲୋ କରିଥିଲୁ, ଆମକୁ ମାନେ ମଡରେଟ୍ ଟାଇପ୍ର କ୍ୱେଶ୍ଚିନ୍ସ ଆମେ କରିକି ଯାଇଥିଲୁ, ଆମକୁ ଟିକେ ମାନେ ରିଲାକ୍ସ ମିଳିଲା, ଆମକୁ ଟିକେ ଇଜି ଲାଗିଲା, ଠିକ୍ ଅଛି। ସୋ କ୍ୱେଶ୍ଚିନ୍ସ ତା ପୂର୍ବରୁ ଆମେ ଦେଖିବା ଏସବୁ ଯାହା କିଛି ଦେଇଛି, I V ଟାଇପ୍ର ଦେଇଛି, ଠିକ୍ ଅଛି। ଡାଇରେକ୍ଟ ଆମେ କ୍ୱେଶ୍ଚିନ୍ସ ପଢ଼ିବା। What percentage of the employed persons is self employed? ଦେଖ, ଏଠି କ'ଣ ପଚାରିଲା? ଜଣେ ଜଣଙ୍କର କେତେ ପରସେଣ୍ଟେଜ୍। କିନ୍ତୁ ସ୍ମାର୍ଟଲି ଦେଖ, ଏଠି କ'ଣ ପଚାରିଛି? What percentage of, of ମାନେ କ'ଣ? ଅଫ୍ ପରେ ଯାହାର ଦେଇଥିବ କାହାର? ଏମ୍ପ୍ଲଏଡ଼୍ ପର୍ସନ୍ସ। ଏମ୍ପ୍ଲଏଡ଼୍ ପର୍ସନ୍ର ସେଲ୍ଫ ଏମ୍ପ୍ଲଏଡ଼୍ଟା କେତେ ପରସେଣ୍ଟେଜ୍, ସେଇଟା ମୁଁ ପଚାରିଛି। ବୁଝିପାରିଲ ତ? ଏତିକି କାହାର ପଚାରିଛି, ମାନେ A is what percentage of B, ମାନେ କ'ଣ? A by B into 100, ସେଇ ଟାଇପ୍ର। ସୋ ଆମେ ତଳେ କ'ଣ ରଖିବା? ତଳେ ରଖିବା ବେସିକାଲି ଏମ୍ପ୍ଲଏଡ଼୍ ପର୍ସନ୍ସ, ମାନେ ଯେଉଁଟାକୁ ମୁଁ ସର୍ଟରେ ନେଉଛି ଏମ୍ପ୍ଲଏଡ଼୍। ଉପରେ କ'ଣ ରହିବ? ମାନେ ୟାର ଦେଖାଯିବ, କ'ଣ ଦେଖାଯିବ? ସେଲ୍ଫ ଏମ୍ପ୍ଲଏଡ଼୍ କି ନାହିଁ? ତ ଉପରେ କ'ଣ ଲେଖାଯିବ? ସେଲ୍ଫ ଏମ୍ପ୍ଲଏଡ଼୍, ସର୍ଟରେ ଲେଖିନେଉଛି, ଠିକ୍ ଅଛି। ଇଣ୍ଟୁ କ'ଣ କରିବା? 100 କରିବା, ଠିକ୍ ଅଛି। ତ ପ୍ରଥମେ ଚେକ୍ କରିବା, ଯେହେତୁ ଆମକୁ କ'ଣ ନା ଏମ୍ପ୍ଲଏଡ଼୍ରେ ଦେଖିବାର ଅଛି, ଠିକ୍ ଅଛି। ଦେଖ ଭଲରେ, ଆମକୁ ଏମ୍ପ୍ଲଏଡ଼୍ରେ ଦେଖିବାର ଅଛି। କ୍ୱେଶ୍ଚନ୍ ଦେଖ, ଆମର କ୍ୱେଶ୍ଚନ୍ସରେ କ'ଣ ଅଛି? କ୍ୱେଶ୍ଚନ୍ ଯାହା ବି କିଛି ଆମର ଟୋଟାଲଟା ଅଛି, ଏ ଟୋଟାଲ୍ ଗୋଟେ ଅଛି ଭ୍ୟାଲୁ, ଅନଏମ୍ପ୍ଲଏଡ଼୍ ବି ଅଛି। ଭଲରେ ମାର୍କ କର, ଯେଉଁ ଭିଟା ଅଛି, ଭି କ'ଣ ଅଛି? ଏଇଟା ହେଲା ଆମର ଅନଏମ୍ପ୍ଲଏଡ଼୍। କିନ୍ତୁ ଆମକୁ କ'ଣ ଦେଖିବାର ଅଛି? ଟୋଟାଲ୍ ଏମ୍ପ୍ଲଏଡ଼୍ରୁ ଦେଖିବାର ଅଛି, ମାନେ କେତିକି ଯେଉଁ ଏମ୍ପ୍ଲଏଡ଼୍ ଅଛନ୍ତି ସେତିକିରୁ ଦେଖିବାର ଅଛି ନା। ତାହେଲେ ଆମେ କ'ଣ କରିବା ନା, ଏଇ ଯେଉଁ ଅନଏମ୍ପ୍ଲଏଡ଼୍ ପାର୍ଟ ଅଛି ସେଇଟା ଆମେ କ'ଣ ଫେଡ଼ିଦେବା। କେତେରୁ ନା 360ରୁ। ଦେଖ, ଏଇ କ୍ୱେଶ୍ଚନ୍ସରେ ଆମେ ଏଇ ଯେଉଁ 5000 ନା ଏଠି ୟୁଜ୍ କରିବାନି, ୟୁଜଲେସ୍। ଯେତେବେଳେ ପଚାରିଥିବ କିଏ କାହାର କେତେ ପରସେଣ୍ଟେଜ୍, କିଏ କିଏ କାହାଠୁ କେତେ ପରସେଣ୍ଟେଜ୍ କମ୍ ୟା ଫିର୍ କେତେ ପରସେଣ୍ଟେଜ୍ ଅଧିକା, କି ନହେଲେ ରେସିଓ ପଚାରିଥିବ, ସେଠି ଟୋଟାଲ୍ ଭ୍ୟାଲୁକୁ କେବେ ବି ୟୁଜ୍ କରିବନି। ସେଇଟା ହେଲା ମାନେ ବେକାର ଟାଇମ୍ ୱେଷ୍ଟ ଆପ୍ରୋଚ୍। ଏଇଟା ମୁଁ ବହୁତ ଥର କହିଛି, ମାନେ ଯିଏ ଫଲୋ କରିଥିବ ସେ ବୁଝିପାରୁଥିବ, ଠିକ୍ ଅଛି। ସୋ ଆମେ ଜାଣିଲେ କି ଟୋଟାଲ୍ ଭେନ୍ ଡାଇଗ୍ରାମଟା କେତେ? 360। ସୋ 360ରୁ ଆମେ କ'ଣ କରିବା ନା, ଯେଉଁ ଅଛି କାହା ମାନେ ଭିର ଅନଏମ୍ପ୍ଲଏଡ଼୍, ଭି ମିନ୍ସ କ'ଣ? ଭି ହେଲା କେଉଁଠି ଲେଖା ହେଇଛି? ଭି ହେଲା 18। ତ 18ଟା ଆମେ ଫେଡ଼ି ନେବା, ଠିକ୍ ଅଛି। ସୋ 18ଟା ଫେରିଲା ପରେ କେତେ ହେଇଯିବ? 342। ତ ଏଇ ଯେଉଁ 342 କ'ଣ ବାହାରିଲେ? ଅବଭିୟସଲି ଏମ୍ପ୍ଲଏଡ଼୍ ବାହାରିଲେ, ଠିକ୍ ଅଛି। ତ ଟୋଟାଲ୍ ଏମ୍ପ୍ଲଏଡ଼୍ କଥା କହୁଛି କି ସେଇଟା କେତେ? 342। ତା ମାନେ ଏଠି କ'ଣ ଲେଖିବା? 342 ରହିଲା ତଳେ, ଉପରେ ହେବ କେତେ? Self employed. Self employed means କ'ଣ? I V. I V କେଉଁଠି ଅଛି? ସେଇ 18 କଥା କହିଛି, ତା ମାନେ ଉପରେ ହେବ 18 ଇଣ୍ଟୁ କ'ଣ କରିବା? 100 କରିବା। ଡିଗ୍ରୀ କି ଡିଗ୍ରୀ କଟିଯିବ, କିଛି ଆବଶ୍ୟକ ନାହିଁ, ଆମକୁ ଜଷ୍ଟ ପରସେଣ୍ଟେଜ୍ କରିବାର ଅଛି, ସେଥିପାଇଁ କ'ଣ କଲି? ଇଣ୍ଟୁ 100ରେ ମଲ୍ଟିପ୍ଲାଏ କରିଦେଲେ, ଠିକ୍ ଅଛି। ଏବେ ବୁଝିଲା ତ କେମିତି କ'ଣ କରାଯିବ? ସୋ ଏବେ କ'ଣ କରିବା? କାଟିନେବ କିଛି, 18 କାଟିନେବ, it's quite better. 18 K 18 ଆସିଲା ଆଣ୍ଡ ଇଏ ବେସିକାଲି ହେଲା କେତେ? 16 ଆଣ୍ଡ 2, 162, ମାନେ 18 ନୂଆ 162, ଠିକ୍ ଅଛି। ସେଟା 19ରେ କଟିଗଲା, ତ ଏ ଭ୍ୟାଲୁଟା କେତେ ହେଲା? ୱାନ୍ ବାଇ, ଆଚ୍ଛା, 1 by 19 into 100 ନା, ଠିକ୍ ଅଛି। ହଁ, ୱାନ୍ ବାଇ, ଆଚ୍ଛା, ମୋତେ 1 by 19 into 100, ଏଇଟା ତ ସମସ୍ତେ ଜାଣିଛ। 1 ବାଇ 9 ଫ୍ରାକ୍ସନ୍ ଭ୍ୟାଲୁଟା କେତେ ହେବ? ନହେଲେ ଏମିତି ବି ଦେଖାଯାଉଛି କେତେ? 100 ବାଇ 19ଟା କେତେ ହେବ? 19 ପଞ୍ଚା 95, 5 ହେଲା 5 ବାଇ 19 ପରସେଣ୍ଟେଜ୍ ମିନ୍ସ କ'ଣ? ଅପସନ୍ ବି, ଠିକ୍ ଅଛି। ଏବେ ଯିବା ଆମର ନେକ୍ସଟ କ୍ୱେଶ୍ଚିନ୍ସକୁ। ଆଣ୍ଡ ମୁଁ ଜାଣିକି ନେକ୍ସଟ କ୍ୱେଶ୍ଚିନ୍ଟା ସେଇ ମାନେ 21 ନମ୍ବର ରଖିଛି, ସୋ that କି ସେଇ କ୍ୱେଶ୍ଚିନ୍ଟାକୁ ଆମେ ଏଇଠି ଡିସ୍କସନ୍ କରିପାରିବା, ଠିକ୍ ଅଛି। So what percentage of the employed persons is employed in private sector? Again କ'ଣ କହିଲା? ସେଇ ଏମ୍ପ୍ଲଏଡ଼୍ କଥା କହିଛି। ସେଇ ଏମ୍ପ୍ଲଏଡ଼୍ କଥା ବୁଝିପାରିଲା ତ ଆମେ କ'ଣ କରିବା? ତଳେ କ'ଣ ରଖିବା? 342, ଠିକ୍ ଅଛି। ସୋ ଉପରେ କ'ଣ ରଖିବା? ପ୍ରାଇଭେଟ୍ ସେକ୍ଟର କଥା କହିଛି। ପ୍ରାଇଭେଟ୍ ସେକ୍ଟର କ'ଣ କହିଛି ନା ଡବଲ୍ ଆଇଟା। ଡବଲ୍ I means କ'ଣ? ଡବଲ୍ ଆଇଟା କେଉଁଠି ରହିଲା? ଆଚ୍ଛା, 108 ଡିଗ୍ରୀ, ଠିକ୍ ଅଛି। ଉପରେ ହେବ କ'ଣ? 108 ଇଣ୍ଟୁ କ'ଣ କରିବା? 100। ସୋ ଏଠି ଏଗେନ୍ 5000କୁ ୟୁଜ୍ କରିବା ନାହିଁ, ଠିକ୍ ଅଛି। ସୋ ଏଇଟା ଯଦି ଆମେ କାଟିବା, ଏବେ ଦେଖ କାଟିଥିଲେ ନା 18, 18 କାଟିଲେ ଏଇଟା କେତେ ହେଇଥିଲା? 19 ହେଇଥିଲା। ଆଣ୍ଡ ଏଇଟା 18 କାଟିଲେ 18 ଶକ 108, 6 ବାଇ 19 ଇଣ୍ଟୁ 100, ତାମାନେ ଭ୍ୟାଲୁଟା ବେସିକାଲି କେତେ ହେଉଛି ନା 600 ବାଇ 19, ଠିକ୍ ଅଛି। ସୋ 600 ବାଇ 19 ହେଉଛି ମିନ୍ସ କ'ଣ? ଅବଭିୟସଲି କେତେ ଯିବ? 19 ତିରିକି 57 ଯିବ, ଆଉ ତ କିଛି ଯିବନି ନା। 19 ତିରିକି 57 ମିନ୍ସ କ'ଣ? Option C. ଦେଖ କେତେ ସ୍ମାର୍ଟଲି କରୁଛି, ମାନେ 19 ତିରିକି 57 ଦେଖିଲି, 19 ଚଉକ ତ ଯିବନି, 19 ତିରିକି 57, 3 କେବଳ ଗୋଟେ ଅପସନ୍ ଷ୍ଟାର୍ଟ ହେଇଛି, ଅପସନ୍ ସି ହେଲା ଆନ୍ସର୍, ବାକି ଦେଖିବା ଦରକାର ନାହିଁ, ବୁଝିଲା? ସୋ ଯିବା ନେକ୍ସଟ କ୍ୱେଶ୍ଚିନ୍ସକୁ। Number of persons employed in the corporate ସେକ୍ଟରଟା କେତେ? କର୍ପୋରେଟ୍ ସେକ୍ଟର କଥା କହିଛି, ପର୍ସନ୍ କହିଛି, ଏମ୍ପ୍ଲଏଡ଼୍ କଥା କହିଛି, ଠିକ୍ ଅଛି। ସୋ କର୍ପୋରେଟ୍ ସେକ୍ଟର କେଉଁଠି? କର୍ପୋରେଟ୍ ସେକ୍ଟର ମାନେ ଥାର୍ଡ଼ I କଥା କହିଛି। ଥାର୍ଡ଼ I means କ'ଣ? 54 ଡିଗ୍ରୀ କଥା କହିଛି, ଠିକ୍ ଅଛି। 54 ଡିଗ୍ରୀ ଆମେ ଦେଖିବା, 54 ଡିଭାଇଡ଼ ବାଇ କେତେରୁ? 360ରୁ, ଇଣ୍ଟୁ କ'ଣ କରିବା? ଇଣ୍ଟୁ ହେଲା ଟୋଟାଲ୍ ଭ୍ୟାଲୁଟା। ଏବେ ଆମେ ୟୁଜ୍ କରିବା 5000କୁ, ଯେହେତୁ ଆମକୁ ଆବସୋଲ୍ୟୁଟ୍ ନମ୍ବରରେ ପଚାରିଛି, ଠିକ୍ ଅଛି। ସୋ ଇଣ୍ଟୁ କ'ଣ କରିବା? 5000। ସୋ ଇଏ କାଟିନିଅ, 0କୁ 0 କାଟିନିଅ ଆଣ୍ଡ ଇଏ 18 କାଟିଲେ କେତେ? 18 ଦୁକି 54 ଆଣ୍ଡ 18 କାଟିଲେ 2, ଠିକ୍ ଅଛି। ସୋ ଏଇଟା 2ରେ କାଟିନିଅ, କେତେ? 250 ହେଇଗଲା। 250 ଇଣ୍ଟୁ 3ଟା କେତେ, ମାନେ କେତେ ହେଲା? 250 ତିରିକି 750 ମିନ୍ସ କ'ଣ? Option C. Question number 19, the number of unemployed person is କେତେ? ଅନଏମ୍ପ୍ଲଏଡ଼୍ ପର୍ସନ୍ କେତେ? ଆମେ ଏବେ ଦେଖି ଆସିଲେ ଭିରେ, ଭି ମାନେ କ'ଣ? ଭି ହେଲା 18 ଡିଗ୍ରୀ, ଠିକ୍ ଅଛି। ଏଗେନ୍ ଏଠି କ'ଣ କରିବା? 18 ବାଇ 360 ଇଣ୍ଟୁ କ'ଣ କରିବା? 5000, ରାଇଟ୍। ସୋ 18 କାଟିନିଅ, 18 ହେଲା 20 ଟାଇମ୍ସ କଟିଲା ଆଣ୍ଡ 0କୁ 0 କଟିଲା, ଇଏ କାଟିଲେ କେତେ? 250, ଠିକ୍ ଅଛି। ସୋ 250 କୋଉଠି ଅଛି? ଅପସନ୍ ଏରେ। Question number 20, number of persons employed in both the public sector and corporate sector, ଠିକ୍ ଅଛି। Both the public sector and corporate ମାନେ ଏଇଟ୍ ଆଇଟା ଆଣ୍ଡ ଟ୍ରିପଲ୍ ଆଇଟା। I କୋଉଠି ରହିଲା? 162। ଟ୍ରିପଲ୍ ଆଇଟା କେତେ? ଟ୍ରିପଲ୍ ଆଇଟା କେତେ? ୱାନ୍, ସରି, 54, ଠିକ୍ ଅଛି। ତ 162 ଆଣ୍ଡ 54, 162 ପ୍ଲସ୍ 54 ଡିଭାଇଡ଼ ବାଇ କେତେ? 360 ଇଣ୍ଟୁ କ'ଣ କରିବା? 5000, ରାଇଟ୍। ସୋ ଇଏ ଦେଖ, 162ରେ 54 ମିଶିଲେ କେତେ? 4 2 6 ଆସିଲା, 6 5 11 ଆସିଲା, ଏଇଟା 216 ଆସିଲା, ଏଇଟା 360। ସୋ ଇଣ୍ଟୁ, ସରି, ଏଇଟା 5000 ନା। ସୋ 0କୁ 0 କାଟିନିଅ, 36ରେ ଡାଇରେକ୍ଟ କଟିଯିବ 6 ଟାଇମ୍। 500 ଇଣ୍ଟୁ 6ଟା କେତେ ହେଇଯିବ? 3000। ମିନ୍ସ କ'ଣ? ଅପସନ୍ ବି। ଠିକ୍ ଅଛି, ନେକ୍ସଟ କ୍ୱେଶ୍ଚନ୍କୁ ଯିବା। Study the following table showing bus fare for different destinations in rupee. Answer the questions given below. ବହୁତ ଇଜି କ୍ୱେଶ୍ଚନ୍ସ। ଡେଷ୍ଟିନେସନ୍ ଦେଇଛି ଏ ଠୁ ଆରମ୍ଭ କରିକି ଇ ପର୍ଯ୍ୟନ୍ତ କେତେ କେତେ ଟଙ୍କା କାହା ପାଇଁ ଦେଇଛି। ମେଲ୍ ପାଇଁ 10 ଟଙ୍କା, ମାନେ ଏ ଡେଷ୍ଟିନେସନ୍କୁ ଗଲେ। ଚିଲଡ୍ରେନ୍ ପାଇଁ 5 ଟଙ୍କା, ଏ ଟାଇପ୍ର କିଛି ଦେଇଛି। ବହୁତ ଇଜି କ୍ୱେଶ୍ଚନ୍ସ। ସୋ କ୍ୱେଶ୍ଚନ୍ସ ପଢ଼ିବା। Two male, three female, a child purchase କଲେ ଟିକେଟ୍ କେଉଁଠି ଯିବା ପାଇଁ? ଇକୁ ଯିବା ପାଇଁ। How much did they pay? Easy ହେଲା ନା? ଇ କଥା କହିଛି, ଠିକ୍ ଅଛି। ଯଦି ଆମେ ଇକୁ ଚେକ୍ କରିବା, ଦୁଇଟା ମେଲ୍ ହେଲେ କେତେ ହେବ? ଗୋଟେ ମେଲ୍ ହେଲେ କେତେ ହେଇଥାନ୍ତା? 15 ହେଇଥାନ୍ତା, ଠିକ୍ ଅଛି। ଇର ଯେଉଁ ଏ କଲମ କଥା କହୁଛି, ଠିକ୍ ଅଛି। ତ 15 ଇଣ୍ଟୁ 2 କେତେ ହେଲା? 30 ପ୍ଲସ୍। ତାପରେ କହିଛି ଥ୍ରୀ ଫିମେଲ୍, ଗୋଟେ ଫିମେଲ୍ ହେଇଥିଲେ କେତେ ହେଇଥାନ୍ତା? 12 ହେଇଥାନ୍ତା। ତିନିଟା ଫିମେଲ୍ ପାଇଁ କେତେ ହେବ? 36 ପ୍ଲସ୍ ଗୋଟେ ଚାଇଲ୍ଡ। ଗୋଟେ ଚାଇଲ୍ଡ ମିନ୍ସ କ'ଣ? 6। ସୋ 36 ଆଣ୍ଡ 30 ମିଶିଲେ 66, 6 କେତେ? 72। 72 ମାନେ option A. So next question କ'ଣ କହିଲା? ନେକ୍ସଟ କ୍ୱେଶ୍ଚନ୍ କହିଲା, for which destinations is the fare for children less than 50% of that of males? ତାମାନେ କେଉଁ ଡେଷ୍ଟିନେସନ୍ସରେ ମେଲ୍ର 50%ରୁ କମ୍ ହେଲା ଚିଲଡ୍ରେନ୍? ବୁଝିହେଲା ନା ନାହିଁ? କ୍ୱେଶ୍ଚନ୍ସ କ'ଣ କହିଛି, ଆମେ କ'ଣ କରିବା? ବୁଝିଲା ତ? ମୁଁ ଚେକ୍ କରିବା। ଅପସନ୍ ଏ କହିଛି A and B, B and E, A ଟାଇପ୍ର କିଛି କହିଛି, ଠିକ୍ ଅଛି। ଏରେ ଚେକ୍ କରିନିଅ। ଏରେ ମେଲ୍ କେତେ? 10। ସେ କହିଛି କେଉଁ ଡେଷ୍ଟିନେସନ୍ରେ ମେଲ୍ର 50%ରୁ କମ୍ କହିଛି, ଲେଖିଛି ନା ଲେସ୍ ଦାନ୍ 50%, ଠିକ୍। ଲେସ୍ ଦାନ୍ 50% ମିନ୍ସ କ'ଣ? 10ର 50 ପରସେଣ୍ଟେଜଟା କେତେ ହେଇଯିବ? ଅଧା ମାନେ କ'ଣ? 5। ସୋ 5 ଯଦି ଆମେ ଚେକ୍ କରୁଛେ, ଚିଲଡ୍ରେନ୍ କ'ଣ, ମାନେ ଚିଲଡ୍ରେନ୍ 5ରୁ କମ୍ ଅଛି କି ନା? ଦେଖ, 10ର ଅଧା କେତେ ହେଲା? 5 ହେଲା। ତ 5ରୁ କମ୍ ଚିଲଡ୍ରେନ୍ ଅଛି କି ନା? ଚିଲଡ୍ରେନ୍ ସେ ଏକ୍ଜାକ୍ଟଲି ଅଧା ହିଁ ଅଛି ନା, ତାମାନେ ଏ ଆମେ କାଉଣ୍ଟ କରିବା ନାହିଁ। ବି ଆସ। ଯଦି ଆମେ ଚେକ୍ କରିବା ବି, ବିରେ କ'ଣ ଦେଇଛି? 3 ଦେଇଛି। 3ର ଅଧା କେତେ? 1.5। ତ 1.5ରେ କ'ଣ ଏଇଟା କମ୍ ଅଛି, ଠିକ୍ ଅଛି। ତାମାନେ ବିକୁ ଆମେ କାଉଣ୍ଟ କରିବା। ସି ଦେଖ, 5ର ଅଧା କେତେ? ମାନେ ଅଢ଼େଇ। ଅଢ଼େଇରେ ଏଇଟା କ'ଣ ଅଧିକ ଅଛି, ତାମାନେ ଏଇଟା କାଉଣ୍ଟ କରିବେନି। କମ୍ ହେଇଥିଲେ କାଉଣ୍ଟ କରିଥାନ୍ତେ, ଠିକ୍ ଅଛି। ସୋ ଡି ଚେକ୍ କରେ, 2ର ଅଧା କେତେ? 1। ଏଇଟା ଏକ୍ଜାକ୍ଟଲି ଅଧା ଅଛି, ଠିକ୍ ଅଛି। ତାମାନେ ଏଇଟା ଆମେ କାଉଣ୍ଟ କରିବା ନାହିଁ, ଆମକୁ ବେସିକାଲି କମ୍ଟା ଦରକାର, ଠିକ୍ ଅଛି। ସୋ ଡେଷ୍ଟିନେସନ୍ ଇ ଯଦି ଆମେ ଚେକ୍ କରିବା, ମେଲ୍ କେତେ ଅଛି? 15। ତ 15 ଅଧା କେତେ? 7.5। ତ 7.5ରୁ ଏ ଭ୍ୟାଲୁଟା କ'ଣ, ଯେଉଁ 6 ଅଛି ଚିଲଡ୍ରେନ୍, ଏଇଟା କ'ଣ ଅବଭିୟସଲି କମ୍ ଅଛି। କମ୍ ଅଛି ମିନ୍ସ କ'ଣ? ଏଇଟା କାଉଣ୍ଟ କରାଯିବ। ତାହେଲେ ବୁଝିପାରୁଛ ତ, ମାନେ କ'ଣ ଡେଷ୍ଟିନେସନ୍ ବି ଆଣ୍ଡ ତା ସହିତ କ'ଣ ଡେଷ୍ଟିନେସନ୍ ଇ, ଏଇଟା ବି କାଉଣ୍ଟ କରାଯିବ। ସୋ ବି ଆଣ୍ଡ ଇ ମାନେ କେଉଁଠି ଅଛି? ଅପସନ୍ ବିରେ ଅଛି। ଏଇଟା ହେଇଯିବ ଆମର କ'ଣ ଆନ୍ସର୍, ଠିକ୍ ଅଛି। ବି ଆଣ୍ଡ ଇ ହେଲା ତ? Let me check again, ସବୁ କିଛି ଠିକ୍ଠାକ୍ ଅଛି ତ? ହଁ, ଚାଲ ଯିବା ନେକ୍ସଟ କ୍ୱେଶ୍ଚନ୍ସକୁ। Year wise discipline wise number of candidate selected in an industry ଥାଉଜେଣ୍ଡରେ ଦେଇଛି, ଯେଉଁଟାକି ଆବଶ୍ୟକ ନାହିଁ, ଥାଉଜେଣ୍ଡରେ ଆମେ ବାହାର କରିବା, ରାଇଟ୍। ସୋ ଏବେ କ୍ୱେଶ୍ଚନ୍ସ ପଢ଼ିବା। କ୍ୱେଶ୍ଚନ୍ସ ପୂର୍ବରୁ ବୁଝିପାରୁଛ ତ, ମାନେ ଡିସିପ୍ଲିନ୍ ୱାଇଜ୍ ଇୟର୍ କଥା କହିଛି, 1971ରୁ ଆରମ୍ଭ କରିକି 1976 ପର୍ଯ୍ୟନ୍ତ ସାଇନ୍ସରେ କେତେ ସିଲେକ୍ଟ ହେଇଥିଲେ, କମର୍ସରେ କେତେ, ଆର୍ଟ୍ସରେ କେତେ, ଏଗ୍ରିକଲଚର କେତେ, ଟୋଟାଲଟା ଭାଲଟା ତଳେ ବି ଆଡ଼୍ କରିକି ଦେଇଦେଇଛି। ଭଲ ହେଲା, ଆମେ ଆଉ କାଉଣ୍ଟ କରିବା ନାହିଁ, ଠିକ୍ ଅଛି। ସୋ ଏବେ କ୍ୱେଶ୍ଚନ୍ସ ପଢ଼। In which discipline is the number of selected candidate increasing every year? ପ୍ରତ୍ୟେକ ବର୍ଷ ଇନକ୍ରିଜ୍ ହେଉଥିବା ଦରକାର। କେଉଁ ଡିସିପ୍ଲିନ୍ରେ? ଡିସିପ୍ଲିନ୍ ମିନ୍ସ କ'ଣ? ଏ ଯେଉଁ ସାଇନ୍ସ, କମର୍ସ, ଆର୍ଟ୍ସ, ଏଗ୍ରିକଲଚର ଏଗୁଡ଼ା କଥା କହୁଛି। ତ ପ୍ରଥମେ ୱାନ୍ ବାଇ ୱାନ୍ ଆମକୁ ଚେକ୍ କରିବାକୁ ପଡ଼ିବ। ଯଦି ମୁଁ ଚେକ୍ କରୁଛି ସାଇନ୍ସ, ସାଇନ୍ସରେ ଦେଖ କ'ଣ ହେଇଛି। ଆମକୁ ପୁରା 1971ରୁ ଆରମ୍ଭ କରିକି 1976 ପର୍ଯ୍ୟନ୍ତ ଦେଖିବାର ଅଛି, ଠିକ୍ ଅଛି। ଯଦି ବାଟରେ କୌଣସି ବି ଭ୍ୟାଲୁ କମିଯାଉଛି, ତାହେଲେ ସେଇଟାକୁ ଆମେ କାଉଣ୍ଟ କରିବା ନାହିଁ। ଏତିକି ବୁଝିଲା ନା ନାହିଁ? ଠିକ୍ ଅଛି। ସୋ ସାଇନ୍ସରେ ଚେକ୍ କର। ସାଇନ୍ସ କ'ଣ 16ରୁ 20 ହେଲା, ବଢ଼ିଛି, ଠିକ୍ ଅଛି। 20ରୁ 25 ବଢ଼ିଛି, ଠିକ୍ ଅଛି। ତ 25ଟା କ'ଣ 15 କମିଗଲା। ଯଦି କମିଗଲା କ'ଣ ଅବଭିୟସଲି ଆମେ ସାଇନ୍ସକୁ କାଉଣ୍ଟ କରିବା ନାହିଁ, କ୍ୟାନସଲ୍। କମର୍ସ ଦେଖ, 8ରୁ 12 ବଢ଼ିଛି, 12ରୁ 12 ସମାନ ହେଲା ନା? ଇଏ ତ ଆଉ ବୁଝିପାରୁଛ ତ, ଆଉ ବଢ଼ିନି, ଏଠି ସମାନ ହେଲା, ଠିକ୍ ଅଛି। Show commerce cancel. Arts check କର। 4ରୁ 8 ବଢ଼ିଛି, 8ରୁ 8 5 ବଢ଼ିଛି, 8 5 5ରୁ 10 ବଢ଼ିଛି, 10ରୁ 11 ବଢ଼ିଛି, 11ରୁ 13 ବଢ଼ିଛି। ତାମାନେ ଆର୍ଟ୍ସ ଆମେ ଦେଖିଲେ କି ଏଇଟା କ'ଣ ବଢ଼ିଛି। ଆଉ କିଛି ଅପସନ୍ ଅଛି କି ଆର୍ଟ୍ସ ସହିତ କମ୍ବାଇନ୍ ନାହିଁ? ଯେହେତୁ ଆମେ ଦେଖିଲେ ଆର୍ଟ୍ସ ସହିତ କିଛି ଆଉ କିଛି କମ୍ବାଇନ୍ ନାହିଁ, ତାମାନେ ଆମ ଆଗକୁ ଆଉ ବଢ଼ିବା ଦରକାର ନାହିଁ। ଆନ୍ସର୍ ହେଇଯିବ କ'ଣ? ସି। ଏବେ ଯିବା ନେକ୍ସଟ କ୍ୱେଶ୍ଚନ୍ସକୁ। Approximately what percentage of a candidate of science discipline were selected for the given period? So total period କଥା କହିଛି, ମିନ୍ସ କ'ଣ 1971ରୁ ଆରମ୍ଭ କରିକି 1976 ପର୍ଯ୍ୟନ୍ତ ସାଇନ୍ସରେ କେତୋଟି ପିଲା ସିଲେକ୍ଟ ହେଇଥିଲେ, ଠିକ୍ ଅଛି। ତାମାନେ ସାଇନ୍ସର ଯେଉଁ କଲମଟାକୁ ଆମେ ଟୋଟାଲି ଆଡ଼୍ କରିବାକୁ ପଡ଼ିବ।
ଯେହେତୁ ଆମକୁ ପରସେଣ୍ଟେଜରେ ପଚାରିଛି, ତ ପରସେଣ୍ଟେଜ ମିନ୍ସ କ'ଣ? ଅବଭିୟସଲି ଟୋଟାଲରେ ଦେଖିବାକୁ ପଡ଼ିବ, ଠିକ୍ ଅଛି। ସୋ ଟୋଟାଲଟା ଅଲରେଡ଼ି ମାନେ କ୍ୱେଶ୍ଚନ୍ସରେ ହିଁ ଆଡ଼୍ କରିନେଇଛି, ବେଟର୍ ହେବ ଆମେ ଖାଲି ଜଷ୍ଟ ଆଡ଼୍ କରିବା, ଠିକ୍ ଅଛି। ସାଇନ୍ସର ଆଡ଼୍ କରିନିଅ। 16ରେ 20 ମିଶିଲେ କେତେ? 36। ଆଣ୍ଡ 25 15 ମିଶିଲେ କେତେ? 40। 40 ଆଣ୍ଡ 36 ମିଶିଲେ କେତେ? 76 ହେଇଗଲା। 76 14 ମିଶିଲେ କେତେ? 90 ହେଇଗଲା। 90ରେ 16 ମିଶିଲେ କେତେ? 106 ହେଇଗଲା, ରାଇଟ୍। 106 ଡିଭାଇଡ଼ ବାଇ ଏଠି ଟୋଟାଲରେ ଆଡ଼୍ କରିନିଅ। 45 ଆଣ୍ଡ 45 ମିଶିଲେ 90। ଆଣ୍ଡ ଦେନ୍ କ'ଣ କରିବା? 50 ଆଣ୍ଡ 40 ମିଶିଲେ 90, 90 90 180 ହେଇଗଲା। 180ରେ 30 ମିଶିଲେ କେତେ? ତ ଏଇଟା ବେସିକାଲି ହେଲା 210। ଆଣ୍ଡ ଇଏ 42 ମିଶିଲେ କେତେ? 210 ଥିଲା ନା, 210 42, ଠିକ୍ ଅଛି, 252 ହେଲା, ଠିକ୍ ଅଛି। ସୋ 252 ଇଣ୍ଟୁ 100 କରିବା, ରାଇଟ୍। ସୋ ଦୁଇରେ କାଟିନିଅ, ଦୁଇରେ କାହିଁ ଚାରି କାଟି ନେବା। ଚାରି କାଟିଲେ କେତେ ହେବ? 424 ଆଣ୍ଡ ନା ଚାରି କାଟନି, it's quite better କି ଆମେ ଦୁଇରେ ହିଁ କାଟି ନେବା। ଦୁଇରେ କାଟିଲେ କେତେ ହେବ? 126। ଆଣ୍ଡ ଦୁଇରେ କାଟିଲେ 53 ହେଇଗଲା। It is because କି ମୁଁ ଦେଖିଲି ଏଇଟା କଟିବନି ଆଗକୁ ଫର୍ଦର ନା, ସେଥିପାଇଁ ଦେଖିଲି। ସୋ ଏଇଟା ବେସିକାଲି କେତେ ହେଉଛି ନା 126ରେ କେଉଁଥିରେ କଟିବ? 126 ନା କଟୁନି। ସୋ ବେଟର୍ ହେଲା ଆମେ କ'ଣ କରିବା? ଡାଇରେକ୍ଟ ହିଁ ଡିଭାଇଡ଼ କରିନେବା। ମିନ୍ସ କ'ଣ? 5300ରେ ଆମେ କ'ଣ କରିବା? ଡିଭାଇଡ଼ କରିବା 126, ଠିକ୍ ଅଛି। ସୋ 126ରେ ଏଇଟା କେତେ ଟାଇମ୍ସ ଯିବ? ଅପସନ୍ ଚେକ୍ କରିବା। 3 ଅଛି, 4 ଅଛି, 2 ଅଛି, 4 ଅଛି। ଆଚ୍ଛା, ଠିକ୍ ଅଛି। ତ 5 ଟାଇମ୍ସ ହେଲେ କେତେ ହେଇଯିବ? ଅଧିକ ପଳେଇବ। It is better କି ଆମେ 4 ଟାଇମ୍ସ ଯିବା, ଠିକ୍ ଅଛି। ତ 4 ଟାଇମ୍ସ ଗଲେ କେତେ ହେବ? 100 ଚଉକୁ 400, 26 ଚଉକୁ କେତେ? 104। 400, 104 ଆଣ୍ଡ 400 ମିଶିଲେ କେତେ? 504। 504 ହେଲେ କେତେ ଆସିଲା? 260 ଆସିଲା। 260 ଆସିଲା ମିନ୍ସ କ'ଣ? ଯଦି ଆମେ 2 ଟାଇମ୍ସ ଯିବା, ଅବଭିୟସଲି 2 ଟାଇମ୍ସ ହିଁ ଯିବା, ଆଗକୁ ବେଶୀ ଯାଇପାରିବେ ନାହିଁ। ସୋ ଆନ୍ସର୍ କେତେ ଆସିଲା? 42। ମିନ୍ସ କ'ଣ? ଅପସନ୍ ବି। ଦେଖ ଭଲ ଭାବରେ, ମୁଁ ଦେଖିଲି 126ର 3 ଟାଇମ୍ସ ହେଲେ ଅଧିକ ପଳେଇବି, ବୁଝିଲେ କି ନାହିଁ? ସୋ 2 ଟାଇମ୍ସ ହେଲେ କେତେ? ଅବଭିୟସଲି 252 ପାଖାପାଖି ଯିବି, ଯେହେତୁ ଆମକୁ 260 ଇଞ୍ଚ ତଳେ ନା। ତାପରେ ଆଉ ଫେରିବା କିଛି ଆବଶ୍ୟକ ଥିଲା କି? ଜଷ୍ଟ ମୁଁ ଦେଖିଲି 42 ଆଣ୍ଡ ଆମକୁ ଅବଭିୟସଲି ଆପ୍ରୋକ୍ସିମେଟଲି ପଚାରିଛି। ସୋ 42% ହେଇଲା ଆମର answer. In which year is the percentage of agriculture discipline candidate selected the highest? Agriculture discipline ମୋତେ ବେସିକାଲି ଦେଖିବାର ଅଛି ଆଣ୍ଡ ଏମାନଙ୍କ ମଧ୍ୟରୁ ହାଏଷ୍ଟ ଦେଖିବାର ଅଛି, ଠିକ୍ ଅଛି। ଯଦି ମୁଁ ହାଏଷ୍ଟ ଚେକ୍ କରିବି କେମିତି? ପରସେଣ୍ଟେଜରେ ଯେହେତୁ କହିଛି, ତ ଯାହା ବି କିଛି ପିଲା ସିଲେକ୍ଟ ହେଇଥିଲେ, ମାନେ ହେଇଥିବେ ଏଗ୍ରିକଲଚରରେ, ଡିଭାଇଡ଼ ବାଇ କ'ଣ କରିବି? ଟୋଟାଲର, ଠିକ୍ ଅଛି। ଟୋଟାଲ କେତେ? 30। ତ ଏମିତି କ'ଣ ମୁଁ ୱାନ୍ ବାଇ ୱାନ୍ ଚେକ୍ କରିପାରିବି କି? ନା, ଚେକ୍ କରିବି ନାହିଁ। କାହିଁକି ନା ଯେହେତୁ ଆମର ଅପସନ୍ 4ଟା ଅଛି, ତ ଆମର ଏ କ'ଣ ଟୋଟାଲ୍ 6ଟା ଅଛି, ତ 6ଟା କାହିଁ ଚେକ୍ କରିବି? ଅନନେସେସରି ଟାଇମ୍ କାହିଁ ୱେଷ୍ଟ କରିବି? ଅପସନ୍ 72, 73, 75, 76, ଠିକ୍ ଅଛି। ତ 72, 73, 75, 76, ଏଇ ଚାରିଟା ମୋତେ ଚେକ୍ କରିବାର ଅଛି। 72 କେତେ ଅଛି ଏଗ୍ରିକଲଚରରେ? 3 upon 45। So 3 by 45 means କ'ଣ? ମାନେ 3 କାଟିଲେ କେତେ? 1 ବାଇ 15। ସୋ ଦେଖ, 1 ବାଇ 15 ଇଣ୍ଟୁ 100ଟା କେତେ ସମସ୍ତେ ଜାଣିଛ, ସେଇଟା କେତେ? 6.66% ଜାଣିଛ ନା ନାହିଁ? ଠିକ୍ ଅଛି। ତାପରେ ଦେଖ, ତାପରେ ଦେଖିବି କ'ଣ? 3 ବାଇ 50। ସୋ 3 ବାଇ 50ଟା କେତେ ହେବ? ଏଇଟା ତ ଦେଖାହେଉଛି କେତେ? 50 କାଟିଲେ 2, 2 3 କେତେ? 6। ଏଇଟା 6% ବାହାରିଲା, ଠିକ୍ ଅଛି। ତାପରଟା କ'ଣ ଦେଖିବା? 1 upon 42। 1 upon 42 means କ'ଣ? ଇଏ ପାଖାପାଖି 2 ପଏଣ୍ଟ ସମଥିଙ୍ଗ ଆସିବ। ଆରେ ଦେଖାଯାଉଛି ନା ଏଇଟା ଜଷ୍ଟ ଡିଭାଇଡ଼ କରିବା 100ରେ, ତ 42ର 2 ଟାଇମ୍ସ ଯିବ, 3 ଟାଇମ୍ସ ତ ଯିବ ନାହିଁ। 42 ଦୁଗୁଣେ କେତେ? 84। 2 ପଏଣ୍ଟ ସମଥିଙ୍ଗ ଆସିବ, ଏତିକି ତ ଜାଣିପାରୁଛ ନା ନାହିଁ ଯେ? ନେକ୍ସଟ ଦେଖ, 2 ଅପନ୍ କେତେ? 45। ଯଦି ଆମେ 2 ଅପନ୍ 45 କରିବା, ଇଏ ଭାଲଟା କେତେ ଆସିବ? ଯଦି 100 କରିବା, ସୋ ଜଷ୍ଟ ଆସିବ ଏଇଟା 45ର, ଏଇଟା କାଟିଲେ କେତେ ଆସିବ? 45 ଦୁଗୁଣେ 90 ହେଇଯିବ, ଠିକ୍ ଅଛି। ସୋ 2 ଟାଇମ୍ସ ଇଏ ବି ସେଇ ପାଖାପାଖି କ'ଣ 4 ପଏଣ୍ଟ ସମଥିଙ୍ଗ ଯାହା ବି, କିନ୍ତୁ ଏତିକି ତ ଜାଣିପାରିଲି ଯେ 6.66 ଏଇଟା ହେଲା ବେଶୀ କ'ଣ ହାଇଏଷ୍ଟ ଦେଖାହେଉଛି, ପୁରା କ୍ଲିୟରଲି ଦେଖାହେଉଛି। ଏଇଟା ବେଶୀ ମାନେ ଜଷ୍ଟ ଦିମାଗରେ କାଲକୁଲେଟ୍ କରିବି ଆରାମସେ କରିପାରିବ। ସୋ 6.66 ମିନ୍ସ କ'ଣ? ଯେଉଁଟାକି ଦେଖିଲେ ଆମେ ଏଇ ଯେଉଁ 3 ଆଣ୍ଡ 45 କଥା କହୁଛି। ସୋ ଏଇଟା କେଉଁଠି ଅଛି? 1972 ମିନ୍ସ କ'ଣ? ଅପସନ୍ ଏ, ଠିକ୍ ଅଛି। ଅପସନ୍ ଏ ହେଇଯିବ ଆନ୍ସର୍। ଏବେ ଯିବା କ୍ୱେଶ୍ଚିନ୍ସ ନମ୍ବର 27କୁ। In which year for the first time did the arts discipline candidate constitute more than 25% of the selected candidates? ଦେଖ, ସେ କହିଛି କି ସିଲେକ୍ଟେଡ୍ କ୍ୟାଣ୍ଡିଡେଟ୍ କାହାର? ଆର୍ଟ୍ସ କଥା କହୁଛି। ଆର୍ଟ୍ସ କେଉଁଠି ଅଛି? ଏଠି ଅଛି, ଠିକ୍ ଅଛି। କେଉଁ ଇୟର୍ରେ ଫର୍ the first time ପାଇଁ, ଫାର୍ଷ୍ଟ ଟାଇମ୍ କଥା ପଚାରିଛି, ଠିକ୍ ଅଛି। ଅପସନ୍ ଚେକ୍ କର, 72 ଅଛି, 75, 76, 74। ତାମାନେ ମୋତେ ଚେକ୍ କରିବାର ଅଛି 72 ଆଣ୍ଡ ନେକ୍ସଟ ହେଲା କ'ଣ? 74 ଆଣ୍ଡ 75 ଆଣ୍ଡ 76, ଠିକ୍ ଅଛି। ମାନେ ମୋତେ ଚେକ୍ କରିବାର ଅଛି, ମାନେ 71କୁ 73 ମୁଁ ଚେକ୍ କରିବି ନାହିଁ, ଠିକ୍ ଅଛି। ଯଦି ମୁଁ ଚେକ୍ କରିବି ତ ଷ୍ଟାର୍ଟିଂରୁ ଚେକ୍ କରିନେବା। 1972, 1972 ଆର୍ଟ୍ସ କେତେ ଅଛି? 8 ବାଇ 45, ଠିକ୍ ଅଛି। 8 ଡିଭାଇଡ଼ ବାଇ କେତେ କରିବା? 45। ତ ମୋତେ ଚେକ୍ କରିବାର ଅଛି, ଯେହେତୁ ସେ କହିଛି କି ମୋର୍ ଦାନ୍ 25%, ତ ମୋତେ କୁହ 8ଟା 45ର କେତେ ପରସେଣ୍ଟେଜ୍? ମୋତେ ଖାଲି ଏତିକି କୁହ। 45ର 10% କେତେ ଜାଣିଛ? ମାନେ କେତେ?
4.5 କି ନାହିଁ? 20% କେତେ ହେଇଯିବ? 9 ହେଇଯିବ, ଠିକ୍ ଅଛି। ତାମାନେ ଏ ଭ୍ୟାଲୁଟା କେତେ? 8 ଅଛି। ମିନ୍ସ କ'ଣ? ଇଏ 20%ରୁ ହିଁ କମ୍ ଅଛି। ଆରେ ବୁଝିଲ କି ନାହିଁ ଯେ 45ର 20% କେତେ ହେଲା? ମାନେ 4.5 ଇଣ୍ଟୁ 2 କେତେ ହେଲା? 9 ହେଇଗଲା। ଇଏ ତ 9ରୁ କମ୍ ଅଛି, ମିନ୍ସ କ'ଣ? 20%ରୁ ହିଁ କମ୍ ଅଛି। ଆମ ଦରକାର କ'ଣ? 25ରୁ ଅଧିକା। ତାମାନେ କ'ଣ ହେଲା? ଯେଉଁ 72 ଯେଉଁ ଅଛି, ଏ କଲମଟା କ'ଣ କ୍ୟାନସଲ୍ ମାରିନେଉଛି, ଠିକ୍ ଅଛି। ତାପରେ ଚେକ୍ କରିବା କ'ଣ? 74 ଚେକ୍ କରିବା, ଠିକ୍ ଅଛି। ଯଦି ଆମେ 74 ଚେକ୍ କରିବା, 74 ଥିଲା ନା? ହଁ, ଠିକ୍ ଅଛି। 74 କେତେ ଅଛି ଆର୍ଟ୍ସରେ? 10। 10 ଅପନ୍ କେତେ? 40। ତ ଏଇଟା ତ ସମସ୍ତେ ଜାଣିଛ, 10 ଅପନ୍ 40ଟା କେତେ ହେଇଯିବ? ମୋତେ ଏଇଟା କହିବାକୁ ପଡ଼ିବ। 1/4 କେତେ? 25%, ଠିକ୍ ଅଛି। 10 ଅପନ୍ 40ଟା କେତେ ବାହାରିଲା? 25%। କିନ୍ତୁ ସେ କ'ଣ କହୁଛି? ମୋର୍ ଦାନ୍ 25%, ଠିକ୍ ଅଛି ନା କି? ମାନେ ତାମାନେ କ'ଣ? 1974 ଆମେ କାଉଣ୍ଟ କରିବା ନାହିଁ। ଏଗେନ୍ ଏଇଟା ହେଇଯିବ କ୍ୟାନସଲ୍। ତାପରେ ଚେକ୍ କରିବା 1975କୁ 1976, ଠିକ୍ ଅଛି। ସୋ 75 କେତେ ଅଛି ଆର୍ଟ୍ସରେ? 11। 11 ଅପନ୍ କେତେ କରିବା? 42, ଠିକ୍ ଅଛି। 11 ଅପନ୍ 42 ଗୋଟେ। ନେକ୍ସଟ କ'ଣ ଅଛି ଏଇଟା? 13 ଅପନ୍ 45, ଠିକ୍ ଅଛି। ସୋ ଏଇଟା ମୁଁ ଜଷ୍ଟ ଇରେଜ୍ କରିନେଉଛି। 13 ଅପନ୍ 45, ଏଗୁଡ଼ା ବୁଝିପାରିଲା ତ? ଏଗୁଡ଼ାକ ଆମର ହେଲା ନାହିଁ। 13 ଅପନ୍ 45 ମୋତେ ଏଠି ବେସିକାଲି ଚେକ୍ କରିବାର ଅଛି, ଠିକ୍ ଅଛି। ତ ଏଠି ଗୋଟେ କଥା କୁହ ମୋତେ, ଏଇ ଜିନିଷଟା ମୁଁ କେମିତି ଚେକ୍ କରିବି? ଏଇଟା 25%ରୁ ଅଧିକ ଅଛି ନା ନାହିଁ? ଯଦି ଏଇଟା 11/44 ହେଇଥାନ୍ତା, କ'ଣ ହେଇଥାନ୍ତା? ଅବଭିୟସଲି 25% ସେଇଟା ହେଇଥାନ୍ତା। ଏତିକି ଜାଣିଛ, ମାନେ ମାଇଣ୍ଡରେ କରିପାରିବ ଏଇଟା। ଏଇ ଜିନିଷଟା ନା ମୁଁ ଏବେ କହୁନି, ଏ ଜିନିଷ ମୁଁ ବହୁତ ଆଗରୁ କରିସାରିଛି। ଡିଆରେ ଯାଇକି ଦେଖିବ କେମିତି ଆମେ ନ୍ୟୁମରେଟର ଡିଭାଇଡ଼ ବାଇ ଡିନୋମିନେଟର ଫଣ୍ଡା ୟୁଜ୍ କରିକି ଜଲ୍ଦି ଆମେ କେମିତି କରିପାରିବା। ମାନେ ମୁଁ କହୁଛି କି 11 ବାଇ ଯଦି 44 ଥାନ୍ତା, କ'ଣ ହେଇଥାନ୍ତା? ସେ ଭ୍ୟାଲୁଟା କେତେ ହେଇଥାନ୍ତା? 25%ଟି ହେଇଥାନ୍ତା। ବୁଝିଲା କି ନାହିଁ? ତାମାନେ ଯଦି ନ୍ୟୁମରେଟର ନ୍ୟୁମରେଟର ସେମ୍ ଅଛି, ଏଇଟା 42ରୁ ବଢ଼ିକି 44 ହେଇଗଲା, ତାମାନେ ଏମାନଙ୍କର ଯେଉଁ ପରସେଣ୍ଟେଜ୍ ଭ୍ୟାଲୁଟା କ'ଣ ଅବଭିୟସଲି କମିଯିବ କି ନାହିଁ? ଆରେ ବୁଝିହେଉଛି କି ନାହିଁ? ଯଦି ମୁଁ ବୁଝିପାରୁନ, ଜଷ୍ଟ ଟିକେ ମୁଁ ଇରେଜ୍ କରିନେଉଛି। ଭ୍ୟାଲୁଟା ଆମର ବେସିକାଲି କେତେ ଅଛି? 11 ବାଇ କେତେ ଅଛି? 44 ଅଛି, ଠିକ୍ ଅଛି। ମୁଁ କହିଲି ଏଇଟା କେତେ? 11 ବାଇ 44, ଠିକ୍ ଅଛି। କିନ୍ତୁ ଆମେ ଦେଖିବା କ'ଣ? ଆମର ବେସିକାଲି ଦେଖିବାର ଅଛି 11 ବାଇ 42। ମୁଁ ଜାଣିଛି ଗୋଟେ ପିଲା ଏଇ ଟାଇମ୍ ଭିତରେ 11 ବାଇ 42 କରିକି ଇଣ୍ଟୁ 100 କରିକି କରିପାରିବ, ହେଲା। କନସେପ୍ଟ କୁହାଗଲା ବେଳେ ଟାଇମ୍ ଲାଗୁଛି, କିନ୍ତୁ କଲାବେଳେ ନା ସେକେଣ୍ଡରେ ଆନ୍ସର୍ ବାହାରିବ। ନର୍ମାଲ୍ ଯେଉଁ ମେଥଡ଼ କରୁଛନ୍ତି ତାଠୁ ଜଲ୍ଦି ବାହାରିବ। ସେଥିପାଇଁ କନସେପ୍ଟ କଲାବେଳେ ମୋତେ ଟାଇମ୍ ଲାଗୁଛି, ଠିକ୍। ସେଥିପାଇଁ ମୋର ଦେଖିଥିବ ସବୁ ଭିଡ଼ିଓ ସବୁ ଘଣ୍ଟିକା, ମାନେ ଘଣ୍ଟା ଉପରେ ସବୁ ଏଇ ଟାଇପ୍ର ଥାଏ। ସୋ ଦେଖ, 1 by sorry 11 by 44 ଅଛି, ମିନ୍ସ କ'ଣ? ଏଇ ଭ୍ୟାଲୁଟା କେତେ? 25%। ଏଇଟା ସମସ୍ତେ ଜାଣିଛ, ଠିକ୍ ଅଛି। ମାନେ କଟିଗଲେ 1/4, 25% ହେଇଯିବ। ଯେହେତୁ ନ୍ୟୁମରେଟରକୁ ନ୍ୟୁମରେଟର ସେମ୍ ଅଛି, ଏଇଟା ମୁଁ ଆଗରୁ କହିଛି, ଏଇଟା ନୂଆ କହୁନି, ଫାର୍ଷ୍ଟ ଟାଇମ୍ ପାଇଁ କହୁନି, ଠିକ୍ ଅଛି। 44 ଭ୍ୟାଲୁଟା କମିଯାଇଛି, କମି କେତେ ହେଇଛି? 42 ହେଇଛି। ତା ମାନେ କ'ଣ? ଏଇଟା କ'ଣ 25%ରୁ ବଢ଼ିଯିବ। ବଢ଼ିଯିବ ମିନ୍ସ କ'ଣ? ଅପସନ୍ ଯେଉଁ ଅଛି 1975, ଏଇଟା ହେଇଯିବ କ'ଣ ଆମର ଆନ୍ସର୍, ଠିକ୍ ଅଛି। ତା ପୂର୍ବରୁ ଚେକ୍ କରିଦେବା, 1976 ବି ଚେକ୍ କରିବା କିଛି ଆବଶ୍ୟକ ନାହିଁ, ଠିକ୍ ଅଛି। ଯଦି ଆମେ ଚେକ୍ କରିଦେବା, it's quite better. ଚାଲ, ଠିକ୍ ଅଛି, 1975 ହିଁ ବାହାରିଲା, ଅପସନ୍ ବି। ସେ ଏଇଟା ହେଇଯିବ ଆମର ଆନ୍ସର୍। କ୍ୱେଶ୍ଚନ୍ ନମ୍ବର 27 ଦେଖ। ୟା ପରେ ଯେଉଁ 1976 ଅଛି, ଚେକ୍ କରିବା କିଛି ଆବଶ୍ୟକ ଥିଲା କି? କାରଣ 1975 ପରେ ଆମେ 1976 ଯାଉଛେ, ତା ପୂର୍ବରୁ ଯାଇନି। ସିଏ କହିଛି କ'ଣ? ଫାର୍ଷ୍ଟ ଟାଇମ୍ ପାଇଁ। ଯଦି ଆମର ୟା ପୂର୍ବଟା ଗୋଟେ 1974 ଆନ୍ସର୍ ବାହାରିଥାନ୍ତା, ଯେଉଁଟାକି ଆମେ ଦେଖିଲେ 10 ବାଇ 40 ଇଣ୍ଟୁ 100, ଯେଉଁଟାକି ଏକ୍ଜାକ୍ଟଲି 25% ହେଇଯାଉଛି, କିନ୍ତୁ ଆମକୁ କ'ଣ 25%ରୁ ଅଧିକ ଦରକାର। ତା ପୂର୍ବରୁ ଦେଖିଥିଲେ ନା ମାନେ ଯାଇଥାନ୍ତା। କହିବାର ମିନିଂ ବୁଝ। ଯଦି ମୁଁ ଏଇ ଟାଇପ୍ର ନ ଯାଇକି ଆଗ ମୁଁ 1976 କରିଥାନ୍ତି, ଠିକ୍ ଅଛି, ତାପରେ ମୁଁ କ'ଣ କରିଥାନ୍ତି? 1974 ଚେକ୍ କରିଥାନ୍ତି। ତାହେଲେ କ'ଣ ଅବଭିୟସଲି 1976 ଯଦି ହେଇନଥାନ୍ତା ମୋର, ସରି, ଯେଉଁ 1976 ଯଦି ମୋର ଆନ୍ସର୍ ବାହାରିଥାନ୍ତା, ଫିର୍ ବି ମୁଁ 1974କୁ ଯାଇଥାନ୍ତି, କାହିଁକିନା ମୋତେ ଆଗ ଚେକ୍ କରିବାର ଅଛି। ସେଥିପାଇଁ ମୁଁ ଦେଖିଲି କି ମୁଁ କ୍ୱେଶ୍ଚିନ୍ ପଚାରିଛି ଫାର୍ଷ୍ଟ ଟାଇମ୍ ପାଇଁ। ଫାର୍ଷ୍ଟ ଟାଇମ୍ ପାଇଁ ମିନ୍ସ କ'ଣ? ଗୋଟେ ଇୟର୍ ପରେ ତା ଆଗକୁ ଯେଉଁ ଇୟର୍ଟା ଅଛି, ଯଦି ମୁଁ ପୁରା ସାନରୁ ବଡ଼ କ୍ରମେ ପଳେଇବି, ଅବଭିୟସଲି ମୋତେ ଏଇଟା ଇଜି ହେବ କି ନାହିଁ? ବଡ଼ରୁ ସାନ ଆସିଲେ ମୋତେ କ'ଣ ପୁଣି ପଛକୁ ଆସି ଦେଖି ଚେକ୍ କରିବାକୁ ପଡ଼ିବ। ସେଥିପାଇଁ ମୁଁ ସେଇ କ୍ରମରେ ନେଇଗଲି, ମାନେ 1900 ପ୍ରଥମେ ଚେକ୍ କରିନେଲି 1972, ତାପରେ ଚେକ୍ କଲି 1974, ତାପରେ 1975 ହିଁ ମୋତେ ଆନ୍ସର୍ ମିଳିଗଲା। ଆଉ 76 ଚେକ୍ ହିଁ କରିବିନି। ବୁଝିପାରୁଛ ନା ନାହିଁ? ସୋ ଏବେ ଯିବା ନେକ୍ସଟ କ୍ୱେଶ୍ଚନ୍, କ୍ୱେଶ୍ଚନ୍ ନମ୍ବର 28। ଗୋଟେ ଅଲଗା ଟିକେ ଆସିଲା, ଠିକ୍ ଅଛି। ଏଇଟା ହେଲା ଗୋଟେ ଲାଇନ୍ ଗ୍ରାଫର। Following graph shows the value of import of a company for a period of for a 3 year and ଏତିକି ଦେଇଛି, ଠିକ୍ ଅଛି, ଇନ୍ କ୍ରୋରେ, ଯେଉଁଟାକି ଆବଶ୍ୟକ ନାହିଁ। What is the average import in these years? ତ ମୋତେ ବେସିକାଲି ଦେଖିବାର ଅଛି ଆଭରେଜ୍ 1991ର, 92ର ଆଣ୍ଡ 93ର, ଠିକ୍ ଅଛି। ସୋ ନର୍ମାଲ୍ ହେଇଗଲା ନା, 25ରେ ଆଡ଼୍ କରିନ 10 କେତେ? 35। 35 40 ମିଶିଲେ କେତେ? 40, 75। So 75 divide by କ'ଣ? 3, ତିନିଟା ଇୟର୍ ନା। ଆନ୍ସର୍ କେତେ ବାହାରିଲା? 25। ସୋ 25 ମିନ୍ସ କ'ଣ? ଅପସନ୍ ବିରେ ଅଛି। What is the decrease in percentage of import during the year 1992?
1992ରେ ଯେଉଁ 10ଟା ହେଲା, ଏଠି ବେସିକାଲି କେତେ ଡିକ୍ରିଜ୍ ହେଲା ସେଇଟା ପରସେଣ୍ଟେଜରେ ପଚାରିଛି, ଠିକ୍ ଅଛି। କେତେ ପରସେଣ୍ଟେଜ୍ ଡିକ୍ରିଜ୍ ହେଲା, ତା ମାନେ କ'ଣ ଅବଭିୟସଲି 1991ଠୁ ହିଁ ଡିକ୍ରିଜ୍ ହେଲା। ଆମେ ଦେଖୁଛେ ନା ଏଇଟା କ'ଣ ଡାଉନଫଲ୍ ହେଇଛି, ଡାଉନଫଲ୍ଟା ହେଇଛି। ସୋ 25ରୁ କମିକି 10 ହେଇଗଲା। ତ ମୋତେ କୁହ ଏଠି କେତେ କମିଲା? ଅବଭିୟସଲି 15 କମିଲା, ଠିକ୍ ଅଛି। କାହାଠୁ କମିଲା ନା 1991ଠୁ କମିଲା। ତ ଯାହାଠୁ କମିଲା ସେଇଟା କ'ଣ ହେବ? ତଳେ ଆସିବ ନା 15 ଡିଭାଇଡ଼ ବାଇ 25 ଇଣ୍ଟୁ 100। ସୋ 25ରେ କାଟ 4, 15 ଚଉକ କେତେ? 60। 60 ମିନ୍ସ କ'ଣ? ଅପସନ୍ ଏ, ଠିକ୍ ଅଛି। ସୋ ଯିବା ଏବେ ନେକ୍ସଟ କ୍ୱେଶ୍ଚନ୍ସକୁ। What is the percentage of import in the year 1993 relative to the year 1991? ତାମାନେ ସେ ପରସେଣ୍ଟେଜ୍ ପଚାରିଛି, ମିନ୍ସ କ'ଣ ଏଇଟା ବେସିକାଲି ଜଣେ ଜଣଙ୍କର କେତେ ପରସେଣ୍ଟେଜ୍ ସେଟା ପଚାରିଛି। ସେ କ'ଣ କହିଛି? ଇମ୍ପୋର୍ଟ ଇନ୍ the year 1993, ଠିକ୍ ଅଛି, ଡିଭାଇଡ଼ ବାଇ କ'ଣ କରିବା କାହାର? ଟୁ the year 1991, ଠିକ୍ ଅଛି। 1991 ଇଣ୍ଟୁ 100 କରିବା, ଠିକ୍ ଅଛି। ସୋ 1993ରେ କେତେ ଅଛି? 40। 91ରେ କେତେ ଅଛି? 25 ଇଣ୍ଟୁ 100। 25ରେ କାଟିଲେ 4, 40 ଚଉକ କେତେ? 160। ମାନେ କ'ଣ? Option C. The bar diagram given below represent the trade deficit of a country for a period of 8 year. 8ଟି ବର୍ଷର ଦେଇଛି, କିଛି ଡାଟା ଦେଇଛି। ଡେଫିସିଟ୍ ଅଫ୍ କଣ୍ଟ୍ରି ଯେଉଁଟାକି ସର୍ଟେଜ୍ ହେଉଛି, କିଛି ଗୋଟେ ଦେଇଛି ବାର ଡାଇଗ୍ରାମ ବିଲୋ, ଯାହା ବି କିଛି ଗୋଟେ ଆଇଟମ୍ ଦେଇଛି କିଛି ଗୋଟେ, ଠିକ୍ ଅଛି। Study the diagram and answer the questions given below, right. So ବୁଝିପାରୁଥିବ ଏଇଟା 1985ରୁ 86ର ଭ୍ୟାଲୁଟା ଦେଇଛି 2200, ନେକ୍ସଟ ଇୟର୍ ମାନେ ଯେଉଁ 1986ରୁ 87 ଦେଇଛି କେତେ? 3100, ଏଇ ଟାଇପ୍ର କିଛି ଦେଇଛି। ସୋ ଏବେ କ୍ୱେଶ୍ଚନ୍ସ ପଢ଼। The deficit in 1991-92 was roughly how many times the deficit in 1988-1989, ଠିକ୍ ଅଛି। ସୋ ଆମକୁ ପ୍ରଥମେ ଚେକ୍ କରିବାକୁ ପଡ଼ିବ 1991 ଆଣ୍ଡ 92, 1991 ଆଣ୍ଡ 92 କେଉଁଠି ଅଛି? ଏଠି, ଠିକ୍ ଅଛି। କେତେ ଅଛି ଏଇଟା? 4200, କିନ୍ତୁ ମୁଁ ଏଠି କନସିଡର କରିବି କି ସେ ଭ୍ୟାଲୁଟା ହେଲା 42। କାହିଁକି ନା ଦେଖ ସବୁଥିରେ 0 0 0 0 ଅଛି, ଡବଲ୍ ଜିରୋ ସବୁଥିରେ ଅଛି, ତ ଅନ୍ନେସେସରି 0 0 ଦେଖିବା କିଛି ଆବଶ୍ୟକ ପଡ଼ିଲା କି ନା? ଏଠି କ୍ୱେଶ୍ଚନ୍ସରେ କହିଛି କିଛି କ୍ରୋର୍ କଥା ନା କହିନି, ଫିର୍ ବି ଆମେ ସେଇଟାକୁ ଇଗ୍ନୋର କରିଥାନ୍ତେ। ଏନିୱେଜ୍, ତ ମୁଁ ଦେଖିଲେ 1991-92 କେତେ ଅଛି? 42। ଆଣ୍ଡ 1988-89 କେତେ ଅଛି? 1988-89 ଏଠି 28, ଠିକ୍ ଅଛି। ତ ମୋତେ କହି ଯେଉଁ ଆମେ ବାହାର କଲେ ଭ୍ୟାଲୁଟା 28, ସିଏ ବେସିକାଲି କହିଛି ଏ 42ଟା ଏ 28ର କେତେ ଟାଇମ୍ସ, ଏଇଟା ହିଁ ତ କହିଛି ନା। Let me check again. The deficit in ଏତିକି ଏତିକି was roughly how many times the, ଆଚ୍ଛା ଠିକ୍ ଅଛି, ମାନେ 28ର ଭ୍ୟାଲୁଟା ବେସିକାଲି ପଚାରିଛି। ହଁ ଠିକ୍ ଅଛି, ମୁଁ ଯାହା ହିଁ କରିଥିଲି ଠିକ୍ କହିଥିଲି। 28ର କେତେ ଟାଇମ୍ସ 42 ହେଇଯିବ, ବୁଝିପାରୁଥିବ। 28ର କେତେ ଟାଇମ୍ସଟା 42 ହେବ, ତ 42ରେ ଡିଭାଇଡ଼ କରିଦିଅ କେତେ? 28। ସୋ ଏଇଟା କେତେ ହେଇଯିବ? 28 କେ 28, ଆଣ୍ଡ ଏଇଟା ଆସିଲା କେତେ? 140, ମିନ୍ସ 28 ପଞ୍ଚା 140, 1.5, ମାନେ କ'ଣ? Option B. The percentage increase in deficit in 1991-92 as compared to the deficit in 1987-88, ଠିକ୍ ଅଛି। ତ ପରସେଣ୍ଟେଜ୍ କେତେ ଇନକ୍ରିଜ୍ ହେଇଛି ପରସେଣ୍ଟେଜରେ ସେଇଟା ପଚାରିଛି, ଠିକ୍ ଅଛି। ସୋ ପ୍ରଥମେ ଦେଖିବା କମ୍ପେୟାର କଥା କହିଛି, ମାନେ 1987 ଆଣ୍ଡ 88 କଥା କହିଛି, ମିନ୍ସ କ'ଣ କେତେ ଅଛି? 2100, କିନ୍ତୁ ମୁଁ ଓନ୍ଲି 21 ହିଁ ଲେଖିବି, ଓକେ। ଆଣ୍ଡ 1991-92, 91-92 ରହିଲା ଏଠି କେତେ କହିଛି? 4200, କିନ୍ତୁ ମୁଁ ଓନ୍ଲି 42 ହିଁ ରଖିଦେବି, ଠିକ୍ ଅଛି। ସୋ ମୋତେ ସେ କହିଛି କି 21ରେ ଯେଉଁ 42 ହେଇଗଲା ଏଇଟା କେତେ ପରସେଣ୍ଟେଜ୍ ବଢ଼ିଗଲା, ଏଇଟା ତ କ୍ଲିୟରଲି ଦେଖାଉଛି ୟାର କ'ଣ ଡବଲ୍ କି ନାହିଁ, 2 ଟାଇମ୍ସ କି ନାହିଁ, ରେସିଓ କେତେ ଆସିଲା? 1:2। ତା ମାନେ କ'ଣ କେତେ ପରସେଣ୍ଟେଜ୍ ଇନକ୍ରିଜ୍ ହେଇଛି? ଅବଭିୟସଲି 1ରେ 1 ହିଁ ତ ମିଶେଇଥିଲେ 2 ହେଇଥିବ ନା, ତ ଆନ୍ସର୍ କେତେ ହେଲା? 100% କି ନାହିଁ? ଆନ୍ସର୍ କେତେ ହେଲା? 100% ମିନ୍ସ କ'ଣ ସି। ଆରେ ବୁଝିପାରୁଛ କି ନାହିଁ? 1ରୁ 2 ହେଲା ମିନ୍ସ କ'ଣ କେତେ ବଢ଼ିଲା? 1 ବଢ଼ିଲା। କାହା ଉପରେ ବଢ଼ିଲା? 1 ଉପରେ। ସୋ 1 ବାଇ 1 ଇଣ୍ଟୁ 100, ଏମିତି କରିବି ନା କ'ଣ ଏକ୍ଜାମ୍ରେ? ହଁ, ସୋ ସି ଆସିଲା ମିନ୍ସ କ'ଣ 100%। ସୋ ଏବେ ଯିବା କ୍ୱେଶ୍ଚନ୍ ନମ୍ବର 33। In which of the following years the percentage increase of a deficit compared to the preceding year was highest? ପୂର୍ବ ବର୍ଷ ଅପେକ୍ଷା କେତେ ପରସେଣ୍ଟେଜ ବଢ଼ିଛି ଆଣ୍ଡ କେଉଁଠି ହାଏଷ୍ଟ ମାନେ ଅଧିକ ବଢ଼ିଛି ଏଇଟା ପଚାରିଛି। ଆଣ୍ଡ ଏଇଟା ହେଲା ସିପିଜିଏଲ୍ରେ ବି ଏଇ ଟାଇପ୍ର ଗୋଟେ କ୍ୱେଶ୍ଚିନ୍ସ ଆସିଲା, ମାନେ କ'ଣ combined post graduate level examinations. And ଏଇଟାକୁ ନୂଆ କ୍ୱେଶ୍ଚିନ୍ସ ନାହିଁ, ମୁଁ ବି ଏଇଟା ବହୁତ ଥର କରିଛି ପ୍ରାକ୍ଟିସ୍ ସେଟ୍ରେ। ଏଠି ଗୋଟେ କ୍ୱେଶ୍ଚିନ୍ସ ଅଛି କ'ଣ ଯେଉଁ ଲାଷ୍ଟ ଅଛି 1992 ଆଣ୍ଡ 93, ମୁଁ ବି ଏମିତି ଗୋଟେ କ୍ୱେଶ୍ଚିନ୍ସ କରିଛି। ଗୋଟେ ଇୟର୍ ଥିବ ଯେଉଁଟାକି ମାନେ ୟାଠୁ ଅଧିକ ଥିବ କିନ୍ତୁ ତାର ଭ୍ୟାଲୁଟା ଦେଇନଥିବ, ସେଥିପାଇଁ କହିଥିବ 20% ବଢ଼ିଗଲା କି 10% ବଢ଼ିଗଲା, ଏମିତି ବହୁତ ଆମେ କରିଛେ, ଠିକ୍ ଅଛି। ସୋ ଆମେ ଦେଖିବା କି ଯେହେତୁ ପରସେଣ୍ଟେଜ୍ ବଢ଼ିଗଲା ପୂର୍ବ ବର୍ଷ ଅପେକ୍ଷା, ତ ଏଠି କ'ଣ ଅବଶ୍ୟ ଏଇଟା ବଢ଼ିଛି ଆଣ୍ଡ ତାପରେ ଏଠି କ'ଣ ଡାଉନଫଲ୍ ହେଇଛି, ତ ଆମେ କ'ଣ ଏଇଟା ଚେକ୍ କରିବା ନାହିଁ, ମାନେ ଆମେ ଗ୍ରାଫ୍ରୁ ହିଁ ଜାଣିପାରିବା ଯେ କେଉଁଠି ଆମେ ଚେକ୍ କରିବା। ଏଠି ଆମେ ଅବଭିୟସଲି ଟିକେ ଦେଖାହେଉଛି ବଢ଼ିଛି, ଏଠି ବି ଦେଖାହେଉଛି ବଢ଼ିଛି, ତାପରେ କ'ଣ ଏଠି ବି ବଢ଼ିଛି, ଠିକ୍ ଅଛି। ତାପରେ ଏଇଟା ଡାଉନଫଲ୍ ହେଇଛି, ତ ତାମାନେ ଆମକୁ ଚାରିଟା ଚେକ୍ କରିବାକୁ ପଡ଼ିବ। ତା ପୂର୍ବରୁ ଆମେ କିଛି ଏଲିମିନେଟ୍ କରିବା, ଆଚ୍ଛା ଅପସନ୍ ତ ଚାରିଟା ହିଁ ଅଛି ଥିବ ମୁଁ ଜାଣିଛି ଆଉ। ଏନିୱେଜ୍ ତ ଚେକ୍ କରିବା। ପ୍ରଥମେ ଦେଖିବା 22ରୁ 31 ହେଇଗଲା, ଡବଲ୍ ଜିରୋ ଲେଖିବା କିଛି ଆବଶ୍ୟକ ନାହିଁ, ତାମାନେ କ'ଣ 9 ବାଇ 22, ମାନେ କ'ଣ 9 ବଢ଼ିଲେ କାହା ଉପରେ 22, 9 ବାଇ 22 ଇଣ୍ଟୁ 100, ଠିକ୍ ଅଛି। ତାପରଟା ଚେକ୍ କର, 21ରୁ 28 ହେଇଗଲା, ଠିକ୍ ଅଛି।
ସୋ 7 ବଢ଼ିଲା କାହା ଉପରେ? 7 ବାଇ 21 ଇଣ୍ଟୁ 100 ଲେଖିବା ଯାହା। ଗୋଟେ କାମ କର, 7ରେ କାଟିନିଅ, 21 କେତେ ହେଲା? 1 by 3 into 100। So 1 by 3 into 100ଟା କେତେ ହେଇଯିବ? 33.33%। ଡାଇରେକ୍ଟଲି ମୁଁ ଲେଖିନେଲି, ଠିକ୍ ଅଛି। And the next one is କ'ଣ? 26ରୁ 36 ହେଲା ମିନ୍ସ କ'ଣ? 10 ବଢ଼ିଲା କାହା ଉପରେ? 26 ଉପରେ। 10 ବାଇ 26 into 100। And next one is କେତେ? 36ରୁ 42 ହେଲା। ସୋ 36ରୁ 42 ହେଲା ମିନ୍ସ କ'ଣ? 6 ବଢ଼ିଲା କାହା ଉପରେ? 6 ବାଇ 36। ସୋ 6 ବାଇ 36 ତ ଜାଣିଛ, 1 ବାଇ 6 ଇଣ୍ଟୁ 100ଟା କେତେ? 16.66%, ଠିକ୍ ଅଛି। ତ ମୋତେ ଦୁଇଟା ଜଣାପଡ଼ିଲା ଆଣ୍ଡ ଇଏ ଗୋଟେ ରହିଲା, ଇଏ ଗୋଟେ ରହିଲା। ତ ଏ ଭ୍ୟାଲୁଟା କେମିତି ବାହାର କରିବା ଦେଖ। 9 ବାଇ 22 ଇଣ୍ଟୁ 100 ଯେଉଁ ଅଛି, 1 ବାଇ 22 ଇଣ୍ଟୁ ଭ୍ୟାଲୁଟା କେତେ ହେଇଯିବ? 4.54। ଆଣ୍ଡ ଇଏ 9 ମଲ୍ଟିପ୍ଲାଏ କଲେ କେତେ ହେବ? 9 ଚଉକୁ 36, ଇଏ 40ରୁ ଅଧିକା ଯିବ। ଠିକ, ଇଏ ବେଶୀ କ'ଣ 40 ପରସେଣ୍ଟେଜରୁ ଅଧିକ ଯିବ ଏ ଭ୍ୟାଲୁଟା, ଠିକ୍ ଅଛି। ଆଉ ରହିଲା ଗୋଟେ 10 ବାଇ 26 ଇଣ୍ଟୁ 100। ତ ଏଇଟା ଜଷ୍ଟ ମୁଁ ଡିଭାଇଡ଼ିଂ କରିନେଉଛି। 26 ତିରିଶ କେତେ ହେଇଯିବ? ମାନେ 100, ସରି, 26 ତିରିଶ 78, 26 ଚଉକୁ 104 ପଡ଼ିବ, 26 ତିରିଶ 78, ଠିକ୍ ଅଛି। ଯଦି 26 ତିରିଶ 78 ହେଲା, ଅବଭିୟସଲି ମୁଁ ଏବେ ଡାଇରେକ୍ଟଲି କହିପାରିବି ଯେ ଏଇ ଯେଉଁ 9 ବାଇ 22 ଭ୍ୟାଲୁଟା ହେଲା ହିଁ ଏଇଟା ହିଁ ହାଇଏଷ୍ଟ, ବୁଝିପାରିଲେ କି ନାହିଁ? 26 ତିରିଶ 78 ଯାଇଥାନ୍ତେ, ତାପରେ 3 ପରେ ଯାହା ଗୋଟେ ଭ୍ୟାଲୁ ଅଛି ନା, 40ରୁ ତ କମ୍ ଆସିବ, ଏତିକି ତ ବୁଝିପାରୁଥିବ। ମାନେ ଦେଖ, 40ରୁ ଏଇଟା ଅଧିକ ମୁଁ ଜାଣିପାରିଲି କେମିତି ନା 1 ବାଇ 22ର ଭ୍ୟାଲୁଟା କେତେ? 4.54, ଠିକ୍ ଅଛି। ତ 4.54 ଇଣ୍ଟୁ 9ଟା କେତେ ହେଇଯିବ? ମଲ୍ଟିପ୍ଲାଏ କଲେ ଅବଶ୍ୟ ଏଇଟା 40 ଉପରକୁ ପଳେଇବ, ମାଇଣ୍ଡରେ ମୁଁ କଲି, ରାଇଟ୍। ସो ଏବେ ଦେଖ, 26 ତିରିଶ 108 ହେଇଗଲା, ସରି, 26 ତିରିଶ 78, ବାକି ଯେଉଁ ଆସିବ 2 22 ଆସିଲା, ଯାହା ବି କିଛି ଆସିବ, ଏ ଭ୍ୟାଲୁଟା କ'ଣ ଅବଭିୟସଲି 40ରୁ କମିବ, ଠିକ୍ ଅଛି। 40ରୁ କମିବ ମିନ୍ସ କ'ଣ? ଯେଉଁ 9 ବାଇ 22 ଚେକ୍ କରିଥିଲେ କେଉଁଟା? ଏଇଟା ଚେକ୍ କରିଥିଲେ, ଏଇ ଭ୍ୟାଲୁ କଥା ଚେକ୍ କରିଥିଲେ। ଆଚ୍ଛା, ଏଠି ଆନ୍ସର୍ କେଉଁଟା ହେବ? ଆନ୍ସର୍ ବେସିକାଲି ହେବ ସେଇଟା ଯେଉଁ ପ୍ରିଭିୟସ୍ ଇୟର୍ଠୁ କମ୍ପାରିଜନ୍ କରିକି ଭ୍ୟାଲୁଟା ବଢ଼ିଲା। ଦେଖ, ଆମେ ଦେଖିଲେ କ'ଣ ଏଇଠି ଆମର ବଢ଼ିଲା କି ନାହିଁ? ଦେଖ, ମୁଁ ଜଷ୍ଟ ଇରେଜ୍ କରିନେଉଛି। ଏଇଠି ଦେଖ, ଆମେ ଦେଖିଲେ ଏଇଠୁ ଆମର ଯେଉଁ ବଢ଼ିଲା ଏ ଭ୍ୟାଲୁଟା କେତେ ବାହାରିଲା? ଏଇଟା ବାହାରିଲା 40 ପରସେଣ୍ଟେଜରୁ ଅଧିକ ବାହାରିଲା, ଠିକ୍ ଅଛି। ଯଦି 40 ପରସେଣ୍ଟେଜରୁ ଅଧିକ ବାହାରିଲା, ତାମାନେ ଏଠି କ'ଣ ଅବଭିୟସଲି ଯେ ପ୍ରିଭିୟସ୍ ଇୟର୍ଠୁ ହିଁ ବଢ଼ିଲା ନା, ପ୍ରିଭିୟସ୍ ଇୟର୍ଠୁ ବଢ଼ିକି ହେଲା। ତ ସିଏ ପଚାରିଛି କ'ଣ? In which of the following year the percentage increase deficit compare to the preceding year was highest? Preceding ମାନେ ପୂର୍ବ ବର୍ଷ ଅପେକ୍ଷା କେଉଁଠି ବଢ଼ିଛି, ବୁଝିଲେ କି ନାହିଁ? ତାମାନେ କ'ଣ ଏଇଠୁ ଭ୍ୟାଲୁଟା ବଢ଼ିକି ହିଁ ମାନେ ଜାଣିଲେ ଯେ ଏଇଠି ହେଲା, ମାନେ କ'ଣ 1986 ଆଣ୍ଡ 87, ଠିକ୍ ଅଛି। ସୋ 1986 87 କେଉଁଠି ଅଛି? ଅପସନ୍ ଡିରେ। ଏଇଟା ହେଇଯିବ ଆମର answer. Question number 34. The deficit in 1990-91 was approximately what percentage of the average deficit? ପ୍ରଥମେ ବାହାର କରିନେବା ଆଭରେଜ୍ ମିନ୍ସ କ'ଣ? ଟୋଟାଲ୍ ଆଡ଼୍ କରିନେବା, ତାକୁ ଡିଭାଇଡ଼ କରିବା କେଉଁଥିରେ? 8ରେ, କାହିଁକିନା 8ଟି ଇୟର୍ କଥା କହିଛି ନା। ହଁ, ଠିକ୍ ଅଛି, ହଁ, 8 ଇୟର୍ କଥା କହିଛି। ସୋ ଜଷ୍ଟ ଆଡ଼୍ କରିନିଅ, 22ରେ 31 ମିଶାଇଦେବା। ତାପରୁ କିଛି ସ୍ମାର୍ଟଲି କରିହେବ କି? ହଁ, ଗୋଟେ କାମ କର, 26 ଆଣ୍ଡ 26 ମିଶିଲେ କେତେ? 26 ଦୁଣେ 52, 52 ଆଣ୍ଡ ଇଏ 42 ମିଶିଲେ କେତେ? 52 42 ମିଶିଲେ 5 4 9, 94, 94 ଇଏ 6 ମିଶିଲେ କେତେ? 100 ଆଣ୍ଡ ଇଏ 100 ତ, ହଁ, ଠିକ୍ ଅଛି, 130 ହେଲା। 130 28 ମିଶିଲେ କେତେ? 158। 158ରେ ଇଏ 22 ମିଶିଲେ କେତେ? 158ରେ 22 ମିଶିଲେ 2 ମିଶିଲେ କେତେ? 60, 180 ହେଇଗଲା। 131, 180ରେ ଇଏ ମିଶିଲେ କେତେ ମିଶିବ? 31 ଆଣ୍ଡ 21 ଲେଖି ନେଉଛି। 180, 31 ଆଣ୍ଡ 21 ମିଶିଲେ କେତେ? 52, ଠିକ୍ ଅଛି। 52ରେ ଭ୍ୟାଲୁଟା କେତେ ହେଲା? 8 5 13, ତ 232 ହେଇଗଲା, 232 ହେଇଗଲା। 232 ଡିଭାଇଡ଼ ବାଇ 8 କରିବା। ସୋ 8 କଲେ 8ରେ କାଟିଲେ 8 ଦୁଣେ 16 ଆସିଲା, 7 2 8 9 72, ମାନେ ଆଭରେଜ୍ କେତେ ବାହାରିଲା? ଆଭରେଜ୍ ବାହାରିଲା 29 ବାହାରିଲା, ଠିକ୍ ଅଛି। ସୋ ଯେହେତୁ ଆମକୁ ପଚାରିଛି କ୍ୱେଶ୍ଚନ୍ସରେ 1990 ଆଣ୍ଡ 91 କଥା କହିଛି, ଠିକ୍ ଅଛି। ଯଦି ଆମେ ଚେକ୍ କରିବା 1990 91 କେଉଁଠି ଅଛି? ଏଠି ଅଛି, ଠିକ୍ ଅଛି। କେତେ ଅଛି? 36 ଅଛି, ଠିକ୍ ଅଛି। ସୋ ଡାଇରେକ୍ଟଲି ମୁଁ 36 ହିଁ ଲେଖିବି, ଠିକ୍ ଅଛି। 36 is what percentage of ମାନେ କ'ଣ ଡିଭାଇଡ଼ ଜାଣିଛ? 36 divide by 29 into 100 କରାଯିବ, ଠିକ୍ ଅଛି। ସୋ ଏ ଭ୍ୟାଲୁଟା କେଉଁଥିରେ କଟିବ? So it is quite better କି 3600 ଡିଭାଇଡ଼ ବାଇ 29 ହିଁ କରିନେଉଛି, ଆଉ କିଛି ମାନେ କଟିଲା ଭଳିଆ ଲାଗୁନି। ଏନିୱେଜ୍, ସୋ କାଟିବା, 29 ଦୁଗୁଣା କେତେ ହେଇଯିବ? 58। ତ ଗୋଟେ କାମ କର, 29 କେ 29, ଠିକ୍ ଅଛି, ୱାନ୍ ଟାଇମ୍ ଗଲା, 29 କେ 29 ଆଣ୍ଡ ଆସିଲା କେତେ? 70 ଆସିଲା, ଠିକ୍ ଅଛି। 70 ଯଦି ଆସିଲା ତ 29 ତିରି କେତେ? 29 ତିରିକି I think 84 ନା, ସରି, 29 ତିରି 87, ଠିକ୍ ଅଛି। ସୋ 87 ମିନ୍ସ କ'ଣ? 70 ଅଧିକ ଯିବ, ତାମାନେ କ'ଣ 29ରୁ 2 ଟାଇମ୍ସ ଯିବ। ଯଦି 29ରୁ 2 ଟାଇମ୍ସ ଯିବ, ଡାଇରେକ୍ଟ ମାରିବ, ଅପସନ୍ ବି ହେଲା ଆନ୍ସର୍। ମୁଁ ଦେଖିଲି 1 1 ପରେ ଆଉ ମାତ୍ର 2 ହିଁ କରିବାର ଅଛି, ଆଉ ଆଗକୁ 29ରେ 2 ଟାଇମ୍ସ ଯେଉଁ 58 କରିକି ମୋତେ ଫେରିବାର ହିଁ ନାହିଁ ଆଗକୁ। ଦେଖିଲି 1 2ରୁ ଷ୍ଟାର୍ଟ ହେଇଛି। ମୁଁ ବାରମ୍ବାର ଆଗରୁ ବି କହିଛି, କାଲକୁଲେସନ୍ କଲାବେଳେ କାମ ହେଲା କି ବାର ବାର ଅପସନ୍ ଉପରେ ଟିକେ ନଜର ପକାଉଥିବ। ଇଆଡ଼େ କାଲକୁଲେସନ୍ ଚାଲିଥିବ, ସେପଟେ ଅପସନ୍ ଉପରେ ନଜର ବି ଚାଲିଥିବ। କେତେବେଳେ ବି ସ୍ମାର୍ଟ ଆପ୍ର ୟୁଜ୍ କରିକି ଆମେ ଆନ୍ସର୍ ବି ବାହାର କରିପାରିବା।
ଆଉ ଗୋଟେ ପିଲା କ'ଣ କରିବ ସେଠି ନା ଟୋଟାଲ୍ 19 ଦୁଗୁଣେ, ସରି, 29 ଦୁଗୁଣେ 58 କରିବ, ସେଠି ଫେଡ଼ିବ, ପୁଣି ଆର କେତେ ଟାଇମ୍ସ ଗଲା ପକେଇବ, ଏମିତି ପକେଇ ଚେକ୍ କରିବ। ସେ ଭିତରେ ଅପସନ୍ ଯଦି ଟିକେ ଝଲକ ମାରୁଥିବ ଅପସନ୍ ଉପରେ ଆରାମସେ ମାରିପାରିବ। 1 2ରୁ ଗୋଟେ ଅପସନ୍ ଷ୍ଟାର୍ଟ ହେଇଛି କ'ଣ 124, ମିନ୍ସ କ'ଣ ଅପସନ୍ ବି ହେଲା answer. Question number 35. The ratio of the number of a year in which the trade deficit is above the average deficit to those in which trade deficit is below the average deficit. Average ଆମେ ଟିକେ ପୂର୍ବରୁ ବାହାର କରିଛେ ପ୍ରିଭିୟସ୍ କ୍ୱେଶ୍ଚନ୍ସରେ କେତେ? 29। ସୋ ଆଭରେଜ୍ ହେଲା କେତେ? 29। ସେ କହୁଛି କି deficit is above the average, ମାନେ 29ରୁ ଏମିତି କେତେଟା ଇୟର୍ ଅଧିକ ଅଛି ସେମାନଙ୍କର ରେସିଓ କାହା ସହିତ ଦେଖାଯିବ ନା 29ରୁ ବିଲୋ ଯେଉଁଟା କମ୍ ଅଛି, ଠିକ୍ ଅଛି। ସୋ ପ୍ରଥମେ ଦେଖ 29ରୁ ଅଧିକ କେଉଁଟା ଅଛି। ସୋ ଏଇଟା ଦେଖ, ଏଇଟା ବେସିକାଲି କ'ଣ ନା 29 ନା ଏଇଟା କ'ଣ ବାହାରିଥିଲା ଆଭରେଜ୍ ଯେଉଁ ବାହାର କରିଥିଲି ମୁଁ, ଏଇଟା ଏକ୍ଜାକ୍ଟଲି 29 ନୁହେଁ, ଏଇଟା ହେଲା କ'ଣ 2900, ଠିକ୍ ଅଛି। ଯେହେତୁ ମୋତେ ଏଠି ବେସିକାଲି ପରସେଣ୍ଟେଜ୍ ଦେଖିବାର ଥିଲା ସେଥିପାଇଁ ମୁଁ ମାନେ ଡବଲ୍ ଜିରୋକୁ ଇଗ୍ନୋର କରିନଥିଲି, ଠିକ୍ ଅଛି, ମାନେ ଇଗ୍ନୋର କରିଦେଇଥିଲି। ସେମିତି ଆମେ କ'ଣ କରିବା ଏଠି ମାନେ ଜଷ୍ଟ 29 ଯଦି ଲେଖିଦେଇଛେ କିଛି ଅସୁବିଧା ନାହିଁ, ଆମେ ଡବଲ୍ ଜିରୋ ହିଁ କାଉଣ୍ଟ କରିବାନି, ରାଇଟ୍। ସୋ ଗୋଟେ କାମ କର, 29 କେଉଁଟା ଅଧିକ ଅଛି ଦେଖ, ପ୍ରଥମେ 22ଟା ଏଇଟା ଅଧିକ ନାହିଁ, 31ଟା ଏଇଟା ଅଧିକ ଅଛି, ଆଣ୍ଡ 21ଟା ଅଧିକ ନାହିଁ, 28 ଏଇଟା ନାହିଁ, 26 ଏଇଟା କମ୍ ଅଛି, 36 ଅଛି, ଆଣ୍ଡ 42 ଅଛି, ଆଣ୍ଡ 26 ନାହିଁ, ଠିକ୍ ଅଛି। ତିନିଟା ଆମେ ଦେଖିଲେ ଅଧିକ ଅଛି, ଯଦି ତିନିଟା ଅଧିକ ଅଛି ତାହେଲେ ବିଲୋ କେତେଟା ଥିବ? ପାଞ୍ଚଟା, କାରଣ ଟୋଟାଲ୍ 8ଟି ଇୟର୍, ତିନିଟା ଦେଖିଲେ ଆମେ 29ରୁ ଅଧିକ ଅଛି, ବାକି ତ କ'ଣ ଅବଭିୟସଲି କମ୍ ଥିବ, ଠିକ୍ ଅଛି। ସୋ 3:5 ବାହାରିଲା କ'ଣ ମାନେ ରେସିଓ, ମିନ୍ସ କ'ଣ ଅପସନ୍ ସିରେ ଅଛି। ସୋ ଏଇଟା ହେଲା correct answer. So finished with total 35 number questions of DI of OSSC accountant examinations. ବାକି ରହିଲା arithmetic। ତ ମୁଁ ଗୋଟେ କାମ କରୁଛି, ଆକାଉଣ୍ଟାଣ୍ଟ ଏକ୍ଜାମର ଆରିଥମେଟିକ୍ର ଭଲ ଭଲ କ୍ୱେଶ୍ଚନ୍ସ ଆଣ୍ଡ ଷ୍ଟେନୋର ଆରିଥମେଟିକ୍ର ଭଲ ଭଲ କ୍ୱେଶ୍ଚନ୍ସକୁ କମ୍ପାଇଲ୍ କରିନେଉଛି, ଗୋଟେ ଭିଡ଼ିଓରେ ରଖିଦେଉଛି, ଠିକ୍ ଅଛି। ବାକି ଯେଉଁ ଇଜି କ୍ୱେଶ୍ଚନ୍ ଜାଣିଥିବ, ଯେଉଁ ଜଷ୍ଟ ମାନେ ଅତି ଇଜି କ୍ୱେଶ୍ଚନ୍ସ ମାନେ ସେଇଟା ମୁଁ ଜଷ୍ଟ ପିକ୍ କରୁନି, ଠିକ୍ ଅଛି। ବାକି ଆମର ଅଲଗା ନେକ୍ସଟ କିଛି ଅଲଗା ପ୍ଲାନିଂ ରହିଛି OSSC CGL ପାଇଁ, ସେଥିପାଇଁ ମୁଁ କହିଲି କି ଟୋଟାଲ୍ ନ କରିକି ଯେଉଁ କ୍ୱେଶ୍ଚନ୍ସ ଆସିଛି SICର ଗୋଟେ ଭଲ ଭଲ କ୍ୱେଶ୍ଚନ୍ସ ଆସିଛି, ଆଣ୍ଡ ଗୋଟେ ଆସିଛି ଯେଉଁ ହେନ୍ ଟାଇପ୍ର କ୍ୱେଶ୍ଚନ୍, ସେଇଟା ଆଲିଗେସନ୍ କରିନେବା, ଡାଇରେକ୍ଟଲି ଆନ୍ସର୍ ବାହାରିବ। ଏମିତି କିଛି ଯେଉଁ କ୍ୱେଶ୍ଚନ୍ସ ଆସିଛି, ରେସେସ୍ର କ୍ୱେଶ୍ଚନ୍ସ ଅଛି, ସେଇଟା କରିବା। ବାକି ଯେଉଁ ଥିଲା ଆମର ଲଗାରିଦମ୍, ସେଇଟା ତ ଅବଭିୟସଲି ଆଉଟ୍ ଅଫ୍ ସିଲାବସ୍, କିନ୍ତୁ ସେଇଟା ମୁଁ କରେଇଦେବି, ଠିକ୍ ଅଛି, ସେଥିରେ କିଛି ୱରି ନାହିଁ। ଆଉ ଯେଉଁ ଥିଲା ଯେଉଁ 3Dରେ ଥିଲା ଯେଉଁ କୋନ୍ ବାଲା I think କ'ଣ ଗୋଟେ କ୍ୱେଶ୍ଚନ୍ସ ଥିଲା, ସେ ସବୁର ଭଲ କ୍ୱେଶ୍ଚନ୍ସ ଆଣ୍ଡ ତା ସହିତ ଷ୍ଟେନୋର ଭଲ କ୍ୱେଶ୍ଚନ୍ସକୁ ଗୋଟେ ଭିଡ଼ିଓରେ ହିଁ ରଖିନେବା, it is quite better. Okay, fine. So see in the next video.